ଭଏସ ଆସୁଛି?
ଆଜ୍ଞା।
ଆଜ୍ଞା, ମୁଁ ଏଇ ପାଞ୍ଜା ରିନ୍ୟୁଆଲ ଉଦ୍ଦେଶ୍ୟରେ ଆଶ୍ରମ ଯାଏ। ଏ ବର୍ଷରେ ଆଉ ପୂର୍ବରୁ ଦୁଇଥର ଯାଇଛି। 2 ତାରିଖ ଦିନ ଆଶ୍ରମରେ ପହଞ୍ଚେ। ସକାଳ ବେଳା ପାଞ୍ଜା ଡିପୋଜିଟରେ ପ୍ରାୟ ସମୟ ପଳେଇଯାଏ, ତେଣୁ ଆଚାର୍ଯ୍ୟଙ୍କ ସାନ୍ନିଧ୍ୟରେ ବସିପାରେନି। ପାଞ୍ଜା ଡିପୋଜିଟ୍ ପ୍ଲସ୍ ତାପରେ ପ୍ରୋଫାଇଲ ଅପଡେଟ୍, ଏମିତି ଗୁଡାଏ କାମ ସେଥିରେ ଥାଏ। ସାରିକି ସରିଲା ବେଳକୁ ପ୍ରାୟ ସମୟ ହେଇଯାଏ। ଆଚାର୍ଯ୍ୟଙ୍କୁ ଖାଲି ପ୍ରଣାମ କରେ। ସନ୍ଧ୍ୟା ସମୟରେ ସେଦିନ ମୁଁ ବସେ ଏବଂ କିଛି କିଛି ଲେଖେ। ତେଣୁ ସେଥିରେ କେତେଟା ପଏଣ୍ଟ ଲେଖିଥିଲି, ଯେମିତି କଥା ଉଠିଥିଲା ଗୋଟେ ନାମ କରିବା ବିଷୟରେ। ଆଚାର୍ଯ୍ୟ କହନ୍ତି ଯେ ନାମ କଲେ ମନ ସ୍ଥିର ହୁଏ, ଆଉ ଆମର ବ୍ରେନ ହଉଛି ଲାଇବ୍ରେରୀ, ଏହା ଭିତରେ ସବୁ କିଛି ରହିଛି, ନାମ କଲେ ଉପାୟ ନିଶ୍ଚୟ ମିଳିବ। ଆଉ ଜଣେ ନିବେଦନକାରୀଙ୍କୁ କହିଲେ ଯେ ନିବେଦନରେ ସବୁ କିଛି ସମାଧାନ ହୁଏ ନା, ନିବେଦନ କରିବା ପରେ ଯେଉଁ ଆଶୀର୍ବାଦ ମିଳେ ଏବଂ ଯାହା କରଣୀୟ ତାହା କରିବାକୁ ହୁଏ, କଲେ ସମସ୍ୟାର ସମାଧାନ ହୁଏ, କରଣୀୟ ନ କଲେ ଆଶୀର୍ବାଦ କୌଣସି ଭ୍ୟାଲୁ ନାହିଁ। ତାପରେ ଅହଙ୍କାର ନେଇ କଥା ରଖିଲେ ଯେ ଅହଙ୍କାରକୁ ଦମନ କରିବା ପାଇଁ କହିଲେ ଯେ ଗୁରୁ ଗର୍ବେ ଗରିଆନ ହେବା ପାଇଁ। ତାପରେ ଗୋଟେ କଥା ରଖିଲେ ଯେ ସବୁବେଳେ ଭାବିବାକୁ ହେବ ପ୍ରଭୁ ତୁମର ସବୁ ଦାୟ ଦାୟିତ୍ୱ ମୋର, ତାହେଲେ ଯାଇ ଆମେ ତାଙ୍କର ପ୍ରକୃତ କର୍ମ କରିପାରିବେ। ତାପରେ ଆଉ ତାପର ଦିନ ପୁଣି ପାଞ୍ଜା ମିଳିବାର ଇଏ ହୁଏ, ଆଉ ବସିବାର ସୁଯୋଗ ପାଏନି। ପୁଣି ସିଧା ଯାଇକି ରୀତି କନଫରେନ୍ସ ଅପେକ୍ଷା କରିଥାଏ। ତେଣୁ ପ୍ରଥମେ ତ ପୂଜ୍ୟ ବିନାୟକ ଦା, ତାପରେ ପୂଜ୍ୟପାଦ ଅବିନ୍ଦ ଦା କଥା ରଖିଲେ, ତାପରେ ପୂଜ୍ୟପାଦ ବିଙ୍କିଦା କଥା ରଖିଲେ। ତାପରେ ବିଙ୍କିଦା ଆଲୋଚନା କରୁଛନ୍ତି, ଏଇ ସମୟରେ କହିଲେ ମୁଁ ଏଇ ମାଇକ୍ ମାଧ୍ୟମରେ ଆଚାର୍ଯ୍ୟଙ୍କୁ ନିବେଦନ କରୁଛି ଯେ ଆଚାର୍ଯ୍ୟଦେବ ଯଦି ଆସନ୍ତେ ତାହେଲେ ଆମମାନେ କୃତାର୍ଥ ହୁଅନ୍ତେ। ପୂଜ୍ୟପାଦ ବିଙ୍କିଦାଙ୍କର ଆଲୋଚନା ଚାଲିଛି, ପ୍ରାୟ 12-13 ମିନିଟ ହେଇଛି, ଏଇ ସମୟରେ ଆଚାର୍ଯ୍ୟଦେବ ଆସନ୍ତି। ତାପରେ ପୂଜ୍ୟପାଦ ବିଙ୍କିଦା କହନ୍ତି ଯେ ଦାଦା ଆସିଲେଣି, ମୁଁ ବର୍ତ୍ତମାନ ରହୁଛି। ତାପରେ ସେ ମାଇକ୍ କହିବା ବନ୍ଦ କରନ୍ତି। ତାପରେ ଆଚାର୍ଯ୍ୟ ଆସି ତାଙ୍କ ଆସନରେ, ବୁଦ୍ଧିଷ୍ଟ ଆସନରେ ବସନ୍ତି। ବସିଲା ପରେ କୁହନ୍ତି ଯେ ଆଜି ତ ବହୁତ ଲମ୍ବା ହେଇଗଲାଣି କନଫରେନ୍ସ, ତେଣୁ ମୋର କଣ କିଛି କହିବା ଜରୁରୀ? ସମସ୍ତେ ବହୁତ ଜୋରରେ କହନ୍ତି ଆଜ୍ଞା ଆଜ୍ଞା, ଆପଣ କଥା ରଖନ୍ତୁ। ତାପରେ ଆଚାର୍ଯ୍ୟଦେବ କହନ୍ତି, ଆଚାର୍ଯ୍ୟଦେବ ପ୍ରଥମେ ଆରମ୍ଭ କରନ୍ତି ଯେ ସେ ମାନେ ଦେହ, ମନ ଆଉ ଆତ୍ମା ବିଷୟରେ କଥା ରଖନ୍ତି। ଆଚାର୍ଯ୍ୟଦେବ କଥା ରଖନ୍ତି ଯେ ଦେହ, ମନ, ଆତ୍ମା ତିନୋଟି ଏକା ସାଙ୍ଗରେ ଜନ୍ମ ନିଅନ୍ତି। ଅର୍ଥାତ୍ ଦେହ ଜନ୍ମ ନେଲେ ତା ସହିତ ମନ ଓ ଆତ୍ମା ଅଟୋମେଟିକାଲି ଆସିଥାନ୍ତି। ଜନ୍ମ ସମୟରେ ସବୁ ଗୁଡା ଠିକ ଠାକ ଟ୍ରାକରେ ଥାଏ ଏବଂ ସମୟ ବିତିବା ମଧ୍ୟ ଦେଇ ଯେ ମନ ତାର ସରାଉଣ୍ଡିଂସରେ ଯାହା ଦେଖେ, ଯାହା ଶୁଣେ ଏବଂ ଧୀରେ ଧୀରେ ନିଜର ବିସ୍ତାର କରିବାକୁ ଲାଗେ। ଏବଂ ଦେହ କଣ କରେ ନା ନିଜର ଖାଦ୍ୟ ସାମଗ୍ରୀ ଯୋଗାଡ଼ କରି ନିଜ ଶରୀରକୁ ସେ ବୃଦ୍ଧି କରେ ଏବଂ କାର୍ଯ୍ୟକ୍ଷମ କରି ରଖେ। ତେଣୁ ଶରୀରର ବୃଦ୍ଧି ହୁଏ। ଶରୀରର କହୁଛନ୍ତି ଆଚାର୍ଯ୍ୟଦେବ କହୁଛନ୍ତି ଶରୀରର ଗୋଟେ ଚରିତ୍ର ଥାଏ, କିନ୍ତୁ ତାର ବ୍ୟକ୍ତିତ୍ୱ କିଛି ନ, ବ୍ୟକ୍ତିତ୍ୱ ବହୁତ କମ। ତେଣୁ ମନ ଯାହା ଚାହିଁଥାଏ ଶରୀର ତାହା ହିଁ କରିଥାଏ। ତେଣୁ ମନର ଇଚ୍ଛା ଅନୁସାରେ ଶରୀର ଚାଲୁଥାଏ, ତେଣୁ ତାହାର କୌଣସି ବ୍ୟକ୍ତିତ୍ୱ ନଥାଏ। ତେଣୁ ସେଥିଲାଗି ଶରୀରର ଇଷ୍ଟାର୍ଥ ପରାୟଣ ତା ଜାଗେ ନାହିଁ। ସବୁ ସମୟରେ ମନ ସବୁବେଳେ ଦୌଡୁଥାଏ, ସବୁବେଳେ ଏପଟ ସେପଟ ହେଇ ଚାରିଦିଗରୁ ଯେଉଁ ଖୋରାକ ନେଉଥାଏ ସେଇ ଅନୁଯାୟୀ ଭଟକୁଥାଏ, ନିଜକୁ ସବୁବେଳେ ଦେଖେଇ ହେବାର ପ୍ରବୃତ୍ତି ନେଇ ଚାଲୁଥାଏ। ତାପରେ ଆଚାର୍ଯ୍ୟଦେବ କହୁଛନ୍ତି ଯେ ଏ ତ ହେଲା ମନର ସ୍ୱରୂପ ଆଉ ଦେହର ସ୍ୱରୂପ, ଆଉ ଗୋଟେ ଜିନିଷ ରହିଲା, ତା ହେଲା ଆତ୍ମା। କିନ୍ତୁ ଆତ୍ମା, ତେଣୁ ଆତ୍ମାକୁ ନା ଦୀକ୍ଷା ଦରକାର ଅଛି, ନା ଶିକ୍ଷା ଦରକାର ଅଛି, ନା କିଛି ତାର ଆବଶ୍ୟକତା ନାହିଁ। ତାର କେବଳ ଗୋଟେ ଉଦ୍ଦେଶ୍ୟ ଯେ ପରମାତ୍ମାଙ୍କ ସହିତ ସେ ଯୋଡି ହେବ। ତେଣୁ ସବୁ ସମୟରେ ଆତ୍ମା ତତ୍ପର ଥାଏ କେବଳ ସେ ପରମାତ୍ମାଙ୍କ ସହିତ ଯୋଡି ହେବ। ତା ଗୋଟେ ଉଦାହରଣ ଦେଇ ଆଚାର୍ଯ୍ୟଦେବ କହୁଛନ୍ତି, ପୂଜ୍ୟପାଦ ଆଚାର୍ଯ୍ୟଦେବ କହୁଛନ୍ତି ଯେ ଗୋଟେ ପୋଖରୀରେ ପାଣି ଥାଏ, ଆମେ ଗୋଟେ କଳସୀରେ ପାଣି ନେଲେ, ତେଣୁ ପୋଖରୀର ପାଣି, ଏଇ ଯୋଉ କଳସୀର ପାଣିଟା ପୋଖରୀରୁ ବିଚ୍ଛିନ୍ନ ହେଲା କଳସୀ ମାଧ୍ୟମ ଦେଇକି। ତେଣୁ ଏଇ ଯୋଉ ତେଣୁ ଆଚାର୍ଯ୍ୟଦେବ କହୁଛନ୍ତି, ତେଣୁ ଏ କଳସୀ ହଉଛି ଦେହ, ଆଉ ସେ ଯୋଉ କଳସର ଯୋଉ ପାଣି ତାହା ହଉଛି ଆତ୍ମା, ଆଉ ପୋଖରୀର ପାଣି ହଉଛି ପରମାତ୍ମା। ତେଣୁ ପରମାତ୍ମାଠୁ ଆତ୍ମା ବିଚ୍ଛିନ୍ନ ହେଲା ଏ ଶରୀର ମାଧ୍ୟମ ଦେଇକି। ଯେପରିକି ଆମେ ପୋଖରୀରୁ କଳସୀରେ ଯୋଉ ପାଣି ଆଣୁଛନ୍ତି, ପୋଖରୀର ପାଣି ଆଉ କଳସୀର ପାଣି ଏକ, କିନ୍ତୁ ଆମେ କଳସୀର ପାଣିକୁ ଅଲଗା କରିଦଉଛେ ପୋଖରୀ ଠୁ। ଯେପର୍ଯ୍ୟନ୍ତ ସେ କଳସୀରେ ଅଛି ସେପର୍ଯ୍ୟନ୍ତ ସେ କଳସୀର ପାଣି, ଆଉ ପୋଖରୀର ପାଣି ନୁହେଁ। ଯେତେବେଳେ ପୁଣି ସେ କଳସୀର ପାଣିକୁ ଆମେ ପୋଖରୀରେ ଢାଳିଦବା, ସେ ପୁଣି ସେ ପାଣି ସହିତ ମିଶିଯିବ, ଆତ୍ମା ପରମାତ୍ମା ସହିତ ମିଶିଗଲା। ତେଣୁ ଏଇ ଯୋଉ ଶରୀର ରୂପକ ଯୋଉ କଳସୀ, ସେଇ ଯୋଉ ଆତ୍ମାକୁ ଧାରଣ କରିଛି, ସେ ଆକ୍ଚୁଆଲି ସେ ପରମାତ୍ମାଠୁ ବିଚ୍ଛିନ୍ନ ହେଇଛି। ମାନେ ସବୁବେଳେ ସେ ଚାହେଁ ଯେ ମୁଁ ସେ ପରମାତ୍ମା ସହିତ ମିଶିବାକୁ। ଆତ୍ମାର ସବୁବେଳେ ଉଦ୍ଦେଶ୍ୟ ଥାଏ ଯେ ମୁଁ ଏଇ ଶରୀର ତ୍ୟାଗ କରି ଆଉ ଗୋଟେ ଶରୀର ଧାରଣ କରେ ବା ଏଇ ଶରୀରରୁ ବାହାରିକି ସେଇ ପରମାତ୍ମାଙ୍କ ସହିତ ମିଶେ। ଆତ୍ମାର ସବୁବେଳେ ଏଇ ଉଦ୍ଦେଶ୍ୟ ଥାଏ। ତେଣୁ ତିନିଟାର ସ୍ୱଭାବ କହିଲେ, ତିନିଟାର ସ୍ୱଭାବ କହିଲା ପରେ କହୁଛନ୍ତି ଏଇ ଯୋଉ ଆତ୍ମା ମାନେ ନା ତାର ବର୍ଣ୍ଣ ଅଛି, ନା ତାର ବଂଶ ଅଛି, ନା ଜାତି ଅଛି, ନା ତା ପାଇଁ ଶିକ୍ଷା ଦରକାର, ଦୀକ୍ଷା ଦରକାର, ତାର କିଛି ଦରକାର ନାହିଁ। ସେ କେବଳ ପରମାତ୍ମାଙ୍କ ସହିତ ସବୁବେଳେ ମିଶିବାକୁ ତତ୍ପର ଥାଏ ଏବଂ ଜନ୍ମରୁ ଯେପରି ଥିଲା ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସେଇପରି ତାର ଅବସ୍ଥା ଥାଏ। କାହାର? ଆତ୍ମାର। ତେଣୁ ଆତ୍ମାର କୌଣସି ପରିବର୍ତ୍ତନ ହୁଏ ନାହିଁ ତାର ସେ ଆଉ ମନ। କିନ୍ତୁ ଆତ୍ମାର ନିୟମ ସବୁବେଳେ ଗୋଟିଏ ଥାଏ, ତାହା କେବେ ବି ବଦଳେନି। ତାର ଗୋଟିଏ ଲକ୍ଷ୍ୟ ଯେ ମୁଁ କେମିତି ପରମାତ୍ମା ସହିତ ମିଶିବି। ତାପରେ ସେ ମନ କଥା ଆଚାର୍ଯ୍ୟ ଦେବ କହୁଛନ୍ତି ଯେ ହଁ, ମାନେ ଆତ୍ମା କୌଣସି ଜ୍ଞାନ ଆହରଣ କରେନି, କିନ୍ତୁ ମନ ଜ୍ଞାନ ଆହରଣ କରେ। ଜ୍ଞାନ ଆହରଣ କରି ସେ ସବୁବେଳେ ସେ ଭାବେ ଯେ ଏଇଟା କରିବା ଠିକ କି ସେଇଟା କରିବା ଠିକ, ଏପଟରେ ଯିବା ଠିକ କି ସେ ରାସ୍ତାରେ ଯିବା ଠିକ, ଏଇପରି ସେ ସବୁବେଳେ ଭାବି ଭାବିକି ଶରୀରକୁ ଭ୍ରମିତ କରୁଥାଏ। ତେଣୁ ଶରୀରକୁ ଭ୍ରମିତ କରିବା ବାଲା ହେଲା ମନ। ତାପରେ କହୁଛନ୍ତି ଆଚାର୍ଯ୍ୟ ଦେବ ଆଉ ଗୋଟେ କଥା ରଖୁଛନ୍ତି ଯେ ଯୁଧିଷ୍ଠିରଙ୍କର ସେ ଯୋଉ ବନବାସ ସମୟରେ, ପାଣ୍ଡବ ମାନଙ୍କର ବନବାସ ସମୟରେ କଥା ରଖି ଆଚାର୍ଯ୍ୟ ପୂଜ୍ୟପାଦ ଆଚାର୍ଯ୍ୟ ଦେବ କହୁଛନ୍ତି ଯେ ଯେତେବେଳେ ପାଣ୍ଡବ ମାନଙ୍କର ବନବାସ ହେଲା, ଯୁଧିଷ୍ଠିର ପଶା ଖେଳିଲେ, ପଶା ଖେଳିକି ହାରିଲେ, ସ୍ତ୍ରୀ ଏବଂ ଭାଇମାନଙ୍କୁ ହାରିଲେ ଏବଂ ତାପରେ 12 ବର୍ଷ ବନବାସ ଏବଂ ଗୋଟେ ବର୍ଷ ଅଜ୍ଞାତବାସରେ ଗଲେ। ତେଣୁ କୌଣସି ଗୋଟେ ସମୟରେ ମାନେ ହଁ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ଜଣେ କେହି ଯେ ଯୁଧିଷ୍ଠିର ତ ଧର୍ମରାଜ ଥିଲେ, ଧର୍ମର ସ୍ୱରୂପ, ସିଏ କାହିଁକି ବନବାସ ଗଲେ? ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦଉଛନ୍ତି ଯେ ଅହଙ୍କାର ଯୋଗୁ। ଯିଏ ପ୍ରଶ୍ନକର୍ତ୍ତା ସେ ଆଶ୍ଚର୍ଯ୍ୟ ହେଲେ ଯେ ଧର୍ମାତ୍ମା ବା ଧର୍ମରାଜ ଯୁଧିଷ୍ଠିରଙ୍କର ପୁଣି ଅହଙ୍କାର। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବୁଝଉଛନ୍ତି ଯେ ଯେତେବେଳେ ଧର୍ମରାଜ ମାନେ ଯୁଧିଷ୍ଠିରଙ୍କୁ ପଶା ଖେଳିବା ପାଇଁ ନିମନ୍ତ୍ରଣ କରାଗଲା, ଯିଏ ନିମନ୍ତ୍ରଣ କର୍ତ୍ତା ସିଏ କଣ୍ଡିସନ ରଖିଲେ ଯେ ମୁଁ ଖେଳିବିନି, ମୋ ବଦଳରେ ଶକୁନି ଖେଳିବ। କିନ୍ତୁ ଯୁଧିଷ୍ଠିର ସେଠି କହିପାରିଥାନ୍ତେ ଯେ ମୁଁ ଖେଳିବିନି, ମୋ ବଦଳରେ କୃଷ୍ଣ ଖେଳିବେ। କାରଣ କୃଷ୍ଣ ହିଁ ସେଇ ସମୟରେ ଶକୁନି ଯେମିତି ପଶା ଖେଳରେ ମାନେ ମାହିର ଥିଲେ, କୃଷ୍ଣ ମଧ୍ୟ ପଶା ଖେଳରେ ମାହିର ଥିଲେ। ତେଣୁ ଯେହେତୁ ମାନେ ପାଣ୍ଡବମାନଙ୍କ ପକ୍ଷରେ ଭଗବାନ ଶ୍ରୀକୃଷ୍ଣ ଥିଲେ, ତେଣୁ ଯୁଧିଷ୍ଠିର ସେଟା କହିପାରିଥାନ୍ତେ। କିନ୍ତୁ ଯୁଧିଷ୍ଠିର ସେଟା ନ କହିକି ତାଙ୍କର ଅହଙ୍କାର ଯେ ମନ ଭିତରେ ଅଛି, ମୁଁ ମଧ୍ୟ ଗୋଟେ ବଡ ପଶା ଖେଳାଳି, ଅପର ପକ୍ଷରେ ଯିଏ ରହୁଛେ ରହୁନା କାହିଁକି, ମୁଁ ଖେଳିବି, ମୁଁ ଜିତିବି। ତେଣୁ ସେ ଯେହେତୁ ଏଇ ଜିନିଷଟା ମନରେ ଆଣିନଥିଲେ ଯେ ଭଗବାନ କୃଷ୍ଣଙ୍କୁ ବା କୃଷ୍ଣ ଯେହେତୁ ଆମର ମାନେ କଣ ଧର୍ମଗୁରୁ ବା ତାଙ୍କୁ ନିମନ୍ତ୍ରଣ କରିପାରିଥାନ୍ତେ, ତାଙ୍କୁ ସାଥିରେ ଆଣି ପାରିଥାନ୍ତେ। ଏବଂ ଶକୁନି ଯେତେବେଳେ ତାଙ୍କ କୌରବ ପକ୍ଷରୁ ଖେଳିଲେ, ମାନେ ପାଣ୍ଡବ ପକ୍ଷରୁ ଭଗବାନ କୃଷ୍ଣ ମଧ୍ୟ ଖେଳିଥାନ୍ତେ, କେବେ ବି ସେ ଜିତି ପାରିନଥାନ୍ତେ। କିନ୍ତୁ ଦୁର୍ଯ୍ୟୋଧନ ଯୁଧିଷ୍ଠିର ସେଇଟା ନ କରିକି ସେ ନିଜର ଅହଙ୍କାର ଯେ ମୁଁ ଗୋଟେ ବଡ ପଶା ଖେଳାଳି, ମୁଁ ଅପର ପକ୍ଷରେ ଯିଏ ଥାଉ ନା କାହିଁକି, ମୁଁ ଖେଳିଲେ ହିଁ ଜିତି ପାରିବି। ତେଣୁ ସେଇ ଅହଙ୍କାର ଯୋଗୁ ସେ ହାରିଲେ। ଏବଂ ହାରିଲା ପରେ ସବୁଗୁଡା ମାନେ ତାଙ୍କର କ୍ଷୟ ଗଲା ଏବଂ ସେ ସେଥିରେ ବନବାସ ଗଲେ। ତେଣୁ ଏଇ ଯୋଉ ମାନେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଏଇଟା କେବଳ ହେଲା ସେ ଅହଙ୍କାର ଯୋଗୁ। ତେଣୁ ଯଦି ସେ ନିଜର ମନକୁ ନିୟନ୍ତ୍ରଣ କରିଥାନ୍ତେ, ନିଜର ଅହଙ୍କାରକୁ ବଶ ମାନେ ମନ ଅହଙ୍କାରର ବଶବର୍ତ୍ତୀ ହେଇନଥାନ୍ତା ବା ସେ ହବାକୁ ଦେଇନଥାନ୍ତେ, ତାହେଲେ ସେ ବିଚାର ଭୁଲ ନଥାନ୍ତେ କି ଏଭଳି ଅବସ୍ଥା ହେଇନଥାନ୍ତେ। ତେଣୁ ଆଚାର୍ଯ୍ୟଦେବ କହୁଛନ୍ତି ତେଣୁ ମନ ହିଁ ହଉଛି ମୂଳ କାରଣ। ମନ ଅହଙ୍କାରର ବଶବର୍ତ୍ତୀ ହେଇ ଏ ବିଚାର ଭୁଲିଗଲା। ତେଣୁ ମନ ଯଦି ବିଚାର କରିବା ଆରମ୍ଭ କରେ ଯେ କୋଉଟା ଠିକ, କୋଉଟା ଭୁଲ, କୋଉଟା ଉଚିତ, କୋଉଟା ଅନୁଚିତ, କୋଉଟା ଧର୍ମ, କୋଉଟା ଅଧର୍ମ, ତାହେଲେ ସେ ଠିକ ପଥରେ ଚାଲିପାରିବ। ତେଣୁ ଆଉ ଏଇ ବିଚାର କରିବାଟା ଯିଏ ବିଚାର କରେ ତାହା ହଉଛି ଆଚାର୍ଯ୍ୟଦେବ କହୁଛନ୍ତି ବିବେକ। ତେଣୁ ଯିଏକି ସେଇ ମନ ଆଉ ଆତ୍ମାର ସଂଯୋଗର ମାଧ୍ୟମ ବା ସେଇଟା ହଉଛି ଚେତନା, ବିବେକ ବା ଚେତନା। ପୁଣି କହୁଛନ୍ତି ଏଇ ଯୋଉ ଚେତନାଶୀଳ ଅବସ୍ଥା ବା ଏଇ ଚେତନା ହିଁ ହେଉଛି ସେଇ ମନ ଆଉ ଆତ୍ମାକୁ ଯୋଡିବାର ମାଧ୍ୟମ। ତେଣୁ ଯାହାର ଚେତନା ବା ବିବେକ ଉଦ୍ରେକ ହୁଏ, ତାହେଲେ ତାର ମନ ଆତ୍ମା ମିଶିଯାଏ ଏବଂ ସେ ଧର୍ମ ଅଧର୍ମ, ଉଚିତ ଅନୁଚିତ ଏସବୁର ବ୍ୟାଖ୍ୟା ମାନେ ନିଜକୁ ବିଚାର କରିକି ଠିକ କରିପାରେ। ଏବଂ ସେଇ ସମୟରେ ପୁଣି ଥରେ ଯୋଉ ଜନ୍ମରେ ଯୋଉ ସମୟରେ ଥିଲା ଯେ ଦେହ ମନ ଆତ୍ମା ଗୋଟେ ଟ୍ରାକରେ ଥିଲେ, ପୁଣି ଗୋଟେ ସମୟ ଆସେ ଯେତେବେଳେ ଦେହ ମନ ଆତ୍ମା ପୁଣି ଗୋଟେ ଟ୍ରାକରେ ରହନ୍ତି ଏବଂ ସେ ଜୀବନଟା ସଠିକ ପଥରେ ଚାଲିଥାଏ। ଆଉ ଆଚାର୍ଯ୍ୟ ପୂଜ୍ୟପାଦ ଆଚାର୍ଯ୍ୟ କହୁଛନ୍ତି ଏହା ହିଁ ହେଉଛି ଆମ ଜୀବନର କୌଶଳ, ଆକୁ ନେଇକି ଆମେ ବଞ୍ଚିବା ଦରକାର। କିନ୍ତୁ ପୁଣି କହୁଛନ୍ତି ଯେ ଏଥିରେ ମଧ୍ୟ ଆମେ ସଫଳ ହଉନା, କାରଣ ଆମର ଗୋଟେ ସମସ୍ୟା ଥାଏ, ଗୋଟିଏ ସମସ୍ୟା। ସେ ସମସ୍ୟାଟା କଣ? ଆଚାର୍ଯ୍ୟଦେବ କହୁଛନ୍ତି ଯେ ଆମ ମନ ସେଇ ଯୋଉ ବିବେକର କଥା ଶୁଣିବ ନ ଶୁଣିବ ତାହା ମନ ଉପରେ ହିଁ ନିର୍ଭର କରେ।
ପୁଣି ଆଚାର୍ଯ୍ୟ ଦେବ କହୁଛନ୍ତି ଯେ ମନ ହିଁ ସବୁ କିଛିର ମୂଳ। ମନ ଯଦି ଚାହେଁ ଦିଟା ପଥ, ମନ ଯଦି ଚାହେଁ ଯେ ସାଧୁ ହବା ପାଇଁ ତାହେଲେ ସାଧୁ ହବ, ମନ ଯଦି ଚାହେଁ ଶୈତାନ ହବା ପାଇଁ ତାହେଲେ ଗୋଟେ କ୍ଷଣରେ ସେ ସାଧୁ ବା ଶୈତାନ ହେଇପାରିବ। ତେଣୁ ମନକୁ ହିଁ ନିର୍ବାଚନ କରିବାକୁ ପଡେ ଯେ ସେ କଣ ହବ। ତେଣୁ ଏଇଟା କହୁଛନ୍ତି ଆଚାର୍ଯ୍ୟ ଦେବ କହୁଛନ୍ତି, ସେ ମାନେ ସେ ଟର୍ମଟା କହୁଛନ୍ତି ମାନସିକ ନିର୍ବାଚନ ଦ୍ଵାରା ମନ ସାଧୁ ବା ଶୈତାନ ବନିବାକୁ ଏବଂ ନିର୍ବାଚନ ନିଜ ମାନସିକ ନିର୍ବାଚନ କରେ, ତାହେଲେ ସେ ଭଲ ପଥରେ ସୁପଥରେ ଯିବ। ଆଉ ଯଦି ଶୈତାନ ହବାକୁ ଚାହେଁ ତାହେଲେ ଯାହା ହବ ଆମେ ମଧ୍ୟ ଜାଣିଛେ। ତାପରେ ଆଚାର୍ଯ୍ୟ ଦେବ କଥା ରଖୁଛନ୍ତି ଯେ ସଂସାରରେ ଯୋଉ ଭଲ ମଣିଷ ମାନେ ଆସିଛନ୍ତି ବା ଭଲ ମଣିଷ ମାନେ ହୋଇପାରିଛନ୍ତି, ସେମାନେ ସମସ୍ତେ ଧୀରେ ଧୀରେ ନିଜକୁ ଏଇ ଢାଞ୍ଚାରେ ପକେଇ କରି, ଅର୍ଥାତ୍ ସାଧୁ ହେବାର ରାସ୍ତା ନିର୍ବାଚନ କରିଛନ୍ତି ଏବଂ ସେଇ ଢାଞ୍ଚାରେ ନିଜକୁ ପକେଇ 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 ଧୀରେ ଧୀରେ ସେମାନେ ଶୁଦ୍ଧପୁତ ହେଇ ନିଜକୁ ମହାପୁରୁଷ ରୂପରେ ପରିଗଣିତ କରିଛନ୍ତି। ଆଉ ସେମାନଙ୍କୁ ଆମେ ପବିତ୍ର ଆତ୍ମା, ସେମାନେ ପବିତ୍ର ଆତ୍ମାର ଆଖ୍ୟା ଦେଇଛୁ। ତେଣୁ ଏଇ ପୁଣି ଆଚାର୍ଯ୍ୟ ଦେବ କହୁଛନ୍ତି ଯେ ଆମେ ମାନେ ସାମାଜିକ ଜୀବ, ଆମେ ସମାଜରେ ବାସ କରୁଛେ। ସମାଜରେ ବାସ କରିବା ପାଇଁ ଆମେ କେତେ ନିୟମ ବନେଇଛୁ। ଏଇ ନିୟମକୁ ଯୋଉମାନେ ମାନନ୍ତି ସେମାନେ ସାମାଜିକ ପ୍ରାଣୀ ବା ସମାଜରେ ରହିବା ମାନେ ରହିପାରନ୍ତି। ଯୋଉମାନେ ନିୟମ ମାନନ୍ତିନି ସେମାନେ ଏଇ ସାମାଜିକ ନିୟମକୁ ଭାଙ୍ଗିକି ସମାଜରେ ରହିବାର ଯୋଗ୍ୟତା ହରାନ୍ତି। ତେଣୁ ଆମେ ମାନେ ଯଦି ସମାଜର ନିୟମକୁ ମାନିକି ଆମ ମାନେ ଇଚ୍ଛା ଅନୁଯାୟୀ ଚଳିପାରିବା କି ନ ଚଳିପାରିବା, ଏ ଦିଟା ମଧ୍ୟ ଆମ ଉପରେ ନିର୍ଭର କରେ। ତେଣୁ ସେ ସବୁର ମୂଳରେ କହୁଛନ୍ତି ଯେ ସବୁ ହେଲା ଆମର ମନ। ତେଣୁ ମୋର ଯୋଉ ସଂସ୍କାର ଅଛି, ଯଦି ମୁଁ ସାମାଜିକ ନିୟମକୁ ମାନିକି ଚାଲେ ତାହେଲେ ସେ ସଂସ୍କାରଟା ବୃଦ୍ଧି ପଥରେ ଚାଲିବ। ଯଦି ମୁଁ ନ ମାନେ ତାହେଲେ ସେଇ ସଂସ୍କାରଟା ନଷ୍ଟ ହେଇଯିବ ଏବଂ ମୋର ଗୋଟେ ନୂଆ ମାନେ ରୂପାନ୍ତରଣ ହେଇଯିବ, ମୁଁ ହୁଏତ ଆହୁରି ଖରାପ ହେଇଯିବ। ତାପରେ କହୁଛନ୍ତି ଯେ ମାନେ ଆମେ ସମସ୍ତେ ଏଠାରେ ଠାକୁରଙ୍କ କର୍ମୀ। ଆମମାନଙ୍କର ପୋଷାକ, ଆମମାନଙ୍କର ଲାଠି, ଆମମାନଙ୍କର କହିବାର ଭଙ୍ଗୀ ଯଦି ଠାକୁରଙ୍କୁ ନେଇ ପରିପ୍ରକାଶ ହୁଏ ବା ଠାକୁରଙ୍କୁ ଯଦି ଆମ ଭିତରେ ଯଦି ପରିପ୍ରକାଶ କରୁଛେ ତାହେଲେ ବିସ୍ତାର ଦିଗରେ ଯିବା। ଯଦି ମୋର ଅହଂ ଯୋଗୁ ବା ଯଦି ମୋର ନିଜର ଯଦି ସେଠି ଯଦି ମାନେ ପରିପ୍ରକାଶ କରୁଛି ଠାକୁରଙ୍କୁ ବାଦ ଦେଇକି, ତାହେଲେ ମୁଁ ସେଇ କ୍ଷୟ ଦିଗରେ ଯିବି। ତେଣୁ ଆମେ ସମସ୍ତେ ଠାକୁରଙ୍କୁ ନେଇକି ବା ଠାକୁରଙ୍କୁ ପରିପ୍ରକାଶ କରିକି ଆମ ଆଚରଣ ମାନେ ବ୍ୟବହାର ମାଧ୍ୟମ ଦେଇକି ଆମେ ବିସ୍ତାର ଦିଗରେ ଯିବା ଉଚିତ। ତାପରେ ଆଚାର୍ଯ୍ୟ ଦେବ କହୁଛନ୍ତି, ମାନେ ସେଇ ଏଇ କଥାକୁ ନେଇକି ଆଉ ଗୋଟେ କଥା କହୁଛନ୍ତି ଯେ ଜଣେ ଷ୍ଟିଫେନ ଡବ୍ଲୁ ହକିନ୍ସ ନାମର ଜଣେ ଥିଓରିଟିକାଲ ଫିଜିସିଷ୍ଟ କସ୍ମୋଲୋଜିଷ୍ଟ ଜଣେ ଥିଲେ, ଯାହାଙ୍କର କି 21 ବର୍ଷ ବୟସରେ ମୋଟର ନ୍ୟୁରନ ଡିଜିଜ ହେଇଥିଲା। ପୁଣି ଆଚାର୍ଯ୍ୟ ଦେବ ବୁଝେଇ ଦଉଛନ୍ତି ଯେ ମୋଟର ନ୍ୟୁରନ ଡିଜିଜ କଣ। ସେ ମୋଟର ନ୍ୟୁରନ ଡିଜିଜ ହଉଛି ଯାହାକି ଆମର ମାଂସପେଶୀ ସହିତ ବ୍ରେନ ର କୌଣସି କମ୍ୟୁନିକେସନ ରହେନି। ତ ମାଂସପେଶୀର କଣ ମାନେ ସେ ଯୋଉ ଫିଲିଙ୍ଗସ ବା ଯାହା ଯାହା କିଛି ତାର ମାନେ କିଛି ତାର କଣ୍ଟାକ୍ଟ ନଥାଏ ବ୍ରେନ ସହିତ, ଗୋଟେ କମ୍ୟୁନିକେସନ ଗ୍ୟାପ ହେଇଥାଏ। ତେଣୁ ସେଟାକୁ ମୋଟର ନ୍ୟୁରନ ଡିଜିଜ କୁହାଯାଏ। ତେଣୁ ସେଇ ଆର କୌଣସି ଚିକିତ୍ସା ନାହିଁ। ଆଉ ସେଇ ଷ୍ଟିଫେନ ଡବ୍ଲୁ ହକିନ୍ସଙ୍କର ଯିଏ ଜଣେ ଏତେ ବଡ ସାଇନ୍ସ ପ୍ରଫେସର ଥିଲେ, ତାଙ୍କର ସେଇ ରୋଗ 21 ବର୍ଷ ବୟସରେ ହେଇଥିଲା। ତାପରେ ମଧ୍ୟ ସେ 55 ବର୍ଷ ବଞ୍ଚିଲେ ଏବଂ ଜୀବନରେ ସେ ଗୋଟେ ବହୁତ ବଡ ପ୍ରଫେସର ହେଇପାରିଲେ। ପ୍ରଫେସର ହେଇକି ସେ ତାଙ୍କର ଗୋଟେ ଦୁନିଆରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେ। ଆଚାର୍ଯ୍ୟ କହୁଛନ୍ତି ଯେ ଏଇଟା କିପରି ହେଲା ଯେ ଜଣେ ମୋଟର ନ୍ୟୁରନ ଡିଜିଜ ଦ୍ଵାରା ଗ୍ରସ୍ତ, ଯାହାର କୌଣସି ଚିକିତ୍ସା ନାହିଁ, ଯାହାର କେତେଟା ମାତ୍ର ଆଙ୍ଗୁଳି କାମ କରୁଛି ଆଉ ଗାଲ ମୁହଁର ଗାଲର ଖାଲି ଗୋଟେ ମାଂସପେଶୀ କାମ କରୁଛି, କିନ୍ତୁ ତାଙ୍କର ସେ କହିଲେ ତାଙ୍କ ଶରୀର ତାଙ୍କ କଥା ମାନୁନଥିଲା, ଶରୀର ଚଳପ୍ରଚଳ କରୁନଥିଲା, କିନ୍ତୁ ମନ ଦୃଢ ଥିଲା। ଏ ମନ ଦ୍ଵାରା ସେ ତାର ଯାହା ତାଙ୍କର ମନର ଯାହା ପରିପ୍ରକାଶ ସେ ଆଙ୍ଗୁଳି ଦ୍ଵାରା ଏବଂ ତାଙ୍କର ସେ ଯୋଉ ଗାଲର ମାଂସପେଶୀ ଦ୍ଵାରା ତାକୁ ପରିପ୍ରକାଶ କରୁଥିଲେ ଏବଂ ତା ମାଧ୍ୟମ ଦେଇକି ସେ ଗୋଟେ ମାନେ ବସି ରହୁଥିଲେ ସବୁବେଳେ, ତା ମାଧ୍ୟମରେ ସେ ଗୋଟେ ଏତେ ବଡ ପ୍ରଫେସର ହେଇପାରିଲେ ଏବଂ ତାକୁ ସେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବନେଇ ପାରିଲେ। ତେଣୁ ଆଚାର୍ଯ୍ୟ କହିଲେ ଏଇ କଥା ରଖିବାର ମୋର ଉଦ୍ଦେଶ୍ୟ ହେଲା ଯେ ମନ ଯାହା ଚାହିଁବ ତାହା କରିପାରିବ। ତେଣୁ ମନ ଯଦି ସବୁ କିଛି ମନ ପାଖରେ ସବୁ କିଛି ସମ୍ଭବ। ତେଣୁ ମନ ଯଦି ଚାହିଁବ ଠାକୁରଙ୍କର ହେବି ତାହେଲେ ଠାକୁରଙ୍କର ହବ। ମାନେ ମନ ଯଦି ଚାହିଁବ ମୁଁ ଅହଙ୍କାରର ହେବି ତାହେଲେ ସେ ଅହଙ୍କାରର ହବ। ମୁଁ ଠାକୁରଙ୍କ ଆଉ ଗୋଟେ କଥା କହୁଥିଲେ ଯେ ମୁଁ ଠାକୁରଙ୍କୁ ଜୀବନରେ ଗ୍ରହଣ କରିବା ପରେ ମୋର ଗୋଟେ ଲକ୍ଷ୍ୟ ଅଛି ଯେ ମୁଁ ମୋର ସର୍ବୋତ୍ତମ ପ୍ରକାଶ ବା ସର୍ବୋତ୍ତମ ସଂସ୍କରଣ କିପରି ପ୍ରକାଶ କରିବି, ଯାହାକି ଲିମିଟେଡ ଏଡିସନ ଆମେ କହୁଛେ। ପୁଣି ଆଚାର୍ଯ୍ୟ ବୁଝେଇ ଦଉଛନ୍ତି ଯେ କିଛିଟା ବହି ଥାଏ, ବହି ତ କିଛି ପବ୍ଲିଶ ହୁଏ, ଆଉ କିଛି ବହି ପବ୍ଲିଶ ହୁଏ, ମାନେ ଅଳ୍ପ କିଛି ବହି ପବ୍ଲିଶ ହୁଏ ଯାହାର କି ଲେଖାଥାଏ ଲିମିଟେଡ ଏଡିସନ, ସର୍ବୋତ୍ତମ ସଂସ୍କରଣ। ଆଉ ଆଜିକାଲି ଆମେମାନେ ମଧ୍ୟ ଦେଖୁଛେ କିଛି କିଛି ଗାଡି ବାହାରୁଛି ଯାହାକି ମାନେ ସେ ଗାଡି ଗୁଡାର ବି ଏଡିସନ ଆସୁଛି। ତେଣୁ ଆମେ ନିଜର କିପରି ଗୋଟେ ଲିମିଟେଡ ଏଡିସନ ବା ସର୍ବୋତ୍ତମ ସଂସ୍କରଣ ପ୍ରକାଶ କରିବା, ତାହେଲେ ମାନେ ଆଚାର୍ଯ୍ୟ ଦେବ କହୁଛନ୍ତି ଯେ ଏଇ ଯୋଉ ସାମଗ୍ରୀର ସବୁ ଲିମିଟେଡ ଏଡିସନ ଅଛି, ତାହେଲେ ମୋର କଣ ଲିମିଟେଡ ଏଡିସନ ବାହାରି ପାରିବନି? ଆଚାର୍ଯ୍ୟ ଦେବ କହୁଛନ୍ତି ଯେ ଏହା ସମ୍ଭବ ସେଇ ମନର ନିର୍ଣ୍ଣୟ ଫଳରେ। ତେଣୁ ଆଚାର୍ଯ୍ୟ ଦେବ କହୁଛନ୍ତି ଯେ ମୁଁ ମୋର ସର୍ବୋତ୍ତମ ସଂସ୍କରଣ ହେଇ ଉଠେ ମୋର ମନକୁ ସେଇ ଠାକୁରଙ୍କ ଦିଗରେ ନେଇକି। ପୁଣି ଶେଷ ମାନେ ଆହୁରି କହୁଛନ୍ତି ଯେ ଏଇ ସତ୍ସଙ୍ଗରେ ଏଇ ମାନେ ଏଇ ଜଗତରେ ବା ଏଇ ଦୁନିଆରେ ଆମର ଏଇ ସତ୍ସଙ୍ଗୀ ମଣିଷ ମାନଙ୍କଠୁ ବା ଠାକୁରଙ୍କ ସତ୍ସଙ୍ଗଠୁ ବହୁତ କିଛି ଏକ୍ସପେକ୍ଟେସନ ଅଛି। ଆମମାନେ ଏଠାରେ ଯୋଉ ବସିଛେ କର୍ମୀ, ଆମମାନେ କଣ ସେଇ ଜଗତର ଏଇ ଯୋଉ ଏକ୍ସପେକ୍ଟେସନକୁ ଆମମାନେ କଣ ପୂରଣ କରିପାରିବାନି? ଆଚାର୍ଯ୍ୟ ଦେବ ଏହା କହିଲେ। ଏହା କହିଲା ପରେ ଆହୁରି ମଧ୍ୟ ମାନେ ଗୋଟେ ଦିଟା କଥା ରଖିଲେ, ଯେମିତି ଗୋଟେ ଉତ୍ସବର କଥା, ଏବଂ ଆହୁରି ଅନେକ ଆହୁରି ଗୋଟେ କଥା ରଖିଲେ, ଯାହାକୁ ମୁଁ ପରବର୍ତ୍ତୀ ଅଛନ୍ତି ଆମର ଯାମିନୀ ଭାଇ ଆଉ ତେଜରାଜ ଭାଇ, ସେ ତାପରେ ରଖିବେ। ମୁଁ ତ ମାନେ ଅନେକ ସମୟ ନେଲିଣି। ପରିଶେଷରେ ସେଇ ମତେ ସବୁଠୁ ସେ ଛୁଇଁଲା ସେ ଦେହ ମନ ଆତ୍ମାର କଥା ଏବଂ ସର୍ବୋତ୍ତମ ସଂସ୍କରଣ କଥା। ତେଣୁ ମୁଁ ଚାହିଁଲେ ମୋର ସର୍ବୋତ୍ତମ ସଂସ୍କରଣ ହେଇପାରିବି। ତେଣୁ ମୁଁ ଚେଷ୍ଟା କରିବି, ଆମମାନେ ସମସ୍ତେ ଚେଷ୍ଟା କରିବା। ପରିଶେଷରେ ସମସ୍ତ ମଙ୍ଗଳ କାମନା କରି ରହୁଛି। ଜୟ ଗୁରୁ।
ଜୟଗୁରୁ। ଆଉ ତାପରେ କମଳେନ୍ଦୁ ଭାଇ ଯଦି କହିବେ ତାହେଲେ ଭଲ ହବ। ଦେଖନ୍ତୁ, କମଳେନ୍ଦୁ ଭାଇ ପ୍ରିପେୟାର ହେଇପାରିବେ ତ? ଠିକ ଅଛନ୍ତି ତ କମଳେନ୍ଦୁ ଭାଇ? ତେଜରାଜ ଭାଇ କୁହନ୍ତୁ। କମଳେନ୍ଦୁ ଭାଇ ବୋଧେ ଟିକେ ପରେ କହିପାରିବେ। ତେଜରାଜ ଭାଇ, ଜୟଗୁରୁ।
ଆଜ୍ଞା, ଜୟଗୁରୁ। ଟିକେ ପରେ ଖାଲି କହୁଛି।
ବନ୍ଦେ ଲୋକତିଲକಂ ଶାଶ୍ୱତ ବାର୍ତ୍ତା ବିଭୂଷଣମ ଅମର କୃତି ଶରଣಂ ପ୍ରବୁଦମ ଲୋକ ଜୀବନମ ପ୍ରଣବ ପ୍ରମଥ ଜାଗ ଦୀପନମ ବନ୍ଦେ ଜୀବନମ ଜୀବନମ ସତ୍ପୁରୁଷମ ବନ୍ଦେ ଜୀବନମ ଜୀବନମ ସତ୍ପୁରୁଷମ। ପ୍ରାଣ ଠାକୁର ମୋର ପରମରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଜିର ସାହା ଭରସା ଆଚାର୍ଯ୍ୟ ଦେବଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଠାକୁର ପରିବାରଙ୍କର ପ୍ରତ୍ୟେକଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ସମସ୍ତଙ୍କର ମୋର ଆନ୍ତରିକ ଭାବରେ ଜୟଗୁରୁ। ସର୍ବପ୍ରଥମେ ଉପସ୍ଥିତ ସମସ୍ତଙ୍କର ପଞ୍ଚ ମହାଜୀବନ ଇଷ୍ଟୀଭୂତ ହଉ, ଏହା ମୋର ଆରାଧ୍ୟ ଗୁରୁଦେବ ପ୍ରାଣ ଠାକୁରଙ୍କ ଠାରେ ପ୍ରାର୍ଥନା କରେ। ଯେତେ ବ୍ୟସ୍ତତା କିମ୍ବା ସଂସାର ଜଞ୍ଜାଳ ରହିଲେ ମଧ୍ୟ ମଝିରେ ମଝିରେ ଆମେ ସମୟ ବାହାର କରି ଦେଓଘର ଆସିବାର କଥା ଦରକାର କଥା ବୋଲି ଠାକୁର ସ୍ପଷ୍ଟ ଭାବରେ ତାଙ୍କର ଆଲୋଚନା ପ୍ରସଙ୍ଗ ଷଷ୍ଠ ଖଣ୍ଡରେ କହିଛନ୍ତି। ଏବଂ ଏହା ଦ୍ୱାରା କାହିଁକି ଆମର ଅନେକ ଗ୍ରହ ଦୋଷ ମାନେ କଟି ଆସି। ଏବଂ ଠାକୁର ଉଦାହରଣ ଦେଇକରି କହୁଛନ୍ ଯେ ଯେପରି ଜଣେ ମଦୁଆକେ ଯେତେ କାମ ଦିଅ ନା କାହିଁକି, ସେ ତାର ଭିତରେ ସମୟ ବାହାର କରି ଯେମିତି ହେଲେ ମଦ ଦୋକାନରେ ପହଞ୍ଚିଯିବା, ଏବଂ ଯେପରି ମଦ ହେଉଛି ତାର ମାତାଲ ଏବଂ ଠାକୁର ହେଉଛନ୍ତି ମଦ ଦୋକାନୀ, ଆଉ ଇଷ୍ଟଟାଣ ତଥା ଇଷ୍ଟ ସ୍ମରଣ ହେଉଛି ଭକ୍ତର ମଦ। ତେବେ ଏହି ବ୍ୟସ୍ତତା ଭିତରେ କେମିତି ଆମେ ଦେଓଘର ଯାଇପାରମା, ତାହା ମଧ୍ୟ ଠାକୁର କହିଛନ୍ ଯେ ଏହି ବ୍ୟସ୍ତ ବହୁଳ ଜୀବନ ଭିତରୁ ଆମେ ହଠାତ୍ ଗୁରୁ ଗୃହକୁ ବାହାରି ପଡ଼ବାକେ ହୁଏ, କାରଣ ଆମର ଏହି ବ୍ୟସ୍ତତାକୁ ଠିକ ଭାବରେ ସଜାଡ଼ିବାର ପାଇଁ, କାର୍ଯ୍ୟ ଗୁଡ଼ିକୁ ଠିକ ଭାବରେ କରବାର ପାଇଁ ଆମ ଏନର୍ଜି ବା ଶକ୍ତି ଆଉ ଇଣ୍ଟରନାଲ ଆଡଜଷ୍ଟମେଣ୍ଟ ବା ଯାହାକି କହୁଛୁ ଆମେ ଅଭ୍ୟନ୍ତରୀଣ ନିୟନ୍ତ୍ରଣର ଆବଶ୍ୟକତା ରହିଛି। ତାହା ମିଳେ ଗୁରୁଙ୍କ ନିକଟରୁ ଆମେ ଆଚାର୍ଯ୍ୟ ସଂଘରୁ ଆଉ ଆଚାର୍ଯ୍ୟ ସଂଘରୁ ମିଲେସି ଆମକୁ ଗୁରୁଗୃହ, ତା ଲାଭ କରିବାର ପାଇଁ ଦେଓଘର ଆମକୁ ଯିବାର୍କେ ପଡ଼ବା। ତେଣୁ ମୋର ପରମ ସୌଭାଗ୍ୟ ଏ ଆସନ୍ତା ସରି ଗତ 4 ତାରିଖ ମୁଇଁ ପୁରା ସୌଭାଗ୍ୟ ପାଇଲି ଯିବାର ଲାଗି। ମୋ ଯିବାର ପ୍ରୋଗ୍ରାମ ଥାଇ ହଠାତ୍ ଫୋନ ଆସିଲା ଯେ କିଛି ରିଲେଭେଣ୍ଟ ଡକୁମେଣ୍ଟ ଗୁଡ଼ିକ ଆମ ଯେନ୍ ମନ୍ଦିର ଗୁଡ଼ିକ ମନ୍ଦିର ତିଆରି ହେବା ପାଇଁ ଆମେ ଯେଉଁ ଚାହିଁଛୁ, ସେ ମନ୍ଦିର ତିଆରି ଉପଲକ୍ଷେ ଆମର ଫୋନ ଆସିଲା ଦେଓଘରରୁ ଯେ ସୋହେଲାର ଗୁରୁ ଭାଇମାନଙ୍କ ଭିତରୁ କେତେକ ରିଲେଭେଣ୍ଟ ଡକୁମେଣ୍ଟ ଗୁଡ଼ିକ ଆସି ଆଣିବା ପାଇଁ। ତେଣୁକରି ମତେ ହଠାତ୍ ଯିବାକୁ ହେଲା ଏବଂ 4 ତାରିଖ ମୁଁ ପହଞ୍ଚିଲି। ଏବଂ 4 ତାରିଖ ଯେତେବେଳେ ପହଞ୍ଚିଲି କି ସେନ ପୁରା ମର୍ଣ୍ଣିଂ ପ୍ରେୟାର ହେଲା। ମର୍ଣ୍ଣିଂ ପ୍ରେୟାର କରି ସାରିଲା ପରେ ମୁଁ ଯେଉଁ ଖରା ଛୁଟିରେ ମୁଁ ଘର ଘର ବୁଲି ଆମ ନିକଟସ୍ଥ ଗାଁ ଗୁଡ଼ିକରେ ଯାଇ ଗୁରୁ ଭାଇମାନଙ୍କୁ, ସେହି ଗୁରୁ ଭାଇମାନଙ୍କ ଭିତରୁ କେତେ ଜଣଙ୍କୁ, 3 ଜଣଙ୍କୁ ପୁରା ସ୍ୱସ୍ତିନୀ ଦିଆଗଲା। ତାପରେ ମୁଁ 15,000 ଟଙ୍କା ଧରି ଯାଇଥିଲି ଆମ ଭିନ୍ନ ଭିନ୍ନ ଦାଦାମାନଙ୍କ ଇଷ୍ଟଭୃତି ଜମା କରିବା ପାଇଁ।
ଓଡ଼ିଆ ଆନନ୍ଦ ବଜାର ବାବଦରେ, ସେହି ଜମା ଗୁଡ଼ିକ ମଧ୍ୟ ସେନ କଲି। ଏବଂ କେନ୍ଦ୍ରର ଗୋଟେ କୋଡ ବନା ହେଲା, ଯେଉଁ କୋଡରେ କି ମୁଁ ପାୱାର ଜ୍ୟୋତି ଆକାଉଣ୍ଟରେ 2,10,000 ଟଙ୍କାର ପାୱାର ଜ୍ୟୋତି ଏଇଟା ରଖା ହେଇଥିଲା, ସେନ ମଧ୍ୟ କରାହେଲା। ଏବଂ ସେନ ଗୋଟେ ଡୋନେସନ ଫର୍ମ ନେଇଥିଲି ମୁଇଁ। ସେ ଡୋନେସନ ଫର୍ମ ମଧ୍ୟ ସେଇରେ ଶ୍ରୀଧର ମିଶ୍ର ଦାଦାଙ୍କ ସହିତ ଆମ ସେକ୍ରେଟାରୀ ବିନାୟକ ମହାପାତ୍ର ଦାଦା, ସୁଭାଷ ପ୍ରଧାନ ଦାଦା, ଏହିପରି ଦାଦାମାନଙ୍କ ସହିତ ମିଶି ସେ 2,10,000 ଟଙ୍କାର କରାଗଲା। ତାପରେ ସେହିଦିନ ଆମର ଥାଏ ଓଡ଼ିଶା ଆନନ୍ଦ ବଜାର ଏବଂ ସେ ଓଡ଼ିଶା ଆନନ୍ଦ ବଜାରରୁ ଆମ 10ରୁ 12 ଭିତରେ, ଏଇ 2 ଘଣ୍ଟା ଭିତରେ ଆମ ପନିପରିବାର କାଟବାର ଦାୟିତ୍ୱ ଆମର ବରଗଡ଼ ଜିଲ୍ଲାର ଉପରେ ଥିଲା। ଆମର ବରଗଡ଼ ଜିଲ୍ଲାରେ ଯାହା ଯାହା ଗୁରୁ ଭାଇ ମାନେ, ମା ମାନେ ଯାଇଥିଲେ, ସମସ୍ତଙ୍କ ସହାୟତାରେ ଆମେ ଅତି ସୁରୁଖୁରୁ ଭାବରେ ଆମେ ପନିପରିବା କାଟବା ଠାରୁ ଆରମ୍ଭ କରି ଆନନ୍ଦ ବଜାର ଯାହା ଯାହା କାମ କରିବା କଥା ଅତି ସୁନ୍ଦର ଭାବରେ, ପୁରା ପ୍ରାଞ୍ଜଳ ଭାବରେ ପୁରା କରିବାର ଆମେ ସୁଯୋଗ ପାଇଲୁ। ତାପରେ ଯେତେବେଳେ ଏଇଟା ସରିଗଲା ପରେ, ତାପରେ ଆମ ଯେନ୍ ଋତ୍ୱିକ ସମ୍ମିଳନୀ ଯେନ୍ ହଉଥିଲା, ଅତି ସୁନ୍ଦର ଭାବରେ ମନୋଜ ଦାଦା ଯେନ୍ କହୁଥିଲେ, ଯେ ଋତ୍ୱିକ ସମ୍ମିଳନୀରେ ସେଇ ସମୟରେ ସାଙ୍ଗ ହଉଥିଲା ଗୋଟେ ଡକ୍ଟର କନଫରେନ୍ସ ଏବଂ ସେ ଡକ୍ଟର କନଫରେନ୍ସରେ ମୁଇଁ ଆଟେଣ୍ଡ କରିବା ସୁଯୋଗ ପାଇଲି। ଏବଂ ସେଠାରେ ହାର୍ଟ ପମ୍ପିଂ ଉପରେ ଆମ ଡକ୍ଟର ରାଜେଶ ଚୌହାନ ଅତି ସୁନ୍ଦର ଭାବରେ ସେ ପୁରା ବୁଝାଉଥିଲେ ଯେ ଯଦି ଜଣେ କୌଣସି କାରଣ ବଶତଃ ହଠାତ୍ ଯଦି ପଡ଼ିଗଲା ବେଲେ, ଆମେ ଯଦି ହଠାତ୍ ପଡ଼ିଗଲା ବେଲେ ସେ କେନ୍ତା କରି ଆମେ ତାକେ ବଞ୍ଚେଇ ପାରମା ବା ହାର୍ଟ ପମ୍ପିଂ କେନ୍ତା କରାଇ ପାରବା, ସେ ଉପରେ ପୁରା ଡିଟେଲ ପୁରା ବହୁତ ବଢିଆ ପୁରା ଆଲୋଚନା କରୁଥିଲେ, ବିସ୍ତୃତ ଭାବରେ କହୁଥିଲେ। ଏବଂ ସେ କନକ୍ଲୁଜନ ଥିଲା, ମୁଇଁ ଶିଖି ପାରିଲି ସେନ ଯେ ସବୁଥିରୁ ଆମ ଖାଦ୍ୟପେୟ ଉପରେ ଆମ ଯେନ୍ତା ପୁରା ସ୍ୱସ୍ଥରେ ଆମେ ନେବାର ଉଦ୍ଦେଶ୍ୟ କାଣା ଯେ ଆମେ ଯେନ୍ କୁହାଯାଇଛି ଯେ ଯେପରି ଅନ୍ନ ସେପରି ମନ, ଯେପରି ଆହାର ସେପରି ବିଚାର, ଯେପରି ପାଣି ସେପରି ବାଣୀ। ସେଇ ଉପରେ ତାର କନକ୍ଲୁଜନ ଥିଲା ଯେ ଆମେ ବାହାରେ ଖାନା ପିନା ନାଇଁ କରବା, ଆମେ ସ୍ୱସ୍ତିନୀ ବାଲେ ହେଲେ ଆମର ଅଟୋମେଟିକାଲି ଆମର ଦେହ ପାଇଁ ପୁରା ଭଲ ରହିବା। ସେଟା ଉପରେ ତାର ବାର୍ତ୍ତା ଥିଲା। ସେଇ ମୁଇଁ ପୁରା ଶିଖି ପାରିଲି। ବହୁତ ବଢିଆ ଖାଦ୍ୟ ଉପରେ ଆମର ପୁରା ବହୁତ ବଢିଆ ଇ ଡକ୍ଟର କନଫରେନ୍ସରେ ପୁରା ଆଲୋଚନା ହେଲା। ଏବଂ ଠିକ ସେଇପରି ଜଣେ ଆଉ ଜେଏନୟୁରୁ ଜଣେ ଗୋଟେ ଡକ୍ଟର ହେଇଥିଲେ ମଧ୍ୟ, ସେ ପ୍ରାକୃତିକ ବିପର୍ଯ୍ୟୟ ଉପରେ ମଧ୍ୟ ପୁରା ପ୍ରୋବ୍ଲେମ କାଁ କାଁ ଫେସ୍ ମାନେ କରାଯାଉଛି, ସେ ଉପରେ ଏଇଟା ବହୁତ ପୁରା ଆଲୋଚନା କରାଯାଇଥିଲା। ସେନୁ ଆମେ ମଧ୍ୟ ଠାକୁରଙ୍କୁ ଆମେ ଧରିକରି ଯେନ୍ ଆମେ ଶକ୍ତି ପାଉଛୁ, ସେଇ ଶକ୍ତି ଗୁଡ଼ିକୁ ହିଁ ଆମରି ପ୍ରାକୃତିକ ବିପର୍ଯ୍ୟୟ ରକ୍ଷା କରବାର ଲାଗି ପୁରା ଜାଣି ହଉଛି ବୋଲିକିରି ମଧ୍ୟ ମୁଁ କିଛି ଜାଣିପାରିଲି। ତାରପରେ ଯେତେବେଳେ ଏଇ ଦିନ ସରିଗଲା କି, ତାପରେ ତାର ଆରେ ଦିନ ହେଲା ଆମର 340ତମ ସର୍ବଭାରତୀୟ ଋତ୍ୱିକ କନଫରେନ୍ସ। ଏଇ ସେ ଫିଲାନ୍ଥ୍ରୋପି ଅଫିସର ବ୍ୟାକ୍ ସାଇଡରେ ଥିବା ସେ ଜାଗାରେ ହୋଇଥିଲା। ଏବଂ ସେଇ ଋତ୍ୱିକ କନଫରେନ୍ସରେ ଆମେ ଆଚାର୍ଯ୍ୟ ଦେବ ଜାଣିନା କହିଲେ, ମନୋଜ ଦାଦା ସବୁ ତ ସୁନ୍ଦର ଭାବରେ ଆଲୋଚନା କରୁଛନ୍, କିନ୍ତୁ ମୁଁ ଆଜି କହିମି ଯେ ଅବିନ୍ଦ ଦାଦା ସେ ସର୍ବଭାରତୀୟ ଋତ୍ୱିକ କନଫରେନ୍ସରେ କାଣା କାଣା ଆଲୋଚନା କଲେ, ସେ ଉପରେ ମୁଁ କିଛି କହିମି। ସେନ ପହିଲା ତ କହିଲେ ଯେ ନୂତନ ନିର୍ଦ୍ଦେଶ, ଘରେ ବସିକରି ଆମେ ସତ୍ସଙ୍ଗ ୱେବସାଇଟ ଦ୍ୱାରା ମନ୍ଦିର କୋଡରେ କେତେ ଟଙ୍କା ରହିଛେ ତାର ଜାଣିପାରମା ଏବଂ ତାର ଫଣ୍ଡ ୱିଡ୍ର ଅନୁରୋଧ ମଧ୍ୟ ପଠାଇ ପାରମା ଏବଂ ନିର୍ଦ୍ଦେଶକଙ୍କର ସମସ୍ତ ବିବରଣୀ ମାନେ ଫିଲାନ୍ଥ୍ରୋପିରେ ଦେବାର ଆବଶ୍ୟକ ଅଛି। 2 ନମ୍ବର ପଏଣ୍ଟରେ ସେ କହିଲେ ଯେ ଋତ୍ୱିକ ଦାଦା ଘରେ ବସିକରି ମଧ୍ୟ ନିଜ ଋତ୍ୱିକ କେତେ ରହିଛେ ତାହା ଜାଣିପାରିବେ ଏବଂ ଫଣ୍ଡ ମଧ୍ୟ ୱିଡ୍ର ଅନୁରୋଧ ମଧ୍ୟ ସେ ପଠେଇ ପାରିବେ, ସେଥିରୁ ତାଙ୍କର ଖାତାରୁ ମଧ୍ୟ ଟଙ୍କା ଯାଇପାରବା। 3 ନମ୍ବର ପଏଣ୍ଟରେ କହିଲେ ଯେ ଘରେ ସତ୍ସଙ୍ଗ କିମ୍ବା ମାତୃ ସମ୍ମିଳନୀରେ ପ୍ରଣାମୀ ଯଦି ସାମୂହିକ ହେବା, ତେବେ ଫର୍ମ ଭରବାର ସମୟରେ ଆମେ ସି ଲେଖମା ଏବଂ ଯଦି ବ୍ୟକ୍ତିଗତ ହେବା ଆମେ I ଲେଖମା। ଏବଂ I ବୋଇଲେ ତାର ଅର୍ଥ ହେଲା I for individual ଆଉ ସି ଫର କଲେକ୍ଟିଭ। 4 ନମ୍ବର ପଏଣ୍ଟରେ ଦାଦା କହିଲେ ଯେ ମନ୍ଦିରର ପ୍ରଣାମୀ କେବେ ବି ମନ୍ଦିର ନିର୍ଦ୍ଦେଶକଙ୍କ ପରିବାର କିମ୍ବା ବ୍ୟକ୍ତିଗତ ଖାତାରେ ଜମା କରିବା ଯୋଗ୍ୟ ନୁହେଁ। 5 ନମ୍ବରରେ କହିଲେ ଯେ 50 ଜଣ କିମ୍ବା 100 ଜଣ ପ୍ରସ୍ତାବ ପତ୍ର ଜାରି କରବାର ଆବଶ୍ୟକ ଏବଂ ସମସ୍ତ ଅର୍ଘ୍ୟ କିମ୍ବା ପ୍ରଣାମୀ ଯାହା ସଂଗ୍ରହ ହେଇଥିବା, ସେଗୁଡ଼ିକୁ କେବେ ବି ଗୋଟେ ବ୍ୟକ୍ତିଙ୍କର ଏସବୁଟା କରାଯାଇ ପାରବା। ସତ୍ସଙ୍ଗରେ ହେଉଛି ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଜମା ହେବା ଏବଂ ଏହା ପାଇଁ ଖୁବ ଶୀଘ୍ର ବ୍ୟବସ୍ଥା କରାହେବା ବୋଲିକିରି ଦାଦା ପ୍ରତିଶ୍ରୁତି ଦେଇଛନ୍। ଏବଂ ମନ୍ଦିର ଦାନବାହିନୀ ପ୍ରଣାଳୀ ଜମା କରିବା ସମୟରେ ମଧ୍ୟ ଫ୍ୟାମିଲି କୋଡର ସ୍ଥାନରେ ସେହି ମନ୍ଦିରର କୋଡ ଲେଖିବା ଦରକାର, ଯେନ୍ତାକି ଆମର SMMLD ଏନ୍ତା କରି ଲେଖାଯିବାର ବୋଲି ଦାଦା କହିଲେ। 8 ନମ୍ବର ପଏଣ୍ଟ କହିଲେ ଯେ ମନ୍ଦିରର ରକ୍ଷା ରକ୍ଷଣ ପାଇଁ ଅର୍ଘ୍ୟ ଜମା କରିବା ପାଇଁ ସମୟରେ ଫ୍ୟାମିଲି କୋଡ ଲେଖିବାଟା ପୁରା ଦରକାର। 9 ନମ୍ବର ମଧ୍ୟ କହିଲେ ସେ ଇଷ୍ଟଭୂତି ବାଦ ଦେଲେ ସାରା ବର୍ଷରେ ଯଦି କେହି 10,000 ଟଙ୍କା ଅର୍ଘ୍ୟ ଜମା କରନ୍ତି, ତେବେ ଗୋଟେ ପରିଚୟ ପତ୍ର ଯଥା ଆଧାର କାର୍ଡ ହେଲା କି ଭୋଟର ଆଇଡି ହେଲା କିମ୍ବା ପାସପୋର୍ଟ ସାଇଜ ଫଟୋ ହେଲା କି ପାନ୍ ହେଲା ଇତ୍ୟାଦି ନିଶ୍ଚିତ ଭାବେ ଗୋଟେ ଦରକାର ବୋଲି ଦାଦା କହିଲେ। ତାପରେ ଆହୁରି ମଧ୍ୟ ସେଇ 9 ନମ୍ବର ପଏଣ୍ଟ କହିଲେ ଯେ ସାରା ବର୍ଷରେ ଯଦି 2 ଲକ୍ଷ ଟଙ୍କା ଯଦି ଅର୍ଘ୍ୟ ଜମା ହେବା, ତେବେ ପରିଚୟ ପତ୍ର ସହ ଆମ ଡିକ୍ଲାରେସନ ଫର୍ମ ମଧ୍ୟ ଦରକାର ଲାଗବା। ତାପରେ ସେଠୁ ମଧ୍ୟ ଆହୁରି ମଧ୍ୟ ଆଡ୍ କରି କହିଲେ ଦାଦା ଯେ ଯଦି ସାରା ବର୍ଷରେ ଆମେ 10 ବର୍ଷ ଲକ୍ଷ ଟଙ୍କାର ଅଧିକ ଜମା ହେବା, ତେବେ ପରିଚୟ ପତ୍ର ପ୍ଲସ ଡିକ୍ଲାରେସନ, ତାର ସାଙ୍ଗେ ଆଉ ଗୋଟେ ଆୟ ସ୍ରୋତ, ଆମେ ସୋର୍ସ ଅଫ ଇନକମ ଯେନ୍ଟା କହୁଛୁ, ସେଟା ମଧ୍ୟ ଦେବାକେ ପଡବା ବୋଲି ଦାଦା ମଧ୍ୟ କହିଲେ। ଏବଂ ଏଇଟା ଯଦି ନାଇଁ ହେଲେ ଅର୍ଘ୍ୟ ପୁରା ମୁଠା ଗ୍ରହଣ କରା ନାଇଁ ଯିବ ବୋଲିକରି ଦାଦା ସ୍ପଷ୍ଟ ଭାବରେ କହିଲେ। 10 ନମ୍ବର ପଏଣ୍ଟରେ ଦାଦା କହୁଛନ୍ ଯେ ଯେକୌଣସି ଉତ୍ସବ କରବାକେ ହେଲେ ଉତ୍ସବ କମିଟି ଗୋଟେ ଗଠନ କରିବାକୁ ପଡବା ଦରକାର। ତାପରେ ରିଜଲ୍ୟୁସନ ତିଆରି କରିବି ଲାଗି କରେଣ୍ଟ ଖାତା ଖୋଲିବାର ଦରକାର ଏବଂ ସମସ୍ତ ଅର୍ଘ୍ୟ ସେଇ ଖାତାରେ ଜମା ହେବା ଏବଂ ସେଠାରୁ ଖର୍ଚ୍ଚ କର୍ମା ଏବଂ ହିସାବ ଦେଓଘରରେ ଦେବା ଦରକାର ଏବଂ ଉତ୍ସବ ଶେଷ ହେଇଗଲେ ଖାତା ବନ୍ଦ କରବାର ଆବଶ୍ୟକ। ଏଇଟା 10 ନମ୍ବର ପଏଣ୍ଟରେ ଦାଦା କହିଲେ। 11 ନମ୍ବର ପଏଣ୍ଟ କହୁଛନ୍ତି ଦାଦା ଯେ ଋତିକ ଦାଦା ମାନେ ଅନଲାଇନ ଦୀକ୍ଷା ପତ୍ର ମଧ୍ୟ ଫର୍ମ ଭରି ପାରିବେ ଏବଂ ସହଜରେ ତାର ସିରିଆଲ ନମ୍ବର ତିଆରି ହେବା ଏବଂ ଇଷ୍ଟଭୂତି ଜମା ସମୟରେ ମଧ୍ୟ ସେ ସିରିଆଲ ନମ୍ବର ଲେଖବା ଦରକାର ବୋଲିକରି ଦାଦା କହିଲେ। 12 ନମ୍ବର ପଏଣ୍ଟ ଦାଦା କହୁଛନ୍ ଯେ ସମସ୍ତ ବିବରଣୀ ଆଲୋଚନା ପତ୍ରିକାରେ ଦିଆଯିବା ଏବଂ ଆପଣମାନେ ସବୁ ନିଏ ପଢିପାରିବେ ବୋଲି କହିଲେ। ଏବଂ ପୂଜ୍ୟପାଦ ଅବିନ୍ଦ ଦାଦା ମଧ୍ୟ କହୁଛନ୍, ଅଧିକ ତଥ୍ୟ ପାଇଁ ଦେଓଘର ଫିଲାନ୍ଥ୍ରୋପି ଅଫିସରେ ସମ୍ପର୍କ କରି ଜାଣିନେବା ଦରକାର। ଆମେ ଯଦି ସେନ ଯଦି କର୍ମା ବେଲେ ଆମେ ନିଶ୍ଚିତ ଭାବେ ପୁରା ସବୁ ଇନ ପାଇପାରମା ବୋଲିକରି ସେ ଦାଦା ଗୋଟେ ଗୋଟେ କରି ଗୋଟେ ଗୋଟେ କରି ପୁରା ସେ ଆଲୋଚନା କଲେ। 14 ନମ୍ବର ପଏଣ୍ଟରେ କହୁଛନ୍, ପ୍ରତ୍ୟେକ ମନ୍ଦିରରେ ସକାଳ ଏବଂ ସନ୍ଧ୍ୟା ପ୍ରାର୍ଥନା ପାଇଁ 62ଟି ପରିବାର ତାଲିକା ତିଆରି କରିବାକୁ ପଡବା ବୋଲିକରି ଦାଦା କହିଲେ। 15 ନମ୍ବର ପଏଣ୍ଟରେ କହିଲେ ଦାଦା, ପ୍ରତ୍ୟେକ ପରିବାରରୁ ଗୋଟିଏ ଲୋକଙ୍କୁ ଆମ ହାରମୋନିୟମ ବଜବାର ଶିଖିବାର ଦରକାର। କାହିଁକି ବୋଲେ ହାରମୋନିୟମ ଯଦି ବଜାମା ବୋଲେ ଆମର ପ୍ରେୟାରଟା ଅତି ସୁନ୍ଦର ହେଇପାରବା। ସେଥିଲାଗି ଦାଦା ପୁରା ଅତି ସୁନ୍ଦର ଭାବରେ ଆମର ଏଇଟା ହାରମୋନିୟମ ବଜାବାର କଥା ମଧ୍ୟ ସେ ନିଆ କହିଲେ। 16 ନମ୍ବର ପଏଣ୍ଟରେ କହିଲେ ଯେ ପ୍ରତ୍ୟେକ ଉପଯୋଜନା କେନ୍ଦ୍ରରେ ଭୋରରେ ସମସ୍ତେ ନେଇକରି ସମୂହ ପ୍ରାର୍ଥନା କରିବାର ଆବଶ୍ୟକ। 17 ନମ୍ବର ପଏଣ୍ଟରେ କହୁଛନ୍, ମନ୍ଦିରରେ ଯଦି ମୁଁ ଗୋଟେ ମାସ ନିୟମିତ ପ୍ରାର୍ଥନା କରେ, ତେବେ ଉପଯୋଜନା କେନ୍ଦ୍ର ଚାରିପାଖେ ଗୁରୁ ଭାଇ ମାନଙ୍କ ମା ମାନଙ୍କ ସହିତ ପ୍ରାର୍ଥନା କରିବାର ଗୋଟେ ଲୋକମାନେ ମିଳିଯିବେ। 18 ନମ୍ବର ପଏଣ୍ଟରେ ଦାଦା କହୁଛନ୍ ଯେ ସତ୍ସଙ୍ଗ ଗୋଟେ ଘଣ୍ଟା ମଧ୍ୟରେ ଶେଷ କରିବାକୁ ପଡବା। ଯଦି ଅଧିକ ଯଦି ଆନନ୍ଦ ଦେବାର ପଡବା ହେବା, ତେବେ 2 ଘଣ୍ଟାରେ ମଧ୍ୟ ସମାପ୍ତ କରିବାକୁ ପଡିପାରେ। ଏବଂ ସତ୍ସଙ୍ଗ ଶେଷ ହେବା ପରେ ଆବଶ୍ୟକ ହେଲେ କର୍ମୀମାନଙ୍କୁ ଭାଷଣ ଦେବା ପାଇଁ ଧ୍ୱନି ଦେଇ ସାଧାରଣ ସଭା କରାଯାଇପାରେ ଏବଂ ନୂତନ ଲୋକମାନେ ମଧ୍ୟ ଭାଷଣ ଦେଇପାରିବେ ବୋଲିକରି ସେ କହିଲେ। ଏବଂ ଦେଓଘର ଠାକୁରବାଡ଼ିରୁ ଅନୁସରଣ କରିବାକୁ ପଡବାର ବୋଲିକରି ସେ 19 ନମ୍ବର ପଏଣ୍ଟରେ ଦାଦା ଏହିପରି ଭାବରେ ଅତି ପ୍ରାଞ୍ଜଳ ଭାବରେ ସୁନ୍ଦର ଭାବରେ ଅବିନ୍ଦ ଦାଦା ଏଇ ଋତିକ ସମ୍ମିଳନୀରେ ପୁରା କହିଲେ। ଏବଂ ଏହି ସମୟରେ ମୁଇଁ କେତେଟା ଜିନିଷ ଆଉ ମଧ୍ୟ ରହିକରି ଅନୁଭବ କଲି ଯେ ନିବେଦନ କରିବା କଥାଟା, ଯେନ୍ ମୁଇଁ ଯେନ୍ ତିନି ଜଣଙ୍କୁ ଆମେ ସ୍ୱସ୍ତନୀ ଦିଆହେଲା, ଯେନ୍ ଗୁରୁ ଭାଇ ମାନେ ଆମର ଗାଁରୁ ଯାଇଥିଲେ ଆମର ପାଖ ଅଞ୍ଚଳର, ସେମାନେ ଜଣେ ମାଟେ ନିବେଦନ କରି ଯାଇଥିଲେ ଯେ ସେ ନିବେଦନ କରିବା ଆଗରୁ ଆଚାର୍ଯ୍ୟ ଦେବ ତାକୁ ପୁରା କହିଲେ, ସେ ମା ଯୋଉ ମୋଟା ତାକଡ଼ା, ମା ଆପଣ ବହୁତ ମୋଟା ଅଛନ୍ତି, ଆପଣ ଖାଦ୍ୟପେୟରେ ଟିକେ ପରିବର୍ତ୍ତନ କରନ୍ତୁ, ଆପଣ ତେଲିଆ ଜିନିଷ ଖାଆନ୍ତୁ ନାହିଁ, ମିଠା ଅଂଶ ଖାଆନ୍ତୁ ନାହିଁ, ଆପଣଙ୍କ ଦାଦା ତ ଏମିତି ଆପଣଙ୍କ ପାଇଁ ମୋଟା ନାହାନ୍ତି। ଦେଖୁন ଆଚାର୍ଯ୍ୟ ଦେବ କେତେ ପୁରା ତ୍ରିକାଳଦର୍ଶୀ, ଯେ ତାଙ୍କର ସେ ସ୍ୱାମୀକି ଦେଖି ନେଇକରି ସେ ନିଜେ ଦେଖିକରି ମଧ୍ୟ ସେ କହିପାରିଲେ। ସେ ମାଙ୍କର ଅବସ୍ଥା ଦେଖିକରି ମା ଦେଖିକି ପୁରା ବହୁତ ଶୁଣିକରି ବହୁତ ଆଚମ୍ବିତ ହେଇଗଲେ। ତାଙ୍କର ଝିଅର କଥା ଟିକେ କହିଲେ, ଦାଦା ମୋ ଝିଅ ଟିକେ ନା ପାଠ ପଢୁଛି, ତାଙ୍କର ବାବଦରେ ଟିକେ କହୁନ୍, ତାର ଆଶୀର୍ବାଦ କରୁନ୍ ଆପଣ ବୋଲି କହିଲେ। ଠିକ ଯେଉଁ ଦିଗରେ ସେ କନସେନ୍ଟ୍ରେଟ ରଖିକି ପଢାପଢି କରୁଛି, ସେହି ଦିଗରେ ସେ ନିଜେ ଚାଲୁ ରଖନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କ ଝିଅ ନିଶ୍ଚିତ ଭାବେ ସେ ତାର ଯେଉଁ ଏମ୍ ନେଇକି ସେ ଚାଲୁଛି, ପାଠ ପଢୁଛି, ତାର ଏମ୍ରେ ସେ ନିଶ୍ଚିତ ଭାବେ ସଫଳ ହେବେ। ତାର ଆଉ ଜଣେ ମାଟେ ତାଙ୍କର ଦେହ ଅସୁସ୍ଥ କଥା କହିଲେ ବୋଲେ ସେ ଆମର ଯେନ୍ ପାଖେ ଅଛି ଆମର ମନମୋହିନୀ ଧାମ ପାଖେ ଯେନ୍ ହସ୍ପିଟାଲ ଅଛି, ସେଟା ରେଫର କରିଲେ, ଯାଅ ସେଠାରେ ତମେ ଚିକିତ୍ସିତ ହବ ବୋଲି ଦାଦା ତାକୁ ଆଶୀର୍ବାଦ କଲେ। ଏବଂ ଆହୁରି ଦୁଇ ଜଣ ମାନେ ଚାକିରି କରିବା ଲାଗି ଥରେ ନିବେଦନ କରିଥିଲେ ଆଗରୁ, ଏବଂ ନିବେଦନ କରିଥିଲେ କରିବା ଲାଗି ସେମାନେ ଆସିକି ଖୁସିରେ କହିଲେ, ଦାଦା ଆପଣ ଆମକୁ ଆଶୀର୍ବାଦ କରିଥିଲେ, ଆପଣଙ୍କର ଆଶୀର୍ବାଦରୁ ମୁଁ ଚାକିରିଟେ ପାଇଲେ, ଗଭର୍ଣ୍ଣମେଣ୍ଟ ଚାକିରି ପାଇଲି ବୋଲି ସେ ଖୁସିରେ ମଧ୍ୟ ସେ ଆସିଥିଲେ। ତାକୁ ବହୁତ ଖୁସିରେ ମଧ୍ୟ ସେ ତାକୁ ନିବେଦନ ତାକୁ ପୁରା ନିବେଦନ ଗ୍ରହଣ କରି ତାକୁ ପୁରା ଆଶୀର୍ବାଦ କଲେ। ଏବଂ ଆହୁରି ମଧ୍ୟ ଗୋଟେ ବୋରିଂ ଖୋଲିବାର ଲାଗି ଜଣେ ମାଟି ଯାଇଥିଲେ ଯେ କେନ ଖୋଲିବେ ପାଏନ୍ ବାହାରବା ଭଲ କରି ବୋଲି କହିଥିଲେ ବେଲେ ସେ ଗୋଟେ ଜାଗାଟେ ଦେଇଥିଲେ, ଜାଗା ଦର୍ଶେଇଥିଲେ ଏବଂ ସେଇ ଜାଗାରେ ଏତେ ପୁରା ପାଣି ବାହାରିଲା ଯେ ପୁରା ସେ ପୁରା ଲଗେଇ ନାଇଁ ପାରୁଥିଲେ ପୁରା। ବୋଲେ ସେ ମଧ୍ୟ ସେ ଖୁସି ହେଇକରି ପୁରା ସେ ମଧ୍ୟ ଯାଇଥିଲେ। ମୁଇଁ ପୁରା ଦିନ ସବୁ ନିବେଦନ ମାନେ ପୁରା ଦେଖୁଥାଏ, ବହୁତ ପୁରା ଖୁସି ଲାଗିଲା। ଆହୁରି ଗୋଟେ ଘଟଣାଟେ ମତେ ସେ ଦେଓଘର ଯାଇକରି ମତେ ଗୋଟେ ଜିନିଷ ଶିଖିଲି ମୁଇଁ ଯେ ଆମେ ଯେତେବେଳେ ମର୍ଣ୍ଣିଂ ବ୍ରେକଫାଷ୍ଟ କରି ଯାଉ, ସେତେବେଳେ ରୁଟି ଖାଉ ଆମେ ଗୋଟେ ଠାନେ। ମୁଁ ତ ତେଲିଆ ଜିନିଷ ମାନେ ପ୍ରାୟ ଖାଏନି। ମୋର ସାଙ୍ଗେ ଦୁଇ ଜଣ ଦାଦା ମାନେ ଯାଇଥିଲେ, ମୋର ସାଙ୍ଗେ ରହିକରି ସେ ଏଇ ଜିନିଷ ତ କେନି ତେଲିଆ ଜିନିଷ ନାଇଁ ଖାଇ ବୋଲେ ମୋର ସାଙ୍ଗେ ରୁଟି ଖାଉ। ଯେ ସେ ରୁଟି ଖାଇଲା ବେଳକେ ଗୋଟେ ମା ଗୋଟେ ପରିବାରଟେ ଥାଉନ୍, ଦୁଇ ତିନି ଜଣ ମା ମାନେ ଥାଉନ୍ ତାଙ୍କର ସାଙ୍ଗେ, ଯେ ସେମାନେ ଯେତେ ଆମେ ରୁଟି ଖାଉ ମାଗି ଦେଉଥିଲେ, ଗରମ ଗରମଟା ୱାନ୍ ବାଇ ୱାନ୍ ଦେଉଥିଲେ। ଏବଂ ଆମେ ମାନେ ଗଣିଥାଉ, ଗନୁ ଗନୁ କହୁ, ମା ଆମରଟା ଏତିକିଟା ରୁଟି ହେଲା, ଆପଣ କେତେ ଟଙ୍କା ହେଲା କହୁ ବୋଲୁ। ସେମାନେ ଏତିକି ଟଙ୍କା ହେଲା ବୋଲି କହନ୍। ତାପରେ ଆମେ କହୁ, ମା ଆପଣ କେନ୍ତା ନାଇଁ ଚାହିଁବା, ଆମେ ବେଲେ ଭୁଲ କହିଦମୁ, ଆପଣ କେନ୍ତା ନାଇଁ ଗଣବା? ନାଇଁ ଦାଦା, ଆମେ ଏଇଟା ଗୋଟେ ଜାଗା ଏ, ଠାକୁରଙ୍କର ଜାଗା। ଇନ ଯେତେ ଗୁରୁ ଭାଇ ମାନେ ଆସନ୍ତି ସେମାନେ ବହୁତ ଭଲ, ସେମାନଙ୍କ ପ୍ରତି ଆମର ଗୋଟେ ବିଶ୍ୱାସ ଅଛି ଦାଦା। ତେଣୁକରି ଆମେ କାହାକୁ କହୁନି ଏତେ ଟଙ୍କା ଆପଣ ଖାଇଲେ ଦାଦା, ମା ଆପଣ ଏତେ ରୁଟି ଖାଇଲେ, ଆପଣ ଏତେ ଟଙ୍କା କେମିତି ଦେବେ, ଏଇ କଥା ଆମେ କହିବୁ ନାହିଁ। ମତେ ସେହି ପରିବାର ସେ କଥାଟା ବହୁତ ଖୁସି ଲାଗିଲା ଯେ ସେମାନଙ୍କ କେତେ ଗୋଟେ ବିଶ୍ୱାସ ଠାକୁରଙ୍କ ଗୁରୁ ଭାଇ ହିସାବରେ। ମୁଇଁ ତାଙ୍କର ଏଇ ଗୁଣଟା ମତେ ପୁରା ବହୁତ ଭଲ ଲାଗିଲା। ଆହୁରି ଗୋଟେ ଭଲ ଗୁଣ ଲାଗିଲା ମତେ, ସେ ଶିଖିପାରିଲି ଦେଓଘର ଯାଇ ଯେ ଆମ କେନ୍ତା କରି ଏତେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ କେନ୍ତା କରି ଆମ ଯେତେବେଳେ ମେନ୍ ଗେଟ୍ ଅଛି, ମେନ୍ ଗେଟ୍ ର ଡେବ୍ରି ସାଇଡ୍ ଗୋଟେ କଣ୍ଟ୍ରୋଲ ଅଫିସ ଟେ ଅବିନ୍ଦ ଦାଦା ରଖିଛନ୍ ଏବଂ ସେନ ସବୁ ଜାଗାର କଣ୍ଟ୍ରୋଲ ରିମୋଟ କଣ୍ଟ୍ରୋଲ ବାଗି ସବୁ ରଖିଛନ୍, ସିସି କ୍ୟାମେରା ମାଧ୍ୟମରେ ସବୁ ଦେଖୁଛନ୍। ଯିଏନ ଭିଡ ଭଡ଼କା ହେଇଗଲା, ଆମ ଭାଇମାନଙ୍କୁ ଏନ୍ତା ଗୁରୁ ଭାଇମାନଙ୍କ ମାଧ୍ୟମରେ ପୁରା ପୁରା ଲାଇନ କରି ନଉଛନ୍ ଆଉ ପୁରା କଣ୍ଟ୍ରୋଲ କେ ପୁରା କରୁଛନ୍। ଆମେ ଦେଖୁନ୍, ଯାତ୍ରା ହେଲେ, କାଙ୍ଗଣା ହେଲେ, ନାଟ ପଲା ମାନେ ହେଲେ, ଆମର ଗାଁ ମାନକେ ଆମେ ସିକ୍ୟୁରିଟି ମାନେ ଡାକୁଛୁ, କିନ୍ତୁ ଅବିନ୍ଦ ଦାଦା ସେ ବିନା ସିକ୍ୟୁରିଟିରେ ଆମ ଗୁରୁ ଭାଇ ଗୁରୁମା ମାନଙ୍କ ସହାୟତାରେ ଏତେ ଶୃଙ୍ଖଳିତ ଭାବରେ ଲକ୍ଷ ଲକ୍ଷ ଗୁରୁ ଭାଇ ଏତେ ମାନଙ୍କୁ ପୁରା ଗୋଟେ ଡିସିପ୍ଲିନରେ, ଆପଣ ଆନନ୍ଦ ବଜାରରେ କଥା ହଉ କି ୟାର ନାଟ୍ୟ ମଣ୍ଡପର କଥା ହଉ କି ବ୍ରାଣ୍ଡ ବ୍ରାଣ୍ଡ ହେଲା କି ରୀତି ସମ୍ମିଳନୀ ହେଲା, ଯେଉଁଠି ଜାଗାରେ ଯେତେବେଳେ ଜାଗା ହଉଥାଏ ସେ ପୁରା ସବୁଠି ଶୃଙ୍ଖଳିତ ଭାବରେ ହଉଥିଲା। ତେଣୁକରି ମତେ ଏହି ଅବିନ୍ଦ ଦାଦାଙ୍କର ଏହି ଗୁଣ ମତେ ବହୁତ ବହୁତ ଭଲ ଲାଗିଲା ଯେ ଆମ ଗୁରୁ ଭାଇ ମାନଙ୍କୁ ନେଇକରି ସେ କେତେ ପୁରା ଶାନ୍ତି ଶୃଙ୍ଖଳା ମାଧ୍ୟମରେ ଏଇ ଉତ୍ସବଟା ପୁରା ସଫଳ ସହିତ ପୁରା ସଫଳ ମଣ୍ଡିତ ହେଲା। ଏଇଟା ମତେ ବହୁତ ଖୁସି ଲାଗିଲା। ପରିଷଦରେ ଆହୁରି ମଧ୍ୟ ଆମ ଗୁରୁ ଭାଇ ମାମିନା ମା, ଶୁଭକାନ୍ତ ଭାଇ, ମନୋଜ ଭାଇ, ଦେବଦତ୍ତ ଭାଇଙ୍କ ସହିତ ଆମେ ଭେଟ ପଡିଥିଲୁ। ମୁଁ ତାକୁ ଦେଖି ମୋର ମନରେ ବହୁତ ଖୁସି ହେଇଥିଲା। ବାଟରେ ପୂର୍ଣ୍ଣ ଭାଇଙ୍କ ରାଉରକେଲା ଷ୍ଟେସନରେ ମଧ୍ୟ ହେଇଥିଲା। ଦାଦା ଆମକୁ ଦେଖିଲେ ମତେ ପୁରା ବହୁତ ଖୁସି ଲାଗିଲା। ଆମ ପରମ ସୌଭାଗ୍ୟ ମନୋଜ ଭାଇ, ଦେବଦତ୍ତ ଭାଇଙ୍କ ସହିତ ଆମେ ଠାକୁର ବଙ୍ଗଳାରେ ଆମେ ନାମ ଧ୍ୟାନ କରିବା ସମୟ ପାଇଲୁ ଆଉ ଆମେ ବହୁତ ପୁରା ଆନନ୍ଦ ଲାଭ କଲୁ। ଏତିକି କହି ମୋର ଯାଜନରେ ବିରତି ଦେବା ପୂର୍ବରୁ ପୁଣି ଥରେ ମୁଁ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରେ ମୋର ଦୟାଳଙ୍କ ଠାରେ। ଏହିପରି ସମସ୍ତଙ୍କୁ ଠାକୁର ସୁଯୋଗ ଦିଅନ୍ତୁ ଏବଂ ଏଇ ଦେଓଘର ଯାଇ ସେମାନେ କିଛି କିଛି ଅନୁଭୂତି ଶିଖି ଆମ ଏଇ ଗ୍ରୁପରେ ସେୟାର କରନ୍ତୁ। ମୁଁ ଏହା ପ୍ରାର୍ଥନା କରେ ମୋର ଆରାଧ୍ୟ ଗୁରୁଦେବଙ୍କ ଠାରେ ଏବଂ ମୋର ଯାଜନକୁ ବିରତି ଦେଉଛି। ସମସ୍ତଙ୍କୁ ଜୟ ଗୁରୁ।
ଜୟଗୁରୁ ତେଜରାଜ ଭାଇ। ବହୁତ କିଛି ଜିନିଷ ଗୁଡିକ ଆମେ ଶୁଣିବାକୁ ପାଇଲୁ, ଯାହା ମନୋଜ ଭାଇଙ୍କଠୁ ଖୁବ ଅଲଗା ଥିଲା, ଭଲ ଲାଗିଲା। କମଳେନ୍ଦୁ ଭାଇ ଏବେ କହିପାରିବେ ଯଦି ଭଲ ହୁଅନ୍ତା। ଜୟଗୁରୁ।
ଆଜ୍ଞା, ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ଅନଲାଇନରେ ଉପସ୍ଥିତ ଶ୍ରଦ୍ଧେୟ ଦାଦା ମାନେ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ବହୁତ ସୁନ୍ଦର ଲାଗୁଛି ଏଇ ଗ୍ରୁପରେ ଜଏନ କଲା ପରଠୁ ଆମେ ଦେଖୁଛୁ ନିଜର ମାନେ ସାଧନାର ଲେଭେଲଟାକୁ କେମିତି ବଢେଇବା। ସବୁବେଳେ ମନେ ପଡୁଛି ଏବେ ଠାକୁରଙ୍କ କଥାଟା। ମାନେ ଗ୍ରୁପରେ ଯେତେ ଦିନ ଯାଏ ପ୍ରାୟ ଜଏନ କରିନାହିଁ, ସେତେ ଦିନ ଯାଏ ମୁଁ ସତ୍ସଙ୍ଗ ଯାଉଥିଲି, ସବୁ କିଛି ଆକ୍ଟିଭିଟି କରୁଥିଲି, କିନ୍ତୁ ଅସଲ ଜିନିଷ ଜାଣିପାରୁନଥିଲି ଯେ ସାଧନାର ଉନ୍ନତି ନ କଲେ କିଛି ବି ନାହିଁ। ଆଉ ଏ ଗ୍ରୁପରେ ଯେତେବେଳେ ବି ମେସେଜ ଗୋଟେ କେହି ପଠଉଛନ୍ତି ଗ୍ରୁପ ଭାଇ ମାନେ, ସେତେବେଳେ ଦେଖୁଛି ଠାକୁରଙ୍କର କଥା ମନେ ପଡୁଛି, ନାମ ଚାଲୁଛି, ଅଟୋମେଟିକ ହେଇଯାଉଛି। ତ ବହୁତ ବଢିଆ ସିଜନ ଏଠି ଚାଲିଛି। ଆଜି ଯୋଉ ପ୍ରଚେଷ୍ଟା ଆପଣ ମାନଙ୍କର, ଏଥିରେ ସୁଯୋଗ ପାଇଲି, ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି। ଯୋଉ ସତ୍ସଙ୍ଗ ଆଶ୍ରମ ଦେଓଘରରେ ଗତ ଋତିକ କନଫରେନ୍ସରେ ମୁଁ ଯାଇଥିଲି, ସେ ଉତ୍ସବରେ 4 ତାରିଖ ସକାଳେ ଭୋର ବେଳା ମୁଁ ପହଞ୍ଚିଲି ସତ୍ସଙ୍ଗ ଆଶ୍ରମରେ। ଶଙ୍ଖ ମୋଡ ପାଖରେ ବ୍ୟାରିଗେଟ କରିଦିଆଯାଇଛି, ଗାଡି କୌଣସି ଏଲାଉ କରା ନାହିଁ। ତ ଆମେ ପୁରା ଚାଲିବା ଷ୍ଟାର୍ଟ କଲୁ, ସେଇ ଶଙ୍ଖ ମୋଡ ପର୍ଯ୍ୟନ୍ତ ଅଟୋରେ ଗଲୁ, ସେଇଠୁ ଚାଲିଲେ ପୁରା ସମସ୍ତେ ଆଶ୍ରମ ଆଡକୁ ପୁରା ଧାଇଁ ଚାଲିଛନ୍ତି। ଭୋର ବେଳା ସାହାନାଇ ବାଜୁଛି, ତା ଆଗରୁ ବେଦମାଙ୍ଗଳିକି ଚାଲୁଥିଲା, ବେଦମାଙ୍ଗଳିକି ମନ୍ତ୍ର ପାଠ କରୁଥିଲେ ପଣ୍ଡିତ ମାନେ। ତ ଆଶ୍ରମରେ ପଣ୍ଡିତ ମାନେ ଯୋଉ ବେଦ ପାଠ କରୁଥିଲେ, ସେଇ ବେଦ ପାଠ କେତେ ସୁନ୍ଦର ଭାବରେ ମାଇକରେ ଚତୁର୍ଦିଗକୁ ପୁରା ବିଚ୍ଛୁରିତ ହଉଥିଲା। ପୁରା ରାସ୍ତାଟା ସାରା ମାଇକ କନେକ୍ସନ ଥିଲା, ତ ସାଉଣ୍ଡ ଆସୁଥିଲା ବହୁତ ସୁନ୍ଦର। ଆମେ ଆନନ୍ଦ ସହକାରେ ସେଇ ବେଦ ମଙ୍ଗଳିକ ଶୁଣୁ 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 ଆଗେଇ ଚାଲିଛୁ ଠାକୁର ଆଡି ଆଡକୁ। ଠାକୁର ଆଡି ଆସୁ ଆସୁ ଆମେ ଯେତେବେଳେ ପହଞ୍ଚିଲି, ମୁଁ ପ୍ରାର୍ଥନାକୁ 5 ମିନିଟ ବାକି, 5 ମିନିଟ, 5-7 ମିନିଟ ବାକି ଅଛି, ସେତେବେଳେ ଷ୍ଟାର୍ଟ ହେଇଗଲା ଆମର ନହବତ। ନହବତ ଷ୍ଟାର୍ଟ ହେଲା। ନହବତ ଯେତେବେଳେ ଆନନ୍ଦ ବଜାର ସେତେବେଳେ କ୍ରସ୍ କରୁଛି, ଆନନ୍ଦ ବଜାର କ୍ରସ୍ କରି ଯେତେବେଳେ ମେନ୍ ଗେଟରେ ପଶୁଛୁ, ପ୍ରବେଶ କରୁଛୁ, ସମସ୍ତଙ୍କର ମୁହଁ ସେଇ ଆଶ୍ରମ ଆଡକୁ। ପୁରା ମହୁ ମାଛି ଯେମିତି ବସନ୍ତି ଗୋଟେ ବସାରେ, ଚାରିଆଡେ ଛୁଟି ଆସନ୍ତି, ସେମିତି ପ୍ରତ୍ୟେକଟା ମଣିଷ ଛୁଟି ଯାଉଛନ୍ତି ସେଇ ଆଶ୍ରମ ଭିତରକୁ। ସୁନ୍ଦର ଭାବରେ ଗୋଟେ ପରିବେଶ, ମାନେ ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହବା ଉପରେ, ଆଉ ଆକାଶର ମାନେ ଅନ୍ଧକାର ବି ପଳେଇ ଯାଇଛି। ସକାଳ ଭୋର ବେଳା, କି ସୁନ୍ଦର ପରିବେଶ! ଆଉ ସ୍ନିଗ୍ଧ ପରିବେଶରେ ଆମେ ଆନନ୍ଦ ଚିତ୍ତରେ ଆଗେଇ ଚାଲିଛୁ ଠାକୁରବାଡିକୁ। ଏବଂ ଠାକୁରବାଡିରେ ଯେତେବେଳେ ପ୍ରବେଶ କଲୁ, ଚତୁର୍ଦିଗର ସାଜସଜ୍ଜା ଦେଖି ପୁରା ଆନନ୍ଦରେ ମନ ଭରି ଉଠୁଛି ଯେ ଉତ୍ସବ କାହାକୁ କୁହନ୍ତି। ଠାକୁର ଯାହା ଯାହା କହିଛନ୍ତି ଉତ୍ସବ, ସେଟା ଆମେ ଅନୁଭବ କରୁଥିଲୁ। ସେଠି ଏତେ ବହୁ ସଂଖ୍ୟକ ଯେ ଦର୍ଶନାର୍ଥୀ, ବହୁ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁ ମାନେ ଆସିଛନ୍ତି, ଆଉ ସମସ୍ତେ ପୁରା ପ୍ୟାକ୍ ହେଇକି ବସିଛନ୍ତି, ବହୁତ ଲୋକ। ଆମେ ପଶିଗଲୁ। ଆମର ପ୍ରପର ଡ୍ରେସ କୋଡ ଥିଲା ବୋଲି ବହୁତ ଭଲେଣ୍ଟିୟର ବି ଆମକୁ ଅଟେଇ ପାରିଲେ ନାହିଁ, ତ ଆମେ ଚାଲିଗଲୁ ଭିତରକୁ। ତ ଯେତେବେଳେ 5 ମିନିଟ ବାକି ଅଛି, 3 ମିନିଟ ବାକି ଅଛି, ସେତେବେଳେ ପ୍ରାର୍ଥନାକୁ 3 ମିନିଟ ବାକି ଅଛି, ସେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଆସିଲେ। ସମସ୍ତେ ଯେମିତି ଏକଦମ ସଜାଗ ହୋଇ ଉଠିଲେ। ଯେଉଁମାନେ ସବୁ ବସିଥିଲେ କି କଥା ହଉଥିଲେ ଟୁକୁର ଟାକୁର, ସମସ୍ତେ ଚୁପ୍ ହେଇଗଲେ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଆସୁଛନ୍ତି, ତାଙ୍କ ପଛରେ ସଦଳ ବଳ ନେଇକି ଆସୁଛନ୍ତି। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଆଗେଇ ଚାଲିଲେ। ଶ୍ରୀ ଶ୍ରୀ ବଡମାଙ୍କ ପାଖରେ ଯାଇକି ପ୍ରଣାମ କଲେ। ପ୍ରଣାମ ନିବେଦନ ପରେ ଗୋଟେ ମିନିଟ ବାକି ଅଛି, 1.5 ମିନିଟ ବାକି ଅଛି, ସେତେବେଳେ ଠାକୁରଙ୍କ ପାଖକୁ ଆସିଲେ। ଆଉ ଠାକୁରଙ୍କ ପାଖରୁ ଆସିକି ପ୍ରଣାମ କରିସାରିଲା ପରେ ଆସିକି ଯେତେବେଳେ ବସିଲେ, ଯଥାରୀତି ପ୍ରାର୍ଥନା ସମୟରେ ଶଙ୍ଖ ବାଜି ଉଠିଲା ଏବଂ ପ୍ରାତକାଳୀନ ବିନତି ପ୍ରାର୍ଥନା ଶୁରୁ ହେଲା। ପ୍ରାର୍ଥନା ପରେ ସୁନ୍ଦର ଭାବରେ ସମସ୍ତେ ତାପରେ ସତ୍ସଙ୍ଗର ଯୋଉ ଉତ୍ସବର ଉଦଯାପନ ଷ୍ଟାର୍ଟ ହେଲା। ଠାକୁରଙ୍କର ଅମୀୟ ଆଶିଷ ବାଣୀ ପାଠ ହେଲା। ଆଶିଷ ବାଣୀ ପାଠ ହେଲା ପରେ ଅମର ସଙ୍ଗୀତ ହେଲା, ଯୋଉଟା କି "তোমার রঙে হৃদয় আমার রাঙা। ସେଇ ଗୀତଟା ଶୁଣିଲା ପରେ ମାନେ ଏମିତି ମାନେ ଅନୁଭବ ହଉଥିଲା ଯେ ଠାକୁର ଜୀବନ୍ତ ହେଇକି ସେଠି ବସିଛନ୍ତି ଆଉ ସୁନ୍ଦର ଭାବରେ ମାନେ ଆମକୁ ଅନଉଛନ୍ତି, ହସୁଛନ୍ତି, ପୁରା ବହୁତ ବଢିଆ ସେଇ ଅନୁଭୂତି। ତାପରେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଉପସ୍ଥିତିରେ ବାଣୀ ପାଠ ହେଲା। ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ୟାନୁସରଣ ବାଣୀ ପାଠ ହେଲା। ବାଣୀ ପାଠ ପରେ ତତ୍ପରେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସେଠି ବସିଥିଲେ ଏବଂ ସଦ୍ୟ ତରୁଣ ପାଲ ଦାଦା, ଯିଏ ବଙ୍ଗଳାରେ ବାଣୀ ପାଠ କରନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଲେ, କହିଦେଲେ ଏଇ ଯୋଉ ଆଗାମୀ ଯୋଉ ଆଜିର ପ୍ରୋଗ୍ରାମ ଯେଗୁଡା ଅଛି, ସେ ପ୍ରୋଗ୍ରାମର ବିଷୟଟାକୁ ଜଣେଇ ଦିଅନ୍ତୁ। ଏବଂ ସେ ତରୁଣ ଦାସ ଯେତେବେଳେ ଆଚାର୍ଯ୍ୟ ଦେବକୁ ପଚାରୁଛନ୍ତି ଯେ ସେ ଯୋଉ ଉତ୍ସବ ମଞ୍ଚରେ ସେ ଯେ ଅନୁଷ୍ଠାନଟି ହବ, ଯେ କନଫରେନ୍ସର ବକ୍ତା ମାନେ ଯୋଉ କନଫରେନ୍ସ ସତ୍ସଙ୍ଗ ସମ୍ମିଳନୀ ହବ ପ୍ରଥମ ଦିନ 4 ତାରିଖର କଥା, ସେତେବେଳେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହିଲେ ଋତ୍ୱିକ କନଫରେନ୍ସ ମାନେ ଋତ୍ୱିକ ସମ୍ମିଳନୀର ମଣ୍ଡପ, ସେଇଟା କହିଲେ ଭଲ। କାରଣ କଥାବାର୍ତ୍ତା ଆମ ଯାହା କହୁ, ଆମର ସେଣ୍ଟେନ୍ସ ଗୁଡା ନର୍ମାଲ ହୁଏ, କିନ୍ତୁ ମନକୁ ଛୁଏଁ ନାହିଁ। ସେଥିପାଇଁ ଏଇଟା କହିଲେ ଭଲ ହୁଏ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସୁନ୍ଦର ଭାବରେ କହିଦେଲେ ଏବଂ ତତ୍ପରେ ସେ ନିଜେ ସେଇଟାକୁ କହିଲେ ଯେ ঋତ୍ୱିକ ସମ୍ମିଳନ ମଣ୍ଡପେ ଏଇ ଅନୁଷ୍ଠିତ হবে ସକାଳ 7:30টায়। ମାନେ ବୁଝେଇ ଦେଲେ। ସେଣ୍ଟେନ୍ସଟା ଏତେ ସୁନ୍ଦର ଆସିଲା, ମାନେ ସତରେ ଶୁଣିକି ଆମକୁ ଆନନ୍ଦ ଲାଗୁଛି। ମାନେ ସିଏ ଧର କହିଥାନ୍ତେ ଯେ ଉତ୍ସବ ପ୍ୟାଣ୍ଡେଲେ শুরু হবে ସକାଳ 7:30 ସମୟ ଏଇଟା শুরু হবে, କିନ୍ତୁ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସେଠି କରେକ୍ସନ କରେଇଦେଲେ। ସୁନ୍ଦର ଭାବରେ କହିଲେ, বলে দেবেন যে সৎসঙ্গ ঋত্বিক কনফারেন্সের ঋত্বিক সম্মিলন মণ্ডপে এই অনুষ্ঠিত হবে, এইভাবে କହିଦେଲେ। ତ କେତେ ବଢିଆରେ କଣ ଲାଗିଲା। ତତ୍ପରେ ସେ ତ ଉଠି ଚାଲିଗଲେ। ବ୍ୟସ୍ତ ସମସ୍ତେ, ପ୍ରଣାମ ହଉଛି, ଅଗଣିତ ଭକ୍ତ ଶ୍ରଦ୍ଧାଳୁ ମାନେ ପ୍ରଣାମ କରୁଛନ୍ତି, ଭଲେଣ୍ଟିୟର ମାନେ ଦିଶା ଦେଖାଉଛନ୍ତି, ଏପଟେ ପ୍ରଣାମ କରି ଏପଟେ ବାହାରି ଯାଆନ୍ତୁ। ସୁନ୍ଦର ପରିବେଶ। ତତ୍ପରେ ବେଦ ଭବନରେ ବେଦ ବି ମାନେ ଯଜ୍ଞ ହେଲା, ସ୍ୱସ୍ତୟନ ମହାଯଜ୍ଞ। ସେଠି ମହାଯଜ୍ଞ ପରେ 10ଟା ବେଳେ ଯେତେବେଳେ ଆସିଲେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପାଖରେ, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ନାଟ ମଣ୍ଡପକୁ ଆସିଲେ। ଅଗଣିତ ଭକ୍ତ ଶ୍ରଦ୍ଧାଳୁ ପୁରା ଅପେକ୍ଷା କରି ବସିଥିଲେ କେତେବେଳେ ଆସିବେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଯେତେବେଳେ କି ଆସିଲେ, ଆସିକି ନାଟ ମଣ୍ଡପରେ ବସିଛନ୍ତି ସୁନ୍ଦର ଭାବରେ। ଯୋଉମାନେ ବିଶିଷ୍ଟ ବ୍ୟକ୍ତି ସେମାନେ ଯାଇକି ତ ଭିତରେ ବସିଲେ ଏବଂ ଆମେ ମାନେ ସେଇଠି ଅପେକ୍ଷା କଲୁ। ସାମ୍ନାରେ ଯୋଉମାନେ ବସନ୍ତି, ମା ମାନଙ୍କ ସାଇଡରେ ମା ମାନେ ବସିଲେ, ଡାହାଣ ପଟେ ଆମେ ବସିଲୁ ଏବଂ ସିଡିବଦ୍ଧ ଭାବରେ ସବୁ ଭକ୍ତ ଶ୍ରଦ୍ଧାଳୁ ଆସିକି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ ପ୍ରଣାମ ନିବେଦନ କରୁଛନ୍ତି। ଆଉ ପ୍ରଥମ ପ୍ରଥମ ନିବେଦନ କାହାରିକି କରିବାକୁ ଦଉନାହାନ୍ତି, କାରଣ ବହୁତ ପ୍ରବଳ ଭିଡ ଥିଲା, ପଛରୁ ସମସ୍ତେ ଆସିକି ପ୍ରଣାମ କରୁଛନ୍ତି। ତ ଭଲେଣ୍ଟିୟର ମାନେ ଯେତେ ଶୀଘ୍ର ପ୍ରଣାମ କରେଇକି ସମସ୍ତଙ୍କୁ ବାହାର କରୁଛନ୍ତି। କିଛି ସମୟ ଗଲା ପରେ ଦେଖାଗଲା କିଛି କିଛି ଆସୁଛନ୍ତି, ସେମାନେ ନିବେଦନ କରୁଛନ୍ତି ଆଉ ଆଚାର୍ଯ୍ୟ ଦେବ ଯେମାନଙ୍କୁ ଭଲ ଭାବରେ ଚିହ୍ନିଛନ୍ତି ସେମାନଙ୍କୁ କିଛି କିଛି କଥା ପଚାରୁଛନ୍ତି। ଆଉ ଆଚାର୍ଯ୍ୟ ଦେବଙ୍କ ସାମ୍ନାରେ ମାଇକ୍ ଟେ ଲଗା ହେଇଛି ଏବଂ ଡିସପ୍ଲେ ବୋର୍ଡ ବି ଦେଇ ଦିଆହେଇଛି, ବାହାର ପଟେ କ୍ୟାମେରା ଲଗେଇ ଦିଆହେଇଛି ସୁନ୍ଦର ଭାବରେ। ସନ୍ଦ୍ରିଶ ସିକ୍ୟୁରିଟି ସର୍ଭିସ ର ସେଇ ଡିସପ୍ଲେ ବୋର୍ଡ ସେମାନେ ସବୁ ଇଏ କରୁଛନ୍ତି, ବ୍ରଡକାଷ୍ଟ କରୁଛନ୍ତି।
ତ ବାହାର ପଟେ ବି ଜାଏଣ୍ଟ ସ୍କ୍ରିନ୍ ଲଗେଇ ଦିଆହେଇଛି, ଯୋଉଥିପାଇଁ ଆଚାର୍ଯ୍ୟ ଦେବଙ୍କ କଥା ବି ଶୁଣିପାରିବେ, ସାଉଣ୍ଡ ଦିଆହେଇଛି ଆଉ ଡିସପ୍ଲେ ବୋର୍ଡ ବି ଦିଆହେଇଛି, ଯୋଉଠି ଦେଖିପାରିବେ ସେମାନେ ଟିଭି ମାଧ୍ୟମରେ। ତ ସୁନ୍ଦର ସୁନ୍ଦର କଥା, ତା ଭିତରୁ କିଛି କିଛି କଥା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଜଣେ ମା ଆଉ ତାଙ୍କର ଝିଅ ସିଏ ଆସିକି ପ୍ରଣାମ କରୁଛନ୍ତି ଏବଂ ପ୍ରଣାମ କରିବେ, କିରେ ତୋ ପେଟ কেমন আছে? ସେଇ ଝିଅଟି କହିଲେ, আজ্ঞে দাদা খুবই ভালো, এখন আমি এখান থেকে গেলেই আমার ভালো হয়ে যাচ্ছে পেটটা। ମାନେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ପଚାରୁଛନ୍ତି, ତୋର ପେଟ কেমন আছে? ସେ କହିଲେ ଯେ ମୋର ପେଟ ଭଲ ହେଇଯାଇଛି। କହିଲେ কেমন ভালো হলো? ତ ସେ ଝିଅଟି କହୁଛନ୍ତି ଯେ ମୁଁ ସ୍ୱସ୍ତିନୀ ନେଲା ପରେ, ଆପଣ ଯୋଉଟା କହିଲେ, ସ୍ୱସ୍ତିନୀ ନେଲା ପରେ ମୋ ପେଟର ରୋଗ ଭଲ ହେଇଗଲା। ସେ କହିଲେ, খুব ভালো, তুই তো এখন ফর্সা হয়ে গেছিস আরো। বলছি, আজ্ঞে দাদা, সকলে আমাকে বলতো কালো কেমন ছিমছিম ছিলাম, এখন কিন্তু ভালো ফর্সা হয়ে গেছি। আচার্যদেব খুব খুশি হলেন, একদম ଆନନ୍ଦରେ ସମସ୍ତେ ପୁରା ଆନନ୍ଦିତ ହେଲେ। ସେ ଝିଅଟି ମାନେ ଗୋରା ହେଇଯାଇଛି ଆହୁରି, ଆଉ ତାର ପେଟ ରୋଗ ବି ଭଲ ହେଇଯାଇଛି। ଏଇଭଳିଆ ପୁଣି ଚାଲିଗଲା। ପୁଣି 10-15 ମିନିଟ ପ୍ରଣାମ ଚାଲିଛି ପୁରା କଣ୍ଟିନ୍ୟୁ, ଲୋକ ତ ବହୁତ ଭିଡ ଯାଉଛନ୍ତି ଆଉ ନିବେଦନ ବେଶୀ ହେଇପାରୁନି। ସେଥିପାଇଁ ଆଚାର୍ଯ୍ୟଦେବଙ୍କର ବେଶୀ କଥା ଗୁଡାକୁ ଆମେ ମାନେ ଜାଣିପାରୁନୁ ଯେ କୌଣସି ନିବେଦନ ହେଲେ ତ ତାଙ୍କର ଗୋଟେ ବହୁତ ବଢିଆ ଲାଗେ। ଆଚାର୍ଯ୍ୟଦେବ ଖାଲି ପ୍ରଣାମ ନିବେଦନ କରୁଛନ୍ତି, ପ୍ରତି ପ୍ରଣାମ ନିବେଦନ କରୁଛନ୍ତି, ଅନ୍ୟମାନେ ଯେଉଁମାନେ ପ୍ରଣାମ କରୁଛନ୍ତି ଆଉ କିଛି କିଛି ବିଶେଷ ଲୋକ ଯୋଉମାନେ ଆସୁଛନ୍ତି ତାଙ୍କ ସାଙ୍ଗରେ ଗୋଟେ ଦୁଇଟା କଥା ହଉଛନ୍ତି। ତାପରେ ନିଜେ ପୂଜନୀୟ ବିଙ୍କିଦାଙ୍କ ସାଙ୍ଗରେ ବି କିଛି କିଛି କଥୋପକଥନ ହଉଥିଲେ। ବ୍ୟସ୍ତ ଥିଲେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ, କିନ୍ତୁ ସମସ୍ତଙ୍କ ଉପରେ ନଜର ଥିଲା ଆଉ ହାତଟାକୁ ଯୋଡେଇକି ସମସ୍ତଙ୍କୁ ପ୍ରଣାମ ପ୍ରତି ମାନେ ଇଏ ଦଉଥିଲେ ସମସ୍ତଙ୍କୁ। ତ ସୁନ୍ଦର ଭାବରେ ପ୍ରଥମ ଦିନର ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ସଙ୍ଗ କରିବାର ବହୁତ ଘଟଣା ଭିତରୁ ଆମର ମନୋଜ ଦା ବି କହିଲେ, ଦାଦା ବି କହିଲେ, ବଢିଆ ବଢିଆ କଥା। ସେ ପଏଣ୍ଟ ଗୁଡାକୁ ଯେ ହୃଦୟକୁ ଛୁଇଁଥିଲା ମୋର ବି, ମୁଁ ସେଇ କଥା ଗୁଡାକୁ ଭଲ ଲାଗୁଛି ଯେ ଆମକୁ ଚଳିବାକୁ ପଡିବ। ଆଉ ଆହୁରି ଗୋଟେ କଥା ରହିଗଲା, 4 ତାରିଖ ସକାଳେ, 4 ତାରିଖ ସେଇ ଯୋଉ ସକାଳେ ଉତ୍ସବ ଯେଦିନ ଉତ୍ସବ ଦିନ ଯୋଉ ବାଣୀପାଠ ହେଲା, ସେ ବାଣୀପାଠ ପରେ ଯେତେବେଳେ ଆଚାର୍ଯ୍ୟ ଦେବ ଉଠି ଯାଉଛନ୍ତି, ସେତେବେଳେ ତରୁଣ ଦାକୁ ଆଉ ଗୋଟେ କଥା କହିଗଲେ, বলছে ঠাকুর যেটা বলেছেন আর আমার বাবা যেটা বলেছেন, ମାନେ ଶ୍ରୀ ଶ୍ରୀ ଦାଦା କହିଥିଲେ ସେଟା বলে দিন। ତ ତରୁଣ ଦା ସେତେବେଳେ କହୁଛନ୍ତି ଯେ ଆନାଉନ୍ସ କରୁଛନ୍ତି ମାଇକରେ ଯେ ପରିଚାଳନା କରୁଛନ୍ତି, ତ ସେତେବେଳେ କହୁଛନ୍ତି যে শ্রী শ্রী ঠাকুর মানুষকে ভালোবাসতে বলেছেন, তাই আমরা যেন মানুষকে ভালোবাসি, কখনো কাউকে ঘৃণা করব না। শ্রী শ্রী দাদাও তাই বলেছেন। শ্রী শ্রী দাদা বলেছেন যে মানুষকে কখনো তাচ্ছিল্য করতে নেই, মানুষকে কখনো ঘৃণা করতে নেই, মানুষকে আপন করতে হয়, ভালোবাসতে হয়। আমাদের মধ্যে যেন হিংসা না থাকে, কাউকে ঘৃণা করবো না, সকলকে নিয়ে যেন সম্প্রীতি বজায় রাখি চলি, আমাদের মনের মধ্যে যেন আনন্দ থাকে, আমাদের মনের মধ্যে যেন খুশি থাকে, আমাদের মনের মধ্যে যেন প্রেম থাকে। কি ସୁନ୍ଦର ସୁନ୍ଦର କଥା କହୁଛନ୍ତି ଆଉ ମାଇକରେ ଚତୁର୍ଦିଗରେ ସେଇଟା ସାଉଣ୍ଡ ହଉଛି ଆଉ ପ୍ରତ୍ୟେକଟା ଜାଗାରେ ମଣିଷ ପୁରା ଖଚାଖଚ ଭରା। କେତେ ଆନନ୍ଦ ଲାଗୁଛି ଏଇ କଥା ଗୁଡା ଶୁଣିଲା ପରେ, ଲୋମ ଟାଙ୍କୁରି ଉଠୁଛି ଯେ ଠାକୁର କଣ କହି ଯାଇଥିଲେ ଆଉ ଶ୍ରୀ ଶ୍ରୀ ଦାଦା କଣ କହି ଯାଇଛନ୍ତି ଆଉ ଆଚାର୍ଯ୍ୟ ଦେବ ସେଟା ଆମକୁ ମନେ କରେଇ ଦଉଛନ୍ତି। ସୁନ୍ଦର କଥା। ତ ଏଇଭଳିଆ ପରିବେଶ ପୁରା ଆଉ ଚତୁର୍ଦିଗରେ ସାଜସଜ୍ଜା, ଚାରିଆଡେ ଲୋକ ଆନନ୍ଦରେ ଅଛେ। ତ ଦିନ ବେଳେ ତ ଯେମିତି ବହୁତ ଘଟଣା ଘଟିଗଲା, ସେଇ ଘଟଣା ଗୁଡା ମୋର ମନେ ନାହିଁ, କାରଣ ମନେ ରହିପାରୁନି ବହୁତ ଘଟଣା, ଆମର ଏଇ କାପାସିଟିଟା ନାହିଁ। ଆମର ସ୍ନେହାଶିଷ ଦାସ, ଶ୍ରଦ୍ଧେୟ ସ୍ନେହାଶିଷ ଦାସ ଯେମିତି ସୁନ୍ଦର ଭାବରେ ତାଙ୍କର କାପାସିଟି ଆସିଛି, ସେ ଲେଖି ରଖନ୍ତି କିମ୍ବା କୋଉ ମାଧ୍ୟମରେ ସେ ପ୍ରକାଶ କରନ୍ତି, ମୁଁ ଦେଖୁଛି, ସେ ତାଙ୍କୁ ଅବଲୋକନ କରୁଛି ମୁଁ, ବଢିଆ ଜିନିଷ। ସେଇଭଳିଆ ଚେଷ୍ଟା କରୁଛି ମୁଁ ବି ଯେ ଏଇ ଜିନିଷ ଗୁଡାକୁ ମାନେ ଆଚାର୍ଯ୍ୟ ଦେବ ଯେ କେତେ ଘଟଣା ଘଟୁଛି କିନ୍ତୁ ଆମ ପାଖରେ ମନେ ରହୁନି। ସେଇ ମୁହୂର୍ତ୍ତରେ ବହୁତ ଆନନ୍ଦ ଲାଗୁଛି, କିନ୍ତୁ ଧରି ରଖିବାର କ୍ଷମତା ଆମ ପାଖରେ ବଢି ନାହିଁ। ତ କିଛି କିଛି ଘଟଣା, ତ ଏଇ ଘଟଣାଟା ଆମର ମନୋଜ ଦା ବି କହିଲେ ମତେ, ସେଟା ଗୋଟେ ବହୁତ ଭଲ ଲାଗିଥିଲା ଯେ ଏଇ ଯୋଉ ଶ୍ରୀକୃଷ୍ଣଙ୍କ କଥା ଯେ କହିଲେ ଆମେ ଅହଙ୍କାରର ବଶବର୍ତ୍ତୀ। ସୁନ୍ଦର ଘଟଣା ଆପଣ ମାନେ ଶୁଣିଛନ୍ତି, ସେ ତ ଦୀର୍ଘାୟିତ କରିବିନି। ତ ଆହୁରି କିଛି ଘଟଣା କହିଲେ ଯୋଉ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପାଖରେ 5 ତାରିଖର ଘଟଣା, 5 ତାରିଖ ସକାଳେ ବି ସେମିତି ରୀତି କନଫରେନ୍ସର କଥା ପୁରା ମନେ କରେଇଦେଲେ। ତାପରେ ଆଚାର୍ଯ୍ୟଦେବ ଉଠି ଯାଉଛନ୍ତି ସେଇ, କିନ୍ତୁ ସମସ୍ତେ ଉଠିବା ଯେ ଏବାର ଉଠି ମାନେ ବାଣୀ ପାଠ ପରେ ସକାଳେ ଯୋଉ ପ୍ରାର୍ଥନା ପରେ ଯୋଉ ବାଣୀ ପାଠ ହେଲା, ବାଣୀ ପାଠ ପରେ ଆଚାର୍ଯ୍ୟଦେବ ଉଠିବା ପାଇଁ ରେଡି ହଉଛନ୍ତି, କିନ୍ତୁ ସମସ୍ତେ ଉଠି ପଡିଛନ୍ତି ତା ଆଗରୁ। ମାନେ ଯୋଉ ଭକ୍ତମାନେ ସବୁ ବସିଥିଲେ, ଆମେ ସମସ୍ତେ ଉଠି ପଡିଲୁଣି, କିନ୍ତୁ ଆଚାର୍ଯ୍ୟଦେବ ବସିଛନ୍ତି। ଆଚାର୍ଯ୍ୟଦେବ ବସିକି ସେଇ ତାଙ୍କର ଦଣ୍ଡଟିକୁ ସେଇଠି ରଖିକି ବସିକି ସେମିତି କହୁଛନ୍ତି, କହିଲେ যারা যারা বাড়ি যাবে ওদের কথাটা বলে দিন, যারা সাবধানে যাবেন। আর রেলের কাউন্টার এখানে খোলা আছে, কিন্তু রেলের কাউন্টার রবিবার তো রেলের কাউন্টার 8টা থেকে 2টো অবধি খোলা থাকবে, এটাও অ্যানাউন্স করে দিন। ମାନେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଚିନ୍ତା କରନ୍ତୁ, ଆମେ ଯାଇଛୁ, ଆମ ମାନେ ଚିନ୍ତା ସିଏ କରୁଛନ୍ତି, ଆମେ କେମିତି ଫେରିବା ନ ଫେରିବା ତାଙ୍କର ଚିନ୍ତା ହଉଛି। ଆଉ ଯୋଉମାନେ ହୁଏତ ଜାଣିନଥିବେ ରେଲୱେ କାଉଣ୍ଟରରେ ଟିକେଟ ଫିଟିକେଟ କାହାର ୱେଟିଂ ଲିଷ୍ଟ ଥିବ କି କରିନଥିବେ, ସେଥିପାଇଁ ସେ କହିଦଉଛନ୍ତି, ଜଣେଇ ଦଉଛନ୍ତି ଯେ ଜଣେଇ ଦେବା ପାଇଁ ଯେ রেলের কাউন্টারও খোলা থাকবে 8টা থেকে 2টো অবধি। ମାନେ ଏତେ ସୁନ୍ଦର ଭାବରେ। ତ ଏଇଗୁଡା ହଉଛି ବଡ ପାଇବା ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କର ଘଟଣା। ତ ତାପରେ 5 ତାରିଖର ସନ୍ଧ୍ୟାରେ କେତେ ସୁନ୍ଦର ଗୋଟେ କଥା, 4 ତାରିଖ ରାତିରେ ରହିଗଲା। ମାନେ ମୋର ସିକ୍ୱେନ୍ସଟା ମୁଁ ଠିକ ରଖିପାରୁନି, କାରଣ ବହୁତ ଘଟଣା ଘଟୁଛି ତ ବହୁତ ଘଟଣା ମୋ ମଥାରେ ରହିପାରୁନି। 4 ତାରିଖ ସନ୍ଧ୍ୟାର ଗୋଟେ ଘଟଣା, ସେତେବେଳେ ରାତି 9:53, ରାତି 9:53 ଆଚାର୍ଯ୍ୟ ଦେବ ଉଠିଯିବା ଟାଇମରେ ସେତେବେଳେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ପାଖରେ ବସିଛନ୍ତି ଏବଂ ଆଚାର୍ଯ୍ୟଦେବ ନିଜେ ନିଜେ ହସି ହସି ଗୋଟେ ବହୁତ ସୁନ୍ଦର କଥା କହିଲେ। କହିଲେ, শুনেন একটা কথা, কাজগুলো ভাগ করে দিতে হয়, কাজগুলো সবগুলোকে ভাগ করে দিতে হয় এই কারণে আমি যে সব কাজ পারবো তা নয়, কিন্তু ছোট ছোট কাজ অন্যদেরকেও দিতে হয়। আমি অবিনকেও দিই, অবিনের মাকেও দিই, কাজ সবাইকে বাঁটিয়ে দিই। ତ ସେତେବେଳେ କହୁଛନ୍ତି ମାନେ ସମସ୍ତଙ୍କୁ ମୁଁ ବାଣ୍ଟି ଦିଏ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହୁଛନ୍ତି, କହିଲେ অবিনের মাকেও আমি একটা কাজ দিয়েছিলাম। শুনেন ঘটনাটা। ଆଚାର୍ଯ୍ୟଦେବ ଏତେ ଖୁସି ହେଇକି ନିଜେ ମାଇକଟା ଟାଣି ନେଇକି ନିଜେ କହୁଛନ୍ତି, ମାଇକଟା ଯଦି ଟିକେ ଦୂରରେ ଥିଲା ନିଜେ ଟାଣି ନେଲେ, ଟାଣି ନେଇକି କହୁଛନ୍ତି, ଆଉ ଜୋର ଜୋର ଆୱାଜ ଶୁଣା ଯାଉଛି ସମସ୍ତଙ୍କୁ, ବହୁତ ଆନନ୍ଦ ଲାଗୁଛି। ତ ସେତେବେଳେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହୁଛନ୍ତି, একটা ইন্টেলিজেন্ট ইন্টেলেকচুয়াল লোক ছিল, যাদবপুর থেকে এসেছিল, কলকাতার যাদবপুরে ଜଣେ ଇଣ୍ଟେଲେକଚୁଆଲ ଲୋକ ଆସିଥିଲେ ସେଠି ତାଙ୍କ ପାଖକୁ, ଆଚାର୍ଯ୍ୟଦେବଙ୍କ ପାଖରୁ। ସିଏ ଆସିକି କ୍ରସ୍ କ୍ୱେଶ୍ଚନ ପଚାରୁଛନ୍ତି। କହିଲେ ଏମିତି କ୍ରସ୍ କ୍ୱେଶ୍ଚନ, ସେ କ୍ୱେଶ୍ଚନ ର ଉତ୍ତର ମୁଁ ଦେଇପାରିବିନି, ଉତ୍ତର ଯଦି ଦେବି ସେ ଭାବିବ ମୁଁ ଝଗଡା କରୁଛି ଏଇଭଳିଆ। ମୁଁ ସେଥିପାଇଁ ଅବିନର ମାକେ ଠେକିଏ ଦିলাম। ମାନେ ଆଚାର୍ଯ୍ୟଦେବ କହୁଛନ୍ତି, বলছে অবিনের মাও কিন্তু ইন্টেলেকচুয়াল থেকে কম নয়, কিন্তু সেও অনেক ইন্টেলেকচুয়াল। শুনেন কেমন ঘটনাটা। বলছে সেই লোকটা এসে জিজ্ঞেস করছে যে শ্রীরামচন্দ্র যখন শ্রীরামচন্দ্র যে সীতাকে অগ্নি পরীক্ষা করিয়েছিল, সে অগ্নি পরীক্ষা করেছিল, এটা কি ঠিক করেছিল? সে স্বামীর হিসাবে তার স্ত্রীকে অগ্নি পরীক্ষা করলো, এটা কি ঠিক? ମୁଁ ବଙ୍ଗଳାରେ କହୁଛି, ଆପଣ ମାନେ ବୁଝିପାରୁଛନ୍ତି ନା ଓଡିଆରେ କହିଦେବି? ତ
ଠିକ ଅଛି, ଠିକ ଅଛି, ବଢିଆ ଲାଗୁଛି, ହଁ।
ତ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସେତେବେଳେ କହୁଛନ୍ତି ଯେ অমিনের মা কে জিজ্ঞেস করছে ওই লোকটা যে শ্রী শ্রী ইয়ে শ্রীরামচন্দ্র, যে শ্রীরামচন্দ্র সে কি সীতাকে যে তার অগ্নি পরীক্ষা করালো, এটা কি ঠিক? তখন পূজনীয় বড় বৌরানীমা, বড় বৌরানীমা কହୁଛନ୍ତି, বলছে একদম ঠিক করেছে, কারণ সে তো সীতার শুধু স্বামী নয়, সে তো সমাজেরও স্বামী, সে রাজারও রাজ্যেরও স্বামী, কারণ সে রাজা, রাজা ছিল, রাজা হচ্ছে সকল প্রজার স্বামী, শুধু সে সীতার স্বামী নয়, সে রাজা হিসাবে তার অগ্নি পরীক্ষা করেছিল। ସେତେବେଳେ ସେ ଲୋକମାନେ, ସେ ଯେ ଇଣ୍ଟେଲେକ୍ଚୁଆଲ ଭଦ୍ରଲୋକ କହୁଛନ୍ତି, ଏଇ ଦିକ ତ ଆମେ ତ ଦେଖିନି କଖনো, ଆମେ ତ ଏଇଭଳିଆ ଆମେ କେଇ ଦିନ ଭାବି ନାହୁଁ। ସେତେବେଳେ ଭାବନି ତ এবার ভাবো দেখো। বলছে এদিক দিয়ে তো দেখি নাই কখনো। বলছে এবার দেখো। বলছে এরকমই করে তার মনকে চেঞ্জ করে দিল। যে তাদের মানতে বাধ্য, মানে মানছিল না যে শ্রীরামচন্দ্রের মধ্যেও খুঁত দেখছিল, ଶ୍ରୀରାମଚନ୍ଦ୍ରଙ୍କର ବି ଭୁଲ ଦେଖୁଥିଲେ ଏମାନେ, ଯେ ରାମ ସୀତାକୁ କାହିଁକି ସେ ଅଗ୍ନି ପରୀକ୍ଷା କରେଇଲା। କିନ୍ତୁ ପୂଜନୀୟ ବଡ ବରୁଣୀମା ତାଙ୍କର ଭ୍ରମକୁ ସଂଶୋଧନ କରିଦେଲେ। বলছে এমন করে কাজ হয়, সকলের দ্বারা কিছু না কিছু কাজ হয়, আমার দ্বারা হয়তো হইতো না, আমি হয়তো কোনো উত্তর দিতাম সে আমাকে মানতোই না, হ্যাঁ, কিন্তু তার দ্বারা কাজটা হয়ে গেল, তাকে আর না করতে পারেনি, নতজানু হয়ে প্রণাম করে গেল। ତାହେଲେ ଏଇ ଯେ କଥାଗୁଡା ଆମେ ଶିଖୁଛେ, ଜାଣୁଛେ, ତ ଆମେ ବି ଆମ ପରିବାରରେ ମୋ ଦ୍ଵାରା ଯୋଉଟା ହୁଏନି, ମୁଁ ଯେ ମୁଁ ଭାବଟାକୁ କଟେଇକି ଆମେ ସମସ୍ତଙ୍କୁ ନେଇକି କରିବା, କାହା ଦ୍ଵାରା କଣ କାମ ହେଇପାରିବ, ସୁନ୍ଦର ଭାବରେ ସେ ଶିଖେଇଲେ। ଏଇଭଳିଆ ଅନେକ ଘଟଣା ଘଟିଛି, ବହୁତ ଆନନ୍ଦ ଲାଗୁଛି। ଆଉ ଅନ୍ୟମାନେ ବହୁତ କମ ନିବେଦନ ହେଇଛି, ତା ଭିତରେ ବି ବହୁତ ଲୋକଙ୍କର ନିବେଦନ ହେଇଛି, ଆଉ ଗ୍ରୁପ ହେଇକି ନିବେଦନ ହେଇଛି। ବହୁତ ଜାଗାରୁ ମନ୍ଦିର ଏଇ ଯୋଉ ଉତ୍ସବ, ଆଗାମୀ ଉତ୍ସବ ପାଇଁ ବହୁତ ଲୋକ ଯାଇଥିଲେ, ସମସ୍ତେ ଦଳବଦ୍ଧ ଭାବରେ ନିବେଦନ ହେଇଛି ଆଉ ସେମାନଙ୍କୁ କହିଛନ୍ତି ଏଇଭଳିଆ ରହିବା ପାଇଁ। ଆଉ ଯିଏ ବି ମୁଣ୍ଡରେ କରିକି ଯୋଉ ଠାକୁର ଭୋଗ କିମ୍ବା ଆଚାର୍ଯ୍ୟ ଦେବଙ୍କ ପାଇଁ ଯୋଉ ନେଇ ଆସୁଛନ୍ତି କିଛି, ସେଗୁଡା ନିବେଦନ କରିବା ପାଇଁ ଆସୁଛନ୍ତି, ଆଚାର୍ଯ୍ୟ ଦେବ ସାଦରେ ଗ୍ରହଣ କରୁଛନ୍ତି। বলছেন ହାତ ଯୋଡ଼ିକି ମଥାରେ ଏତେ ସୁନ୍ଦର ଭାବରେ ପ୍ରଣାମ କରୁଛନ୍ତି, জয় গুরু, আমি গ্রহণ করলাম, পিছনে নিয়ে আসেন, এখানে ঠাকুর ভোগের টেবিলে রেখে দিন। ମାନେ ଏତେ ସୁନ୍ଦର ମନେ ହଉଛନ୍ତି, ମାନେ ବହୁତ ଜନ୍ମରେ କିଛି ମାନେ ଇଏ ପାଇଲେ, ସେ ଗୋଟେ ଅମୂଲ୍ୟ ରତନ। କେହି ଆଣିକି ବେଗ ଟାକୁ ନେଇକି ଆସୁଛନ୍ତି କିଛି ଦବା ପାଇଁ, ସେ କହିଲେ আমি কি এনেছেন ওর মধ্যে, ସେ କହିଦେଲେ ଧର କିଛି ଜିନିଷଟା, ସେଟାକୁ বলছে আমি সাদরে গ্রহণ করলাম, ମଥାରେ ହାତ ଛୁଇଁକି বলছে পিছনে নিয়ে আসেন, পিছনে এখানে ঠাকুরের এখানে ভোগ আছে, সেই ওখানে রাখেন। କେତେ ସୁନ୍ଦର ଭାବରେ, ମାନେ ଏତେ ସାଦର ଗ୍ରହଣ କରିବା, ଯେ କୌଣସି କିଛି ଦେଲେ ଯେ ସାଦର କେମିତି ଗ୍ରହଣ କରାଯାଏ, ଠାକୁର ଯୋଉ ତାଙ୍କର ଗୋଟେ ବାଣୀ ଅଛି ମୁଁ ଜାଣିଛି, ସେ ବାଣୀଟା ମାନେ ଆଚାର୍ଯ୍ୟଦେବଙ୍କର ଆଚରଣ ସାଙ୍ଗରେ ଆମେ ଏଇଟା ଏବେ ମିଳେଇ ପାରୁଛୁ ଯେ ଆଚାର୍ଯ୍ୟଦେବ ଠାକୁର କହିଛନ୍ତି କେତେ ସୁନ୍ଦର ଭାବରେ ଯେ ଆଚାର୍ଯ୍ୟ ଯାর ଇଷ୍ଟ ନয় ସ୍ପଷ୍ଟତରେ ବୁଝେ ରାଖି ଜୀବନ ଚଲା ନିହାତ ଭୟ। ଆମେ ସେହା ଦେଖିବାକୁ ହଉଛୁ ଆଚାର୍ଯ୍ୟ ଦେବଙ୍କ ମଧ୍ୟରେ, ଆଚାର୍ଯ୍ୟ ଦେବ କି ସୁନ୍ଦର ଆଚରଣ କରୁଛନ୍ତି, ତାହେଲେ ଠାକୁର କେମିତି ଥିଲେ, ଠାକୁରଙ୍କର ଯୋଉ ଆଚରଣ ଏବେ ଆଚାର୍ଯ୍ୟ ଦେବଙ୍କ ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ। ଏଇଭଳିଆ ବହୁତ ସୁନ୍ଦର ସୁନ୍ଦର କଥା ଗୁଡା ମୁଁ ହୁଏତ ମାନେ ସବୁ ଗୁଡା ତୁଳି ଧରି ପାରୁନି, ଆହୁରି ଦାଦା ମାନେ ଅଛନ୍ତି, ତାଙ୍କ ପାଖରୁ ବି ଆହୁରି ଅନୁଭୂତି ଗୁଡା ଶୁଣିବା। ମୁଁ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରୁଛି ଠାକୁର ରାତୁର ଚରଣରେ, ସମସ୍ତେ ଭଲ ରୁହନ୍ତୁ। ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ।
କମଳାନ୍ତ ଭାଇ ଜୟଗୁରୁ। ଏମିତି ବର୍ଣ୍ଣନା କଲେ ସତେ ଯେମିତି ମୁଁ ଆଶ୍ରମରୁ ଥରେ ଖଣ୍ଡେ ବୁଲି ଆସିଲି, ଆ ଭିତରେ ପୁରା ତାଜା ହେଇଯାଉଥାଏ, କୋଣ ଅନୁକୋଣ ସବୁ ପୁରା ମନକୁ ଆଙ୍କି ହେଇଯାଉଥାଏ। ବ୍ୟୁଟିଫୁଲ, ଖୁସି ଲାଗିଲା, ମନଟାକୁ ପୁରା ମାନେ କଣ ଉଜ୍ଜୀବିତ କରିଦେଲ। ଧନ୍ୟବାଦ। ଠାକୁରଙ୍କ ପାଖରେ ମଙ୍ଗଳ ପ୍ରାର୍ଥନା କରୁଛି ସମସ୍ତଙ୍କର। ତାପରେ ଦେବଦତ୍ତ ଭାଇ ପ୍ରସ୍ତୁତ ଥିଲେ, ଟିକେ ଆଲୋଚନା କରିବେ।
ଆଜ୍ଞା, ସମସ୍ତଙ୍କୁ ଜୟଗୁରୁ। ହ୍ୟାଲୋ।
ଜୟ ଶୁଣାଯାଉଛି, ଶୁଣା।
ଆଜ୍ଞା। ଜୟଗୁରୁ। ହଁ, ସମସ୍ତଙ୍କୁ ଜୟଗୁରୁ। 3 ତାରିଖ ଦିନ ଦିନ 2ଟା ବେଳେ ପାଖାପାଖି ପହଞ୍ଚିଲୁ ଆମେ। ସେଦିନ ଆମର ଡାଇରେକ୍ଟ ଟ୍ରେନ୍ ମିଳିନଥିଲା, ତେଣୁ ଗୋଟେ ଆମେ ଯୋଉ ଟାଟା ଦେଇ ଯାଇଥିଲୁ, ଟାଟା ବକ୍ସର ଗାଡିରେ ପହଞ୍ଚିଲୁ। ସେଠି ଫ୍ରେଶ ହେଇକିରି ପ୍ରଥମେ ଯାଇକି ସନ୍ଧ୍ୟା ପ୍ରାର୍ଥନାରେ ଯୋଉ ଆପଣଙ୍କର ଯୋଗ ଆପଣଙ୍କର ଯାଇକି ସେଠି ପହଞ୍ଚିଲା ପରେ ସନ୍ଧ୍ୟା ପ୍ରାର୍ଥନା କଲୁ। ସନ୍ଧ୍ୟା ପ୍ରାର୍ଥନା କଲା ପରେ ଆଚାର୍ଯ୍ୟ ଦେବଙ୍କ ପାଖରେ ବାଣୀ ପାଠ ହେଲା ଏବଂ ତାପରେ ଆଚାର୍ଯ୍ୟ ଦେବଙ୍କର ଦର୍ଶନ ପାଇଁ ନାଟକକୁ ଗଲୁ। ଗୋଟିଏ କଥା ହେଲା, ଆଚାର୍ଯ୍ୟ ଦେବଙ୍କର ଯୋଉ ଯାହା ହେଲା ଆପଣଙ୍କର ଯୋଉ ମାନେ ତାଙ୍କ ଆଚରଣ ଆଉ ଉଚ୍ଚାରଣ ଦିଟା ମଧ୍ୟରେ କେତେ ସାମଞ୍ଜସ୍ୟ ଆଉ ସେ କେତେ ପରିମାଣରେ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତିଭୂ ହେଇ ଉଠିଛନ୍ତି, ଆପଣ ସେଟା ନ ଦେଖିଲେ ବିଶ୍ୱାସ କରିବେନି। ତାର ପରଦିନ ଋତ୍ୱିକ ସମ୍ମିଳନୀ, 138ତମ ଶୁଭ ଜନ୍ମ ମହାମହୋତ୍ସବ, ତା ପାଇଁ ବହୁତ ବଡ ଆକାରରେ ଆପଣଙ୍କର ଆଶ୍ରମ ସାରା ସଜାସଜି ହେଇଛି, ସବୁଆଡେ ଆଲୋକିତ ହେଇଛି, ଅତି ସୁନ୍ଦର ଲାଗୁଛି ପରିବେଶ ଯାହାକୁ କୁହନ୍ତି। ସେଇ ପରିବେଶ ଭିତରେ ଯାହା ହଉ ତେଜରାଜ ଭାଇ, କମଳେନ୍ଦୁ ଭାଇ, ମନୋଜ ଭାଇ ଅତି ସୁନ୍ଦର ଭାବରେ ସେ କଥା ସବୁ କହିଲେ। ତାକୁ ଛାଡି ମୁଁ କେତେଟା କଥା ଯାହାକି ମୁଁ ନୋଟ କରିଛି ଆପଣମାନଙ୍କ ଆଗରେ ରଖୁଛି। ପ୍ରଥମ କଥା, 3 ତାରିଖ ଦିନ ରାତି କଥା କହୁଛି। 3 ତାରିଖ ଦିନ ରାତିରେ ନିବେଦନ କିଛି ହଉନଥିଲା ପ୍ରାୟ, କିନ୍ତୁ କିଛି କିଛି ଲୋକ ଆସୁଥିଲେ ଯୋଉମାନେ ଆଚାର୍ଯ୍ୟ ଦେବଙ୍କର ଆଗରୁ ପରିଚିତ ଥିଲେ ଏବଂ କିଛି ଲୋକ ଏମିତି ଅଛନ୍ତି ସମ୍ପୂର୍ଣ୍ଣ ଅପରିଚିତ ଭାବରେ ମଧ୍ୟ ଆସିଛନ୍ତି। ତେଣୁ ସେଇଭଳି କଥାରେ ଗୋଟିଏ ମା କଣ କରିଛି, ତାର ସାନ ଛୋଟ ଝିଅଟିକୁ ନେଇକି ଆସିଛି। ନେଇକି ଆସି କହୁଛି, ଆଉ ଦାଦା, ମୋର ଏ ଝିଅଟି ବାରମ୍ବାର ବାରମ୍ବାର ଅସୁସ୍ଥ ହେଇଯାଉଛି, ସବୁବେଳେ ଅସୁସ୍ଥ ପ୍ରାୟ ରହୁଛି, କଣ କରିବି? ଆଚାର୍ଯ୍ୟ ଦେବ କହୁଛନ୍ତି ଯେ ତୁ ତାର ମା, ତେଣୁ ସେ ପିଲାର ଭଲ କେମିତି ହବ ତା ତୁ ବୁଝିବୁ। ଆଉ ଯୋଉ କଥା କହୁଛୁ ଭଲ କେମିତି ହବ, ତୁ ତାକୁ ଭଲ କରି ଦେଖ, ତା ରୋଗର କାରଣଟା କଣ, ସେ କଣ ପାଇଁ ଏମିତି ହଉଛି। ନା ସେ କହିଲେ, ଆଜ୍ଞା ସବୁବେଳେ ପାଣିରେ ଖେଳିବାକୁ ଭଲ ପାଏ, ତେଣୁ ସେ ପାଣି ଯୋଉଠି ହଉଛି ସେ ବାରମ୍ବାର ବାରମ୍ବାର ପାଣି ହେଲା ପରେ ସେ କଣ ହଉଛି, ତାକୁ ଜର ହଉଛି, ଥଣ୍ଡା ହଉଛି, କାଶ ହଉଛି, ଏମିତି ଚାଲିଛି। ତାକୁ ଭଲ କରି ବୁଝେଇ ଦେ ଯେ ପାଣିର ଉପକାରିତା କଣ, ଅପକାରିତା କଣ, କଣ କଲେ ସବୁଠାରୁ ଯୋଉଟା ବେଶୀ ହେଇଯାଏ ସେଥିରେ କଣ ହୁଏ ନା ପ୍ରୋବ୍ଲେମ ବାହାରେ। ତାକୁ ସେଟା ବୁଝେଇ ଦେ, ସେ ନିଶ୍ଚିତ ଭାବରେ ବୁଝିବ। ଆଉ ସେଇ କଥାଟା ଏମିତି ଭାବରେ ତା ମୁଣ୍ଡରେ ପୁରେଇ ଦେ ଯେ ସିଏ ଠିକ ଭାବରେ ଜିନିଷଟାକୁ ଧରିବ। ମାଟି ଅତି ଖୁସି ହୋଇ ଯାହା ହଉ ଆଚାର୍ଯ୍ୟଙ୍କ କଥା ଶୁଣିଲା ଏବଂ ସେ ଛୋଟ ଝିଅଟି ପଚାରୁଛନ୍ତି, ଆରେ ମା ଯାହା କହିବ ଶୁଣିବୁ ନା? ସିଏ କହୁଛି, ହଁ ଆଜ୍ଞା ଶୁଣିବି। ନା ମତେ କାହିଁ ଲାଗୁନି ତ। ନା ନା ନା, ମୁଁ ଆପଣଙ୍କୁ କଥା ଦେଇ ଯାଉଛି, ମୁଁ ଯେମିତି ହେଲେ ଶୁଣିବି। ଦେଖନ୍ତୁ କେତେ ଛୋଟିଆ କଥା। ଆପଣ ଦେଖନ୍ତୁ ଛୋଟ ପିଲାମାନେ ପ୍ରାୟ ଶୁଣନ୍ତି ନାହିଁ କଥା, ଯେତେବେଳେ ସେ ଯାହା କହନ୍ତି ସେ ଶୁଣନ୍ତି ନାହିଁ। କିନ୍ତୁ ଦେଖନ୍ତୁ ଆଚାର୍ଯ୍ୟ ଦେବଙ୍କର କୋଉ ଭଳି ଦରଦି ଭରା କଥା, ସେ ଛୋଟିଆ ଛୁଆଟିଏ ମଧ୍ୟ ସେ ସଙ୍ଗେ ସଙ୍ଗେ ରାଜି ହେଇଗଲା କଥାଟି। ତାପରେ ଆଉ ଗୋଟିଏ ଘଟଣା ମତେ ମନରେ ରେଖାପାତ କଲା। ଆଚାର୍ଯ୍ୟ ଦେବ ସେଠି ଗୋଟେ ବଢିଆ ଗଳ୍ପ କହିଲେ ଯେ ଗୋଟିଏ ମାଟି ଆସିଛି, ସେ କହୁଛି ମୋ ଶାଶୁ ଘରେ ବହୁତ ପ୍ରୋବ୍ଲେମ, ମତେ ଶାଶୁ ମତେ ସବୁବେଳେ ହଇରାଣ କରନ୍ତି, ମୋର ସବୁବେଳେ ମୋ ବାପ ଘର କଥା ନେଇକି ମତେ ସବୁବେଳେ କୁହନ୍ତି, ମୋର ଜୀବନଟା ପୁରା ଏକଦମ ଦୁର୍ବିସହ ହେଇଗଲାଣି, ଅବସ୍ଥା ବହୁତ ମୋର ଖରାପ ଲାଗିଲାଣି। ଆଚାର୍ଯ୍ୟ ଦେବ କହୁଛନ୍ତି, ଶୁଣ ଗୋଟେ କଥାଟା ଶୁଣିବୁ, ଗୋଟେ ଛୋଟିଆ ଗଳ୍ପ ଅଛି କହୁଛି। ଆଚାର୍ଯ୍ୟ ଦେବ ଯୋଉ ଗପଟି କହିଲେ ଆଖିରେ ଲୁହ ଆସିଯିବ ଆପଣଙ୍କର। କହିଲେ ଗୋଟେ ସେ ଠାକୁର ଥାଆନ୍ତି, ଗୋଟେ 22-23 ବର୍ଷର ଝିଅଟି ସେ ବିବାହ କରିଛି, ଆଉ ସେ କଣ କଲେ, ଠାକୁରଙ୍କ ପାଖରେ ପହଞ୍ଚିଛି। ଠାକୁରଙ୍କ ପାଖରେ କହୁଛି, ଠାକୁର ମୋର ଶାଶୁଘର ଅବସ୍ଥା ବହୁତ ଖରାପ, ସେଠୁ ମୁଁ ଆଉ ଯିବି ନାହିଁ। କହୁଛନ୍ତି କଣ ହେଲା, ତୁ ଶାଶୁଘର ଛାଡି ଚାଲି ଆସିଛୁ? ନା ହଁ ହଁ ଠାକୁର, ମୁଁ ଛାଡି ପଳେଇ ଆସିଛି, ମତେ ମୋ ଶାଶୁ ବାଡାନ୍ତି, ମାରନ୍ତି, ଆଉ ମୋ ଯୋଉ ମୋର ଯା ନଣନ୍ଦ ସେମାନେ ସମସ୍ତେ ମତେ ବହୁତ ମାନେ କଟୁ କଥା କହନ୍ତି, ମତେ ଖାଇବାକୁ ଦିଅନ୍ତିନି, ବହୁତ ମୋ ବାପା ଘର ଟିକେ ମୋର ମାନେ ଟିକେ ସେତିକି ମାନେ ଇଏ ନାହିଁ, ଆପଣ ପଇସା ପତ୍ର ନାହିଁ ବୋଲେ ମତେ ବହୁତ ମାରନ୍ତି। ତେଣୁ ସେ କଣ କଲା, କହିଲେ ନାଇଁ ମୁଁ ଯିବି ନାହିଁ। ସେଠୁ ସେ ଠାକୁର କହୁଛନ୍ତି ଠିକ ଅଛି, ତୁ ରହ ଏଠି, ତୋ ବୁଢା ବାପା ଏପର୍ଯ୍ୟନ୍ତ ବଞ୍ଚିଛି। ଆପଣ ଦେଖନ୍ତୁ କଥାଟା କହିଲା ବେଳେ ମନଟା ଆପଣ କେମିତି ଲାଗୁଛି ଦେଖନ୍ତୁ। ଆଚାର୍ଯ୍ୟ ଏମିତି ଭାବରେ କହୁଛନ୍ତି ସତେ ଯେପରି ସେ ଆପଣ ଭାବିବେ ଠାକୁର ଏଇଠି ମୋ ପାଖରେ ଅଛନ୍ତି, ଏମିତି କଥା କହୁଛନ୍ତି। ଠାକୁର କହୁଛନ୍ତି ତୋ ବୁଢା ବାପା ଅଛି ବୋଲି, ତୁ କିଛି ବ୍ୟସ୍ତ ହ ନାହିଁ, ମନ ଦୁଃଖ କର ନାହିଁ, ତୁ ରହ ଏଠି। ସେଠୁ ସେ କଣ କରୁଛନ୍ତି, ସେ ଝିଅଟି ରହିଛି। ସେଦିନ ରାତିରେ, ରାତି ପାଖାପାଖି 1 ହେଲାଣି, ଠାକୁର ହଠାତ୍ ଉଠି ପଡିଲେ। ଉଠି ପଡି କହୁଛନ୍ତି, ପାଖରେ ଅଛନ୍ତି ସୁଶୀଲ ରଞ୍ଜନ ଦାସ ଋତିକ ଅଛନ୍ତି, ତାଙ୍କୁ କହୁଛନ୍ତି ସୁଶୀଲ ତୁ ଦୌଡ଼ି ଯା ତ, ଦେଖ ତ ସେ ଝିଅଟି କଣ କରୁଛି। ସେଠୁ ସେ ଚାରିଆଡେ ଗଲେ, କହିଲେ ନାଇଁ ତ ଠାକୁର ମୁଁ ତାଙ୍କୁ ପାଉନାହିଁ। ସେ କହିଲେ ଗୋଟେ କାମ କର, ତୁ ଯା ସଙ୍ଗେ ସଙ୍ଗେ ଯା, ସେ ଯୋଉ ଗେଷ୍ଟ ହାଉସ ଅଛି ସେ ଗେଷ୍ଟ ହାଉସ ପଛ ଟିକେ ନେଇକି ଗଲୁ ଦେଖିଲୁ। ସେଠୁ ସେ କଣ କରୁଛନ୍ତି, ଯାଇ ଦେଖିଛନ୍ତି, ସତରେ ଦେଖିଛନ୍ତି। ସେ କଣ କରୁଛି, ଗୋଟେ ଆପଣ ଗୋଟେ ବଡ ବାରଣ୍ଡା ଅଛି, ସେ ବାରଣ୍ଡାରେ ଝିଅଟି ଶୋଇଯାଇଛି। ଦେଖୁଛନ୍ତି ଆଶ୍ରମର ଗୋଟେ ଲୋକ ସେଇପଟେ କଣ କରୁଛି ନା ବୁଲାଚୁଲା କରୁଛି, ତା ମନରେ ଗୋଟେ ଇଏ ଅଛି, ସେ ଭାବିକି ସେଇଠି ଅଛି, ଯେମିତି ଆଙ୍କୁ ଦେଖିଛି ଦୌଡ଼ି ପଳେଇଲା। ଠାକୁର କହିଲେ ସେ ଝିଅଟିକୁ କହିଲେ ସଙ୍ଗେ ସଙ୍ଗେ ଝିଅଟିକୁ ନେଇ ବଡ ମାଙ୍କ ରୁମରେ ଛାଡି ଇଏ କରିବା। ସେ ବଡ ମାଙ୍କ ରୁମରେ ରଖିଛନ୍ତି। ତା ପରଦିନ ସେ ଯୋଉ ଝିଅଟି ଆସିଛି, ଠାକୁର କହୁଛନ୍ତି ତୁ କଣ କହୁଛୁ କହ। ନା ଆପଣ ଯାହା କହିବେ ମୁଁ ରାଜି ଅଛି। ଠାକୁର କହିଲେ ଶୁଣ, ମୁଁ ଚାହୁଁଛି ତୁ ଶାଶୁ ଘରକୁ ଯା, ଶାଶୁ ଘରକୁ ଯା, ତତେ ଶାଶୁ ଖରାପ କରି କହିବ, ମାଡ଼ ବି ଦେଇପାରେ, ସବୁ କିଛି ଦେଇପାରେ, କିନ୍ତୁ ତୁ ଏ ବୁଢା ବାପା କଥା ମନେ ରଖିଥିବୁ, ଭାବିବୁ ମୋ ବାପା ଏଠି ପଠେଇଛି, ପାରିବୁ ନା? ସେ କହୁଛି, ହଁ ଆଜ୍ଞା ପାରିବି, ମୋ ଠାକୁର କହିଛନ୍ତି ମାନେ ମୁଁ ଯେମିତି ହେଲେ ପାରିବି। ଆଚ୍ଛା ଏମିତି ଭାବରେ କହୁଛନ୍ତି, ଆପଣ ଆଖିରେ ଲୁହ ଆସିଯିବ। ଦେଖନ୍ତୁ ସେ ଯାଇଛି, ସେ ଝିଅଟି ଯାଇଛି, 6-7 ମାସ ପରେ ଝିଅଟି ଟିକେ କଣ କରୁଛି ଆସିଛି, ସାଙ୍ଗରେ ତାର ସ୍ୱାମୀ ଆସିଛି, ଶାଶୁ ଆସିଛି, ଶ୍ୱଶୁର ମଧ୍ୟ ଆସିଛନ୍ତି। ସମସ୍ତେ ଆସିକି ଠାକୁରଙ୍କ ପାଖରେ, ଠାକୁର ପଚାରୁଛନ୍ତି ଆରେ ତୋ ଖବର କଣ? ନା ଆଜ୍ଞା ବହୁତ ଭଲ। ଆଉ ଦେଖନ୍ତୁ ଶାଶୁ ଆସିଛନ୍ତି, ଶ୍ୱଶୁର ଆସିଛନ୍ତି, ସବୁ ଆସିଛନ୍ତି। ଶାଶୁ ଶ୍ୱଶୁର କଣ କରୁଛନ୍ତି, ହାତ ଯୋଡି ତଳେ ଠାକୁରଙ୍କ ପାଖରେ ଭୁଲ ମାଗୁଛନ୍ତି, ଠାକୁର ଆମେ ଏ ବୋହୂ ଉପରେ ବହୁତ ଅତ୍ୟାଚାର କରିଛୁ, ବହୁତ ମାରିଛୁ, କିନ୍ତୁ କାଠ ପାଳିଆରେ ମଧ୍ୟ ମାରିଛୁ, ଆଉ ଏଠୁ ଗଲା ପରେ ତାପରେ ଆହୁରି ଅତ୍ୟାଚାର କରିଛୁ, କିନ୍ତୁ ସେ ସବୁ ସହିଯାଏ, କିଛି କହେ ନାହିଁ, ହସେ ଖାଲି। କହିଲେ ମତେ ମାରିବ ନା ମାର, ବାପା ଅଛି ପରା। ଏଇ କଥା କହୁଛନ୍ତି। ଯେତେବେଳେ ଏଇ କଥା କହୁଛନ୍ତି, ତେଣୁ କାଚ କହୁଛନ୍ତି ଦେଖ, ସେ ଠାକୁରଙ୍କ କଥାରେ ସେ ଝିଅଟି ଗଲା ଏବଂ ନିଜ ଇଏରେ ଠାକୁରଙ୍କ ଉପରେ ସେତିକି ତାର ଯୋଉ ଟାଣ ଥିଲା ବୋଲି ସେ ଦେଖ କେମିତି କରିଦା ଶ୍ୱଶୁର ଗଲା। ଆଉ ତୁ କଣ କହୁଛୁ, ତୁ ଯିବୁ ତ, ତୁ ଅଛୁ, ତୁ ଭାବେ, ନିଜ ନିଜ ଭାବ, ଠାକୁର ତୋ ପଛରେ ଅଛନ୍ତି। ସେ ଝିଅଟି ଏତେ କଥା ଶୁଣିକି ଏକଦମ ପୁରା ଆନନ୍ଦିତ ହେଇଗଲା। ହଁ କହିଲା ଆଜ୍ଞା ମୁଁ ନିଶ୍ଚିତ ଭାବରେ ଫେରିଯିବି ଏବଂ ଶାଶୁ ସମସ୍ତଙ୍କୁ ମୁଁ ଶାଶୁ ଶ୍ୱଶୁର ସମସ୍ତଙ୍କୁ ମୁଁ କଣ କରିବି, ଠାକୁରଙ୍କ କଥା କହିବି, ଆହୁରି ଆନନ୍ଦରେ ରହିବି, ବହୁତ ଖୁସିରେ ରହିବି। ଦେଖନ୍ତୁ କେତେ ପରିମାଣ ଦେଖନ୍ତୁ କେମିତି ଗୋଟେ ଆପଣ ପରିବାରଟା ସୁଖ ଶାନ୍ତିମୟ ହେଇଗଲା। ତାପରେ ଆଉ ଗୋଟେ କଥା ହେଲା, ଜଣେ ସ୍ୱାମୀ ଆସିଛି, ତା ସ୍ତ୍ରୀ ନାଁରେ ବାରମ୍ବାର ବାରମ୍ବାର କହୁଛି, କହିଲା ଆଜ୍ଞା ମୋ ସ୍ତ୍ରୀ ବହୁତ ଖରାପ ଏବଂ ସେ ମତେ ବହୁତ ଜୀବନରେ ନଷ୍ଟ କରିଦେଲାଣି, ମତେ ବହୁତ କିଛି ଅସୁବିଧା କରିଦେଲାଣି, ତା କଥା ସେ ମୋ କଥା ଶୁଣୁନାହିଁ, କିଛି କଥା ଶୁଣୁନାହିଁ, କିଛି କରୁନାହିଁ, କଣ କରିବି କୁହନ୍ତୁ। ଆଚାର୍ଯ୍ୟ ଦେବ କହୁଛନ୍ତି କଣ ହେଲା, ତାହେଲେ ତୁ ହଉଛୁ ସଂସାରୀ ମୂଢ। ସଂସାରୀ ମୂଢ ମାନେ ଏ ତୁ ସଂସାର କଥା ସବୁ ଜାଣିଛୁ, କିନ୍ତୁ ତୁ ଭାବ ପୁରୁଷ ହଉଛି ପୁରଣ ପ୍ରବୃତ୍ତି, ଯାହାର ପୂରଣ କରିବାର ଯାହାର ନାହିଁ ସେ ପୁରୁଷ ହିଁ ନୁହଁ। ଆଉ ସିଏ କଣ କଥା ବୁଝିବ? ଆଉ ସବୁବେଳେ ତୁ ଖାଲି ଆମେ ଆମେ ହଉଛୁ। ଭାବେ ଯୋଉ କଥା ତୁମେ ତୁମେ କୋଉଠି କହିଛୁ, ତୋ ସ୍ତ୍ରୀ କଥା କେତେବେଳେ ବୁଝିଲୁ, ବୁଝିଛୁ? ତୋ ସ୍ତ୍ରୀକୁ ଦିନେ ପଚାରିଛୁ? କହିଲେ ଆଜ୍ଞା ସିଏ ତ କଥା ଶୁଣେ ନା ମୋ କଥା, ମୁଁ ତା ପଚାରିବି କଣ? ନାଇଁ, ତା କଥା ଶୁଣିବୁ, ତା କଥା ବୁଝିବୁ, ତା କଥା କଣ କଥା ହେଲେ କହିବୁ, ତାପରେ ଦେଖିବୁ କଣ ହେଇଛି। ସେ ଯାହା ହଉ ସେ ଭାଇଟି ବୁଝିଛି, ଏବଂ ବୁଝିକିରି ଅତି ଆନନ୍ଦ ହେଇକି ଯାଇଛି, ଏକଦମ ପୁରା ମନ ଖୁସି ହେଇଯାଇଛି ମୁଁ ଦେଖିଲି ଯାହା ସେଠି। ଏବଂ ସେଠି ଏତେ ଭିଡ, ଯାହାକୁ କହନ୍ତି ମଣିଷ ଧୀରେ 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 ମୁଁ ଦେଖୁଛି ଯାହା ଯେତିକି ମୋର ଦେଖିବାର ଲାଷ୍ଟ 30 ବର୍ଷ ଭିତରେ ମୁଁ ଦେଖୁଛି ମଣିଷର ପ୍ରବାହ ଆହୁରି ବହୁତ ଭାବରେ ବଢି ଯାଇଛି। ଏତେ ପରିମାଣରେ ବଢିଛି, ଆପଣ ଆଶାତୀତ ଭାବରେ ବଢିଛି। ଆଚାର୍ଯ୍ୟଦେବ ନିଜେ କହୁଛନ୍ତି ଆର ବର୍ଷ ଯାହା ଥିଲା ଏବେ ଏଇ ବର୍ଷ ପାଖାପାଖି ତାର 3 ଗୁଣ ବଢି ଯାଇଛନ୍ତି ଲୋକ। ଏବଂ ଲୋକ ଆପଣ ଏବେ ଦେଖିବେ ଏବଂ ଦେଓଘରକୁ ଯିବା ପାଇଁ ମାନେ ଲୋକମାନେ ଏତେ ପରିମାଣରେ ବ୍ୟସ୍ତ ଯେ କୁହନ୍ତୁନି। କାହିଁକି ଏଠି ଜୀବନ୍ତ ଆଦର୍ଶ ଅଛନ୍ତି। ସେ ଶ୍ରୀ ଠାକୁରଙ୍କୁ ଭଲ ପାଉଥିବା, ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ କରିଥିବା ଗୋଟେ ଲୋକ ଅଛନ୍ତି, ଯିଏକି ତାଙ୍କ କଥା ଶୁଣିବ। ସେ କଣ କରୁଛନ୍ତି, ଯୋଉ ଲୋକ ସେଠି ଯାଉଛି ସେ ଲୋକ ଭାବୁଛି ଠାକୁର ଯେମିତି ମୋ କଥା ଶୁଣୁଛନ୍ତି ଏବଂ ଠାକୁର ଥିଲାବେଳେ ଯୋଉ ବିଧାନ ଦବା କଥା ମୁଁ ସେଇ ବିଧାନଟା ପାଉଛି। ତେଣୁ ସେଇ ଆନନ୍ଦରେ ଯାଉଛି, ସେଇ ଖୁସିରେ ଯାଉଛି। ଏବଂ 4 ତାରିଖ ଦିନ କଣ ହେଇଛି ନା, 4 ତାରିଖ ଦିନ ସକାଳେ ବେଦ ମାଙ୍ଗଳିକି, ତାପରେ ଆପଣଙ୍କ ପ୍ରାର୍ଥନା ହେଲା। ପ୍ରାର୍ଥନା ହେଲା ପରେ କଣ ହେଲା, ଆଚାର୍ଯ୍ୟ ନିଜେ ଥିଲେ, ଆଚାର୍ଯ୍ୟଙ୍କ କଥା ଆପଣ ଶୁଣିଲେ, କମଳାନନ୍ଦ ଭାଇ କହିଲେ। ଆକୁ ଛାଡି ନା ଟାଟା ମଣ୍ଡପରେ କଣ ହେଲା ନା ଗୋଟିଏ ସତ୍ସଙ୍ଗ ସମ୍ମିଳନୀ ହେଲା। ସେଥିରେ 4 ଜଣ ଡାକ୍ତର, ସେମାନେ ସମସ୍ତେ ଋତିକ ସମସ୍ତେ ସେଇମାନେ କହିଲେ। ପ୍ରଥମେ ମନୋଜ ଝା କହିଲେ, ତାପରେ ଆପଣଙ୍କର ଡକ୍ଟର ରାଜେଶ ଚୌଧୁରୀ କହିଲେ, ତାପରେ ଡକ୍ଟର ହେମନ୍ତ ନାୟକ କହିଲେ, ତାପରେ ଡକ୍ଟର ସ୍ମାରକ ରାଉତ କହିଲେ। ଏ 4 ଜଣ କହିଲେ ସେମାନେ, ଆଉ ସମସ୍ତେ ଅତି ସୁନ୍ଦର ଭାବରେ ସେଇ ସବୁ 4ଟା ଟପିକ ତାଙ୍କୁ ଦିଆଯାଇଥିଲା, 4ଟା ଟପିକ ଉପରେ ସେମାନେ କହିଲେ ଏବଂ ଅତି ସୁନ୍ଦର ଭାବରେ ତାଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ଏକ୍ଜାମ୍ପଲ ଦେଇକିରି ସେସବୁ କହିଲେ। ବଢିଆ ସୁନ୍ଦର ଲାଗିଲା। ପାଖାପାଖି 2.5 ଘଣ୍ଟା ଧରି ଚାଲିଲା ସତ୍ସଙ୍ଗ ସମ୍ମିଳନୀ, ପ୍ରଥମ ଜିନିଷ। ତାପରେ ଆଚାର୍ଯ୍ୟ ସଂଘ ପାଖକୁ ଗଲାବେଳେ ଆଚାର୍ଯ୍ୟ ପାଖରେ ସବୁବେଳେ ସେଠି ଭିଡ, ପ୍ରବଳ ଭିଡ, ନିବେଦନ ସେଠି ହଉନଥିଲା। ଯୋଉ କଥା କମଳାନନ୍ଦ ଭାଇ କହିଲେ, କେବଳ ଆଚାର୍ଯ୍ୟ ଦେବ ଯାହାକୁ ଚାହୁଁଥିଲେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ। କିନ୍ତୁ ମୁଁ ଦେଖିବାରେ 3ଟି ଜିନିଷ ହେଇଛି ଆପଣଙ୍କର। ପ୍ରଥମ ଇଏ କଲି, ପ୍ରଥମ କଥା ହେଲା କୁମାରପୁରରେ ଗୋଟେ ଜାଗାଟା ଅଛି, ଅତି ଆପଣଙ୍କର ଏକଦମ ପୁରା ଯାହାକୁ କୁହନ୍ତି ଆଭ୍ୟନ୍ତରୀଣ ଅଞ୍ଚଳ, ଗାଁ ଅଞ୍ଚଳ। ସେଠି ଗୋଟେ ମନ୍ଦିର ହଉଛି। ସେ ମନ୍ଦିର ବାଲା ଆସିଛନ୍ତି। ସେ ମନ୍ଦିର ବାଲା ତାଙ୍କର କଣ ହବ ନା ତାଙ୍କର ଗୋଟେ ନୂଆ ମନ୍ଦିର ସେଠି ହବ। ଆଚାର୍ଯ୍ୟ ସେଟା ତାଙ୍କର ଗୋଟେ ଛୋଟିଆ ଜାଗା କିଣିଛନ୍ତି। ପାଖରେ କଣ ହେଇଛି ନା ଗୋଟେ ଲୋକର ଜାଗା ଲାଗିକି ଅଛି। ସେ ଲୋକ ଆଉ ଏମାନେ ଇଏ କଣ କରୁଛନ୍ତି ଯେ ତାଠୁ କିଛି ଜମି ଆଣିଲେ ଆଉ ଟିକେ ବଡ ବଡ ଜାଗା ହେଇଯାଆନ୍ତା। ସେ ଲୋକ କିନ୍ତୁ ଟୋଟାଲି ନାରାଜ, ଜମା ଦଉନି କିଛି, ଶୁଣୁନି କିଛି କଥା। ଏମାନେ କହୁଛନ୍ତି ତୋର ଯେତିକି ପଇସା ଦରକାର, ଯାହା ଯେମିତି ଅଛି ତୋର, ସେତିକି ପଇସା ଆମେ ଦବାକୁ ଅଛି। କିନ୍ତୁ ଲୋକ ଜମା ଟୋଟାଲି ହଉନି। ଏଇ ସବୁ କଥା ଯେମିତି କହୁଛନ୍ତି, ଆଚାର୍ଯ୍ୟଦେବ କହୁଛନ୍ତି, ଆରେ ମୁଁ ତ ଭାବୁଛି ତମର ଦକ୍ଷିଣ ପଟେ ବୋଧେ ସେ ଲୋକର ଜାଗା। ଆଚ୍ଛା, ତମେ ତାକୁ କଣ କହିଲ? ସେ କହିଲେ ଆଜ୍ଞା ଆମେ ଏମିତି ଠାକୁର ମନ୍ଦିର କରିବୁ, ସେ କଥା କରିବୁ, ଆଉ ତାକୁ ଯାଇ କହିଲୁ ବଜାର ମୂଲ୍ୟ କଥା କହିଲୁ, କଥା କହିଲୁ। ଆଚାର୍ଯ୍ୟଦେବ କହିଲେ ଆରେ ତମେ ତାକୁ ଯାଇକି ହାତ ଯୋଡି ବିନୀତ ଭାବରେ କହିଛ ଯେ ଆଜ୍ଞା ମୋ ପ୍ରଭୁଙ୍କ ଦରବାର ଏଟା, ଆଉ ଏଇଠି ବି ଯଦି ଆପଣ ଏଥିରେ କିଛି ରୁହନ୍ତି, ଆପଣଙ୍କର ଯଦି କିଛି ଏଥିରେ ଯୋଗଦାନ ରୁହେ, ତାହେଲେ ଆପଣ ଧନ୍ୟ ତ ହେବେ ହେବେ, ଆପଣଙ୍କ ପଡା ପଡୋଶୀ ସହିତ ଆପଣଙ୍କର ସାରା ପରିବାର ମଧ୍ୟ ଧନ୍ୟ ହୋଇଯିବ। ଏବଂ ସେତିକି ଆପଣଙ୍କ ଜୀବନର ପୁଣ୍ୟ ଥିଲେ ହିଁ ଆପଣ ସେ ଠାକୁରଙ୍କର ମନ୍ଦିରରେ ସହାୟତା କରିପାରିବେ। ଏକଥା କହିଛ? ସେ ନାଇଁ ଆଜ୍ଞା, ଆମେ ଏମିତି ତ କହିନାହୁଁ। ନା ଏବେ ଯାଅ ତାକୁ କୁହ, ଏବଂ ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ଆଜି ହବ, ରାଜି ହବ। ଏକଥା କହିଛନ୍ତି। ତୁ ଏବେ ଯାଅ, ସେ ଲୋକକୁ ଫୋନ କରି ମତେ କୁହ କଣ ହେଲା, ଘଟଣାଟା କଣ ହେଲା। ସେମାନେ ଯାଇଛନ୍ତି, ଯାଇକି ବାହାରେ ଫୋନ କରିଛନ୍ତି। ତାପରେ କହିଛନ୍ତି ଆଜ୍ଞା ସେ ଲୋକଟି ରାଜି ହେଲା। କହିଲେ ଆଚାର୍ଯ୍ୟ କଥା କହିଲେ, ଆଚାର୍ଯ୍ୟ ମୋ କଥା ପଚାରିଲେ? ଆମେ କହିଲୁ ହଁ, ଆଚାର୍ଯ୍ୟ ତମ କଥା ପଚାରୁଥିଲେ। ସେ ଏତେ ଖୁସି ହେଇଯାଇଛି ଲୋକଟି, କହିଛି ଆଜ୍ଞା ଆପଣଙ୍କ ଯେତେ ଜମି ଦରକାର ନେଇଯାଆନ୍ତୁ, ପଇସା ଦରକାର ମୋର କିଛି ନାହିଁ, ମୋର କଣ ମୋର ନାହିଁ, ମୋର ସବୁ ମୋର ଅଛି, କିନ୍ତୁ ମୁଁ ଯଦି ମୋ ପ୍ରଭୁଙ୍କ କାମରେ ଇଏ କରିବି ଯଦି ତାହେଲେ ମୋର ବହୁତ କିଛି ହେଇପାରିବ। ଆଚ୍ଛା ଦେଖ, ସେ ଗୋଟେ ଅଦୀକ୍ଷିତ ଲୋକ, ତାକୁ ଏମିତି ଆମେ କହିବାର ଅଛି, ଏତେ ବିନୀତ ଭାବରେ କହିବାର ଅଛି ଯେ ସିଏ ଦେଖନ୍ତୁ ମାନେ ଠାକୁରଙ୍କ କାମରେ ବହୁତ ଲୋକ ଅନେଇ ବସିଛନ୍ତି ଆପଣଙ୍କର ଯୋଗାଣ ଦବା ପାଇଁ, ଆମେ ତାଙ୍କ ପାଖରେ ପହଞ୍ଚି ପାରୁନୁ। ତେଣୁ କଣ ହଉଛି, ତେଣୁ ଆମେ ଏମିତି କଥା ହଉଛି। କେତେ ସୁନ୍ଦର କଥା ଲାଗିଲା ମତେ ଲାଗିଲା। ଆଚ୍ଛା ଭାବନ୍ତୁ ଏଠି ବସିଛନ୍ତି, ଗୋଟେ ଛୋଟିଆ ଗାଁର କୋଉ ଭଳିଆ ଘଟଣା କେତେ ସୁନ୍ଦର ଭାବରେ ସେ ତାକୁ ସମାଧାନ କରିଦେଲେ। ଆପଣ ଦେଖନ୍ତୁ ଆଉ ଗୋଟେ ମନ୍ଦିର କଥା କହୁଛି। ସେ ମତେ ଆପଣ ସେ ମନ୍ଦିରରେ କଣ ହେଇଛି ନା ମନ୍ଦିରରେ ଦୁଇ ଜଣ ପରିଚାଳକ ମଧ୍ୟରେ ଯୋଉ ଜଣ ପରିଚାଳକ ଥିଲେ ନୂଆ ପରିଚାଳକ, ଆଉ ଜଣେ ଅଛନ୍ତି ଓଲ୍ଡ ପରିଚାଳକ ଅଛନ୍ତି। ଦି ଜଣ ଭିତରେ କଣ କଣ ହେଇଛି ନା ଟିକେ ଆପଣଙ୍କର ଇଏ ଲାଗିଛି, ଖିଟକାଟ ଲାଗିଛି, ତାଙ୍କର ଠିକ ଭାବରେ ପଡୁନାହିଁ।
ଜଣେ ଆସି କଣ କରୁଛନ୍ତି, ପୂର୍ବତନ ପରିଚାଳକ ସେ କଣ କରୁଛନ୍ତି, ପୂର୍ବ ଦିନ ଆସିକି ଆଚାର୍ଯ୍ୟଙ୍କ ପାଖରେ କହିଛନ୍ତି, ଆଚାର୍ଯ୍ୟ ଆଜ୍ଞା ଦେଖନ୍ତୁ ଏଇ ଜିନିଷ ସବୁ ଠିକ ଥିଲା, ଆଉ ମୁଁ ଦେଖ ମୁଁ ଯେମିତି ଗଲି ନୂଆ କମିଟି ଆସିଗଲା, ଦେଖନ୍ତୁ ପ୍ରୋବ୍ଲେମ ହେଇଯାଇଛି, ମନ୍ଦିର କାମ ଠିକ ସେ ହଉନି, ଏୟା ହଉନି ସେୟା ହଉନି, ସେ କହିଛି। ନୂଆ ଆସି ପହଞ୍ଚିଗଲେ, ନୂଆ ଆସି ଆଚାର୍ଯ୍ୟଙ୍କ ପାଖରେ କଣ କରୁଛନ୍ତି, ଆସି ଗୋଟେ କଥା କହୁଛନ୍ତି, ମନ୍ଦିରରେ ଗୋଟା ପଟ ଗୋଟା ଆପଣଙ୍କ ଗୋଟେ ଯୋଉ ଗେଟ୍ ତିଆରି ହବ, ସେ କଥା କହୁଛନ୍ତି। ଆଚାର୍ଯ୍ୟ କହୁଛନ୍ତି, ଆରେ ଆଚ୍ଛା ତୁମେ ଗୋଟେ କାମ କର, ସେ ପୂର୍ବ ଯୋଉ ଲୋକ ଥିଲେ, ଯୋଉ କମିଟି ଥିଲେ, ତାଙ୍କ ସହିତ କିଛି ଯୋଉ ଯୋଗାଯୋଗ କରିଛ, କଥାବାର୍ତ୍ତା କରିଛ? ସେମାନେ ଏମାନେ କହିଲେ ନାଇଁ ଆଜ୍ଞା ଆମେ କିଛି କଥାବାର୍ତ୍ତା କରିନାହୁଁ ତ। ନା କାହିଁ କଲ ନାହିଁ? ନା ଆଜ୍ଞା ସେମାନେ ଠିକ ସେ କରୁନଥିଲେ, ଏ କରୁନଥିଲେ, କହିଲେ। ଆଉ ରାଗେଇ କହୁଛନ୍ତି କଣ ହେଲା, ସେମାନେ ସବୁ କିଛି କରିଗଲେ, ସବୁ କିଛି କରି ମନ୍ଦିରଟା ଯେତେବେଳେ ଆପଣ ସବୁ କିଛି କରିଦେଲେ, ତାପରେ ତମେ ମାନେ ଆସି କହୁଛ ସେମାନେ କିଛି କରିନାହାନ୍ତି। ଏଇଟା ହଉଛି ତମର ଅହଂ। ଆଉ ଯୋଉଟା ଅହଂ କଥା କହୁଛି ସେଇ ବେଶୀ ତମ ନାଁରେ କହିଲା, ତମେ ତ ହେଲା ତା ନାଁରେ କହୁଛ, ତାହେଲେ ସେଠି କଣ ଠାକୁର ଅଛନ୍ତି? ମତେ ଲାଗୁନି ଠାକୁର ସେଠି ନାହାନ୍ତି। ଠାକୁର ସେଇଠି ଥାନ୍ତି ଯୋଉଠି ପ୍ରେମ ଥାଏ। ଆଉ ତମ ତ ଭିତରେ ପ୍ରେମ ନାହିଁ। ଆଉ ତମେ ଖାଲି ମନ୍ଦିର ମାନେ କଣ କରୁଛ, ଖାଲି ଗୋଟେ ଘର କରି ରଖିଛ ସେଠି, ଠାକୁର ସେଠି ନାହାନ୍ତି। ଯାହା ହଉ ଦି ଜଣ ଆସି କଣ କଲେ, ସମସ୍ତେ ଆସି ଏଠି ଆପଣଙ୍କର ସେଠି ଆଚାର୍ଯ୍ୟଙ୍କ ପାଖରେ ଭୁଲ ମାଗୁଛନ୍ତି। କେତେ ସୁନ୍ଦର ଦୃଶ୍ୟ, ମାନେ ମନ ପ୍ରାଣ ପୁରା ଖୁସି ହେଇଯିବ ଯେ କେତେ ଭାବରେ କଥା ତମକୁ। ଆଉ ତା ପରଦିନ କଣ ହେଲା, ଏଇଟା ହେଲା 3 ତାରିଖ ରାତି, 4 ତାରିଖରେ ଘଟଣା, ଏଟା ଘଟଣା ଘଟିଛି। 4 ତାରିଖ ଦିନ ରାତିରେ ବି ଆପଣଙ୍କ ନିବେଦନ ହେଇଛି, ନିବେଦନ ବହୁତ କିଛି ଲୋକ ଆପଣ କରିଛନ୍ତି। ସେ ନିବେଦନ ଭିତରେ ଗୋଟେ କଣ ହେଇଛି ନା, ଗୋଟେ ଛୋଟିଆ ପିଲାଟି ଆସିଛି, ସିଏ ଆପଣଙ୍କର 2 ବର୍ଷର ପିଲା ପାଖରେ, 2 ଭାବୁଛି ସେ ପାଖାପାଖି ହେଇଥିବ, 2-2.5 ବର୍ଷ ପିଲା ହେଇଥିବ। ସେ ପିଲାଟି ଆସିଛି, ସେ ଆଚାର୍ଯ୍ୟଦେବଙ୍କୁ ଖାଲି ବାରମ୍ବାର ବାରମ୍ବାର ଘୁରି ଘୁରି ଚାହୁଁଛି, ତା ମା କୋଳରେ ଅଛି, ଘୁରି ଘୁରି ଚାହୁଁଛି। ଆଚାର୍ଯ୍ୟଦେବ ଅତି ଖୁସି ହେଇ କହୁଛନ୍ତି, ଆରେ ସିଏ କଣ ମୋ ପାଖକୁ ଆସିବ? ଏତେ ଖୁସିରେ କହୁଛନ୍ତି, ସେ କହିବ ମୋ ପାଖକୁ ଆସିବ? ତା ମା କହୁଛନ୍ତି ଆଜ୍ଞା ସେ ପାରେ ଡରେ, ଆଉ ବିଭିନ୍ନ ଲୋକ ପାଖକୁ ଯାଏ ନା, ବଡ ସେ ବାହାର ଲୋକ ପାଖକୁ ସେ ଯାଏ ନାହିଁ। ଆଉ ସେ କହୁଛନ୍ତି ନାନୀ ତାକୁ ଦେଖା ଦେଖା ଟିକେ, ତା ମୁହଁ ଟିକେ ଦେଖା, ମାନେ ଏତେ ଖୁସିରେ କହୁଛନ୍ତି, କଣ ଆନନ୍ଦ ଲାଗିବ। ଜାତି ସେମାନେ ଭାବୁଛନ୍ତି ମାନେ ଏତେ ଖୁସି, ସେ ଛୁଆଟି ମଧ୍ୟ କି ଆନନ୍ଦର କଥା, ସେ 2 ବର୍ଷ ଛୁଆ, ସେ ଫଟକା ଚାରି ପାଖକୁ ଗଲା ଏବଂ ପୁରା ଆପଣ ଏକଦମ ପୁରା ଆପଣ ଯାହାକୁ କହନ୍ତି ଏତେ ଆନନ୍ଦ ଲାଗିଲା, ଖୁସି ଲାଗିଲା, ଆପଣ ବିଶ୍ୱାସ କରିବେନି। ଛୋଟିଆ ଛୁଆରୁ ଆରମ୍ଭ କରି ଏତେ ବର୍ଷ ବୁଢା ସମସ୍ତଙ୍କ ପାଇଁ ଆଚାର୍ଯ୍ୟ ଦେବ ହଉଛନ୍ତି ସମସ୍ତଙ୍କ କଥା। ତାପରେ ଆଉ ଗୋଟିଏ କଥା, ଜଣେ ଆସିଛନ୍ତି ପାଖାପାଖି 85 ବର୍ଷ ତାଙ୍କ ହେଲାଣି, SPR ଜଣେ ଆସିଛନ୍ତି, କହୁଛନ୍ତି ଆଚାର୍ଯ୍ୟ ଦେବ ପାଖରେ ନିବେଦନ କରୁଛନ୍ତି, ଆଜ୍ଞା ମୁଁ ଆଉ ପାରୁନି, ମୁଁ ଆଉ ଚାଲି ପାରୁନି, ମୁଁ ବହୁତ ଦେହ କଣ ହେଲା ନା ମୋର ପୁରା ସୁସ୍ଥ ନାହିଁ, ଅବସ୍ଥା ଖରାପ, ମତେ ଭଲ ଲାଗୁନାହିଁ, ମୁଁ କେମିତି ଠାକୁରଙ୍କ କାମ କରିବି? ଆଚାର୍ଯ୍ୟ କହୁଛନ୍ତି କଣ ହେଲା, ଜମାରୁ 85 ହେଇଛି, ଆଁ ତମେ ଭାବୁଛ ତମ କାମ ସରିଗଲା? ତମ ପା ଯେତେବେଳେ ଠାକୁରଙ୍କ ଦୀକ୍ଷା ନେଲ ସେତେବେଳେ ତମେ କଣ କହିଥିଲ? କହିଥିଲେ ପରା ଜୀବନ ଥିଲା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ତୁମକୁ ପ୍ରତିଷ୍ଠା କରିବା ପାଇଁ ମୋ ଜୀବନ ଲକ୍ଷ୍ୟ ହବ ବୋଲି। ଆଉ ତମେ କହୁଛ ତମର ଆହୁରି କେତେ ବର୍ଷ ଅଛି, ତମ ଜୀବନ ତ ଶେଷ ନିଶ୍ୱାସ ତମର ହେଇନାହିଁ, ଆଉ ତମେ ଏବେଠୁ କଣ କହୁଛ ଷ୍ଟାର୍ଟ କରିବା ପାଇଁ କହୁଛ? କିଛି ନାହିଁ, କିଛି ନାହିଁ, ଠାକୁରଙ୍କ କାମରେ ଦୁର୍ବାର ଗତି ଲାଗିବ, ତମ ଦେହ ଯୋଉ କଥା କହୁଛ, ଶରୀର ରୂପୀ ଯନ୍ତ୍ର କଥା କଣ ଭୁଲିଗଲ? ତମେ ସୁସ୍ଥ ନେଇ ତମ ବ୍ରତ ଇଏ କରିଛ, ସେଟା କଣ ତମେ ଭୁଲିଗଲ? ଠାକୁର ସେଠି ଦେଖନ୍ତୁ, ଛୋଟିଆ କଥା କହୁଛନ୍ତି। ଥରେ ଏମିତି ଘଟଣା ଘଟିଲା, ଗୋଟେ ବିଷକ୍ରିୟା ହେଲା ମୋ ଦେହରେ ହେଲା, ଏବଂ ସେଥିରେ ପାଖାପାଖି ପଏଜନ ଆପଣଙ୍କ ଯୋଉ ଲେବୁଲ ଟା ପାଖାପାଖି 7 ଗୁଣ ବଢିଗଲା। ସବୁ ଡାକ୍ତର ମାନେ କହିଲେ ଆପଣଙ୍କର ମାନେ ଅଙ୍ଗ ଏନି ମୁମେଣ୍ଟ ଆପଣଙ୍କ ଫେଲ କରିଯିବ, କେତେବେଳେ କଣ ଅସୁବିଧା ହେଇଯିବ ଠିକ ଠିକଣା ନାହିଁ। ସମସ୍ତେ ପୁରା ବ୍ୟସ୍ତ ବିବ୍ରତ ହେଇଗଲେ। ମୁଁ ସେଠି କହିଲି କଣ ହେଲା, ଯେତେବେଳେ ଦେଖନ୍ତୁ ଅଛନ୍ତି ଶିବଙ୍କର କଣ ହେଲା, ତାଙ୍କ ଗଳାରେ ସବୁ ଯାକ ସେ ଆପଣଙ୍କ ବିଷ ଧାରଣ କରିଗଲେ, ସେ ହଉଛନ୍ତି ନୀଳକଣ୍ଠ ହେଇଗଲେ। ଆଉ ସେ ନୀଳକଣ୍ଠଙ୍କର ମୁଁ ହଉଛି ବଚ୍ଚା, ଆଉ ମୁଁ କଣ ସେତିକି ଯେତିକି ବିଷ ମୋ ଦେହରେ ହବନି? ଭାବନ୍ତୁ। କହିଲେ ମୁଁ ମୋର ଘରୋଇ ଯାହା ଚିକିତ୍ସା ଥିଲା, ଘରୋଇରେ ଯାହା ଖାଦ୍ୟ ଥିଲା ସେତିକି ଖାଇଲି, ଅଭିନ୍ନ ମା ମତେ ଯାହା କରିଦେଲା ସେତିକି ମୁଁ ଖାଇଲି। ଦେଖନ୍ତୁ ଗୋଟିଏ ମାସ ଭିତରେ ମୋ ବିଷକ୍ରିୟା କୁଆଡେ ପଳେଇଲା। ସେ ଡାକ୍ତର ମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କଣ ଇଏ କି କଥା? ଆଚ୍ଛା ଦେବ କଣ କରୁଛନ୍ତି, ହସୁଛନ୍ତି ମଝିରେ ମଝିରେ ପୁରା ଜୋରସୋର ହସୁଛନ୍ତି, ବହୁତ ଇଏ କରୁଛନ୍ତି। ଏତେ ଖୁସି ଲାଗିଲା, ଯାହା ହଉ ଆଉ ଆନନ୍ଦମୟ ମୁହୂର୍ତ୍ତ ତ ପୁରା କହିବାକୁ ଗଲେ। 5 ତାରିଖ ଦିନ ଆପଣଙ୍କର ସବୁ ସେଇ ଆପଣ ଋତିକ ସମ୍ମିଳନୀ ହେଲା। ଋତିକ ସମ୍ମିଳନୀ ଗୋଟେ ଭଲ ଜିନିଷ, ଏଟା ଗୋଟେ ଇଏ ହେଇଛି, 2 ବର୍ଷଟା ହେଇଛି ଯେ ଋତିକ ସମ୍ମିଳନୀ ଆଗରୁ କଣ ହଉଥିଲା, କର୍ମୀମାନେ ଆପଣ ଯୋଗଦାନ ଦଉଥିଲେ, ଏବେ ବି ସେଇ ଜିନିଷ ଚାଲିଛି। ଯେହେତୁ ବେଶୀ ଲୋକ ସେଠି ଗଲେ ପ୍ରୋବ୍ଲେମ ହବ, ତେଣୁ ଆଉ ଯୋଉମାନେ ଅନଧିକାର ସେଠି ବି ବହୁତ ଜିନିଷ ହବ। ତେଣୁ ସେଠି ଏବେ କଣ କରାହେଇଛି, ସବୁ ହଉଛି ଯୋଉମାନେ କର୍ମୀ ସେମାନେ ଯାଉଛନ୍ତି, କିନ୍ତୁ ସେଠି ଯାହା ଡିସ୍କସନ ହଉଛି, ଯାହା କଥା ହଉଛି, ଆଚାର୍ଯ୍ୟ ଯାହା ଯଦି କହୁଛନ୍ତି, ବଡ ବଡ ସ୍କ୍ରିନରେ ସମସ୍ତେ ଶୁଣୁଛନ୍ତି, ସମସ୍ତେ ଦେଖିପାରୁଛନ୍ତି। ତେଣୁ ସେଇ ଋତିକ ସମ୍ମିଳନୀ କଥା ଆପଣଙ୍କର ମନୋଜ ଭାଇ ଭଲ ଭାବରେ କହିଲେ, ତେଜରାଜ ଭାଇ ତାପରେ ମୁଁ ପୂଜ୍ୟପାଦ ଆପଣଙ୍କର ଅବିନ୍ଦା ଯାହା ଯାହା କହିଲେ ତାକୁ ତେଜରାଜ ଭାଇ ଭଲ ଭାବରେ ତାକୁ କହିଲେ ଏବଂ ସମସ୍ତଙ୍କର ମନ ବହୁତ ଆନନ୍ଦିତ ହେଇଗଲା ଯେ ଆଚାର୍ଯ୍ୟ ଦେବ ସମସ୍ତଙ୍କୁ ଯେ କହିଲେ ଯେ ସମସ୍ତେ ସାବଧାନରେ ଯିବେ, ବହୁତ ଆନନ୍ଦରେ ଯିବେ। ଏବଂ ଟ୍ରେନ ପାଇଁ କୁହାଗଲା ଯେ ଟ୍ରେନ ପୁରା ଦିନ ସାରା ଖୋଲା ରହିବ, ଆପଣଙ୍କ ଯୋଉ କାଉଣ୍ଟର ଖୋଲା ରହିବ, କାଉଣ୍ଟର ବି ବହୁତ ଲୋକ ଯାଇକି ସେଠି ଆପଣଙ୍କ ଟିକେଟ କାଟି ଆସିଲେ, ବହୁତ ଭଲ ଭାବରେ ଆସିଲେ। ଏବଂ 5 ତାରିଖ ଦିନ ସନ୍ଧ୍ୟାବେଳେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ବଢିଆ ବହୁତ ଭଲ ଭାବରେ ହେଲା। ଏବଂ ଆଉ ଗୋଟିଏ କଥା, ଚିକିତ୍ସକ ସମ୍ମିଳନୀରେ ସେତେବେଳେ ଯୋଉ ଯୋଗଦାନ ଆପଣଙ୍କର କରିବାକୁ ବହୁତ ଚାହିଁଥିଲେ ମଧ୍ୟ କରିପାରିଲି ନାହିଁ। ଗୋଟେ କାମ ମତେ ଦିଆଗଲା ସେଠି ସଙ୍ଗେ ସଙ୍ଗେ ଯେ ଶ୍ରୀ ଶ୍ରୀ ବରଦା ଯଦି ଆପଣ ଆସିଛନ୍ତି, ଆପଣଙ୍କର ଓଡ଼ିଶା ଆସିଲା ଭିତରେ ଯୋଉ ଯୋଉ ଜାଗାକୁ ଯାଇଛନ୍ତି ଏବଂ ଯୋଉ ଯୋଉ ଜାଗାରେ ରେୟାର ଫଟୋଗ୍ରାଫ ସବୁ ଅଛି ଏବଂ ତା ସହିତ ସେଇ ଘଟଣାବଳୀ ତାକୁ ଗୋଟେ ଲିପିବଦ୍ଧ କରି ତାକୁ ପୁରା ଡିଜାଇନ କରି ତାକୁ ସେଠି ପଠେଇବାକୁ ପଡିବ। ତେଣୁ ସେଇଭଳି କାମଟା ମତେ ଗୋଟେ ଦିଆଯାଇଛି। ତେଣୁ ସେ କାମଟା ଉପରେ ଡିସ୍କସନ କରୁ କରୁ ସମୟ ଗଲା, ତେଣୁ ପାଖାପାଖି ମୁଁ ସେଟା ଆଉ ଯୋଗଦାନ କରିପାରିଲି ନାହିଁ। ଯାହା ତେଜରାଜ ଭାଇ ସେ କଥା କହିଲେ ଆପଣଙ୍କୁ। ଆଉ ତାପରେ 5 ତାରିଖ ଦିନ ସନ୍ଧ୍ୟାବେଳେ ଆମର ଥିଲା, ଆମର ଟ୍ରେନ ଥିଲା ସନ୍ଧ୍ୟା 6ଟାରେ ଟ୍ରେନ ଥିଲା, କିନ୍ତୁ ସେ ଟ୍ରେନ ପାଖାପାଖି 8 ଘଣ୍ଟା ଧରି ଲେଟ୍ କଲା, ଯାହାଫଳରେ କି ରାତି 12ଟାରେ ଟ୍ରେନ ଛାଡିଲା ଜସିଡିରୁ। ତେଣୁ ଭାବନ୍ତୁ ସେଇ ଜାଗାରେ ଆମେ ସେଠୁ ବହୁତ ମାନେ ଆମର ଯାହାକୁ କୁହନ୍ତି ଗୋଟେ ଲାଭ ହେଇଗଲା। ଆଚାର୍ଯ୍ୟଙ୍କ ପାଖରେ ଯାଇକି ପୁଣି ବସିଲୁ, ସେଠି ବସିକି କଥା କିଛି ଶୁଣିଲୁ। ସେ ବିଶେଷ କିଛି ସେଠି ଏତେ ଭିଡ ରହିଗଲା, ତାପରେ ସୁନା ହେଲାନି, ଠିକ ସେ ଭାବରେ ହେଇପାରିଲା ନାହିଁ। କିନ୍ତୁ ଯାହା ବି ହଉ, ଯୋଉ 2 ଦିନ ରହିଲୁ ଅତି ଆନନ୍ଦର ସହିତ ଏକଦମ ପୁରା ଚାର୍ଜ ହେଇକି ପୁଣି ଫେରିକି ଆସିଲୁ, ଯାହାକୁ ଅତି ଆନନ୍ଦର ସହିତ ବହୁତ ଖୁସିର ସହିତ ଆସିଲୁ। ଏବଂ ବାଟରେ ଶୁଣିଲୁ ଯେ କଟକରେ ଆମର ଆପଣଙ୍କର ଗୋଟା ମାନେ ଇଏ ହେଇଯାଇଛି, ଆପଣଙ୍କର କର୍ଫ୍ୟୁ ହେଇଯାଇଛି ଏବଂ ସବୁଆଡେ ଅସୁବିଧା କଥା। କେହି ଆମେ ସମସ୍ତେ ଭାବିଲେ କଣ କେମିତି ଓହ୍ଲେଇବେ, କଣ କେମିତି କରିବେ, କିନ୍ତୁ ଶହ ଶହ ଲୋକ କଟକରେ ଓହ୍ଲେଇଲେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ଦୟାରୁ ସମସ୍ତେ ଆନନ୍ଦରେ ନିଜ ଘରକୁ ଗଲେ। ଛୋଟ ମୋଟ କିଛି ବିଶେଷ ଘଟଣା ଯାହା ହେଇଛି, ପଇସା ଇଏ କଥା ହେଇଛି, କିଛି ଘଟଣା ଯାହାକୁ କୁହନ୍ତି କିଛି ନାହିଁ। ଆରାମସେ ସମସ୍ତେ ଶାନ୍ତିରେ ଗଲେ। ଆଚାର୍ଯ୍ୟ ଦେବଙ୍କ ଯୋଉ କଥା, ସମସ୍ତେ ଶାନ୍ତିରେ ଯିବେ, ଭଲରେ ଯିବେ ମଧ୍ୟ ଲାଗିଲା। ଏବଂ ଗୋଟିଏ କଥା ଖାଲି କହିବାର ଅଛି ଯେ ଯୋଉମାନେ ଅସୁସ୍ଥ, ବୃଦ୍ଧ ଏବଂ ଯୋଉମାନେ ଟିକେ ମାନେ ଯାହାକୁ କହନ୍ତି ଯେଉଁମାନେ ସେତିକି ଶରୀର ଭଲ ନାହିଁ, ସେମାନେ ଉତ୍ସବକୁ ପରିହାର କରନ୍ତୁ, ଉତ୍ସବକୁ ପ୍ରାୟ ନ ଯାଆନ୍ତୁ। ସେମାନେ ଯେତେବେଳେ ଉତ୍ସବ ନାହିଁ ତ ଆଚାର୍ଯ୍ୟଙ୍କ ପାଖକୁ ଯାଆନ୍ତୁ। ଆଚାର୍ଯ୍ୟଙ୍କ ପାଖରେ ଆପଣ ବସିପାରିବେ, କଥା ଶୁଣିପାରିବେ, ନିଜ କଥା କହିପାରିବେ, ମନର କଥା କହିପାରିବେ, ସବୁ କିଛି କରିପାରିବେ। ଉତ୍ସବ ସମୟରେ ଗଲେ କଣ ହଉଛି ନା ଏତେ ପରିମାଣ ଲୋକ ଆସି ପହଞ୍ଚୁଛନ୍ତି ଆଉ ଏତେ ଲକ୍ଷ ଲକ୍ଷ ଲୋକ ଆସି ପହଞ୍ଚୁଛନ୍ତି, ସମସ୍ତଙ୍କୁ ଯାଇକି ଆଚାର୍ଯ୍ୟଙ୍କ ପାଖରେ ବସିବା ସମ୍ଭବ ନୁହଁ। ଆଚାର୍ଯ୍ୟ ପାଖରେ ସେତିକି ସମସ୍ତଙ୍କ ପାଖରେ ସମୟ ବି ହବ ନାହିଁ, କେମିତି ହବ ନାହିଁ। ତେଣୁ ତାଙ୍କୁ ଭାବନ୍ତୁ ସିଏ ବି ଟିକେ ରେଷ୍ଟ ନବା କଥା ନା, ଆଚାର୍ଯ୍ୟଙ୍କ ପାଖରେ ସେ ଯୋଉ ରେଷ୍ଟ ନବା କଥା, ଆମେ ତାଙ୍କୁ ସେତିକି ଆମେ ତାଙ୍କୁ କଣ କରୁଛୁ ନା ବ୍ୟସ୍ତ ବିବ୍ରତ କରିଦଉଛୁ, ନିଜ ପାଇଁ କରିଦଉଛୁ ଭାବନ୍ତୁ। ତେଣୁ ସମସ୍ତଙ୍କୁ ଅତି ଖୁସି ଆନନ୍ଦ, ଯାହାକୁ ବିଜୟ ଉତ୍ସବ ଏତେ ସୁନ୍ଦର ଭାବରେ ଏଇଟା ହେଇଛି, ଏତେ ଆନନ୍ଦ ଭାବରେ ହେଇଛି, କିଛି କୁଆଡେ ଗଣ୍ଡଗୋଳ ନାହିଁ, କିଛି କୋଉଠି ନାହିଁ, ଏତେ ଲୋକ ଆନନ୍ଦରେ ବି ଆପଣଙ୍କୁ ଇଏ କରୁଛନ୍ତି, ଅତି ଖୁସି ଲାଗିଲା, ଆନନ୍ଦ ଲାଗିଲା ଏବଂ ମନ ପ୍ରାଣ ଖୁସି ହେଇଗଲା ଯାହାକୁ କହୁଛନ୍ତି ପୁରା। ତେଣୁ ଏତିକି ଯାଚନା ରଖୁଛି। ସମସ୍ତଙ୍କୁ ଜୟଗୁରୁ, ସମସ୍ତଙ୍କୁ ସାର୍ବିକ କଲ୍ୟାଣ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଉଛି।
ଜୟଗୁରୁ ଦେବଦତ୍ତ ଭାଇ, ବହୁତ ଜିନିଷ ଆପଣ କଲେକ୍ଟ କରିକି କହିଲେ। ସମସ୍ତଙ୍କର କଥା ଭିତରେ ଅଲଗା ଅଲଗା ବହୁତ କିଛି ଜିନିଷ ପାଇବାକୁ ଆମକୁ ମିଳିଲା। ଆଉ ସମୟ ତ ଅତିକ୍ରାନ୍ତ ହେଲାଣି, ତଥାପି ଯାମିନୀ ଭାଇ, ମାମିନା ମା ଆଉ ସୁବ୍ରକାନ୍ତ ଭାଇ ଅଛନ୍ତି। ଯାମିନୀ ଭାଇଙ୍କୁ କହିବି ଯାହା କିଛି ୟୁନିକ୍ ଥିବ ତାକୁ କହି ରଖିବି। ଜୟଗୁରୁ।
ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ। ଆକ୍ଚୁଆଲି ମୋର ଯିବାର ହେଇଥିଲା 4 5 4 ଆଉ 5ରେ ମୁଁ ରହିଥିଲି ଦେଓଘରରେ। ଆଉ ସେ ଭିତରେ ମୁଁ ଯୋଉ ମନୋଜ ଭାଇ ଯୋଉ ଆମର ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଣୀ ଯୋଉ କହୁଥିଲେ ରୀତି କନଫରେନ୍ସରେ, ସେଥିରେ ସେ କିଛି ପଏଣ୍ଟ କହିଛନ୍ତି ଆଉ କିଛି ପଏଣ୍ଟ ଛାଡ଼ି ଦେଇଥିଲେ। ତ ସେଇଥିରେ ମୁଁ କେତେଟା ପଏଣ୍ଟ ରଖିବି। ଯେମିତି ମନୋଜ ଭାଇ ଯେମିତି କଥା ଫାଷ୍ଟ କହିଲେ, ଯେମିତିକି ଆମର ସେ କହିଲେ କି ମନ, ଶରୀର ଆଉ ଆତ୍ମା କଥା କହିଲେ। ସେ ଆମର ଏକ୍ଜାମ୍ପଲ ଦେଇ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିରଙ୍କ ଏକ୍ଜାମ୍ପଲ ଦେଇ କହିଲେ ସବୁ। ତାପରେ ଆମର ଚେତନା କଥା, ବିବେକ କଥା କହିଲେ, ଜୀବନର କୌଶଳ କଥା ବି କହିଲେ। ତାପରେ ଆଚାର୍ଯ୍ୟ ଦେବ ଆଉ ଉତ୍ସବ ଉପରେ କେତେଟା କଥା କହିଥିଲେ।
ଯେ ଆମେମାନେ ଯୋଉ ଉତ୍ସବକୁ ଯାଉଛୁ, ଉତ୍ସବ ସତ୍ସଙ୍ଗ କରୁଛୁ, ଉତ୍ସବରୁ ଆସିଲା ପରେ ରାତିରେ ଶୋଇଲା ବେଳେ ଆମେ ଆମ ମାଇଣ୍ଡରେ କୋଉ ଜିନିଷଟା ଆସୁଛି, କୋଉ ଜିନିଷ ମନରେ ଆସେ ଆମମାନଙ୍କର, ମାନେ ଯେମିତିକି କୋଉ ଗୀତ ଗାଇଲେ, କୋଉ ଗୀତ ଭଲ ଲାଗିଲା, କଣ ବକ୍ତୃତା ହେଲା, କାହାକୁ ମାନେ କହିବା ପାଇଁ ମିଳିଲାନି। ତ ଯୋଉଟା ଆମ ମାଇଣ୍ଡରେ ଆସିକି ଯେତେବେଳେ ଶୋଉଛେ, ଯୋଉଟା ଆମ ମାଇଣ୍ଡରେ ଆସୁଛି, ସେଇଟା ଆମେ ସତ୍ସଙ୍ଗ ଧରିକି ଆସିଛେ, ସେଇଟା ନେଇକି ଆସିଛେ ଆମମାନେ। ଯଦି ଉତ୍ସବ ଦେଖି ଉଦ୍ବୁଦ୍ଧ ହେଲେ, ତାହେଲେ ଉତ୍ସବଟା ଉତ୍ସବ ନେଇକି ଆସିଲେ, ଆମେ ଠାକୁରଙ୍କୁ ନେଇକି ଆସିନେ। ଆମେ ସେଟା କହିଲେ ଆମେ ଅନୁଷ୍ଠାନକୁ ନେଇକି ଆସିଲେ। କିନ୍ତୁ ସେଇଟା ସେ ଠାକୁର କହିଲେ, ସେଇଟା ମୁଁ ଶୋଇଲା ବେଳେ ଠାକୁରଙ୍କୁ ମନେ ପଡିଲା, ମାନେ ଥରେ ଭାବିକି ଯଦି ଆଜି ମାନେ ନେଇକି ଆନନ୍ଦ, ଠାକୁରଙ୍କୁ ନେଇ ଖୁବ ଆନନ୍ଦ ହେଲା, ଯଦି ଏଇଟା ହେବା ଦରକାର। କିନ୍ତୁ ଆମେ କେମିତି ମାନେ ଖାଇବା କେମିତି ହେଲା କି କଣ ଖିଚଡି କେମିତି ହେଲା, ତ କି ଗୀତ ବକ୍ତୃତା, ସେଇଟା ଅନୁଷ୍ଠାନ କଥା, ସେଇଟା ଆସିବା କଥା ନୁହଁ ମାଇଣ୍ଡରେ। ଆମର ଅନୁଷ୍ଠାନର ମାନେ ଆମେ କେବଳ ତାଙ୍କୁ ପାଇବା କଥା। ସମସ୍ତ ଗଳ୍ପରେ ଯେମିତି କହନ୍ତି, ସମସ୍ତେ କହିଲେ ସମସ୍ତ ଗଳ୍ପର ଶେଷରେ ଯଦି ତୁମ ଗଳ୍ପ ନ ଜାଗି ଉଠିଲା, ପୁଣି କହିଲେ ଆଜି ଯେମିତି ଋତ୍ୱିକ ସମ୍ମିଳନୀ ହେଲା, ଋତ୍ୱିକ ସମ୍ମିଳନୀରେ ଯଦି ଆମେ ଆସି ଏତେ କଥା ଶୁଣିଲେ, ଯଦି ଆମେ ସେ ଋତ୍ୱିକ ସମ୍ମିଳନୀ ଯୋଉ କଥା ମାନେ ଗୋଟେ ଯଦି ଆଉ ଗୋଟେ ଉପର ପାହ୍ୟାକୁ ଆମେ ଉଠି ପାରୁନେ, ତାହେଲେ ସେ କଥା ଗୁଡ଼ିକ ମାନେ କଥା ଗୁଡ଼ିକ ନ ଜାଗିଲା ଆମ ଭିତରେ, ତାହେଲେ ସେଟା କିନ୍ତୁ ଠିକ ହେଇପାରିଲାନି। ଏଇ ଗୋଟେ କଥା ସେ କହିଲେ। ପୁଣି ଆଉ ଗୋଟେ ଉତ୍ସବ ଉପରେ କଥା ଗୋଟେ କହିଲେ ସିଏ, ଆମେ ଉତ୍ସବରୁ କେବଳ ଆମର ସତ୍ସଙ୍ଗୀ ମାନଙ୍କୁ ମାନେ ଭିତରେ ଆମେ ଲିମିଟେଡ କରିଦଉଛେ। ମାନେ ତମେ ଗୋଟେ ଉତ୍ସବ କରୁଛେ ଆମେ, ତମ ଗୁରୁ ଭାଇ ମାନଙ୍କୁ ପଚାରିଲେ ଦାଦା ଜୟଗୁରୁ, ସେ ମଜାରେ କହିଲେ କି ଅର୍ଘ ଦେଇଛନ୍ତି, ବାସ୍ ଠିକ ଅଛି। ଆମେ କେବେ ପଚାରୁନୁ ଯେ ଆପଣ ମାନେ ଦାଦା ଆପଣ ଯୋଉ କୋଉଠି, ଆପଣ କୋଉଠି ସବଜି ଆଣୁଛନ୍ତି, କୋଉଠି ଆପଣ ଡେଲି ମାର୍କେଟିଂ କରୁଛନ୍ତି, ତ ତାଙ୍କୁ କେବେ କହୁଛନ୍ତି କି ଆମ ଆପଣ ମାନେ ଉତ୍ସବ ଆସନ୍ତୁ ଅଧିକ ମାନେ ଅଧିକ ଲୋକମାନଙ୍କୁ। ତ ସେଇଟାକୁ ସେ କହିଲେ କି ଯୋଉ ଏଇ ଯୋଉ ଲୋକମାନେ ଆମର ଯୋଉମାନେ ଅଧିକ ଲୋକମାନେ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ଡାକିବା ପାଇଁ ସେ କହିଲେ, କେମିତି ଆମେ ସେମାନେ ଆସିବେ, ଆଉ କେମିତି ଆମେ ଚଳୁଛେ, କେମିତି ଆମ ରୀତି ରିବାଜ ସବୁ ଅଛି, ଠାକୁରଙ୍କୁ ନେଇ ଚଲିବାର ଅନ୍ଦାଜଟା କୋଉ ଭଳିଆ, ଏଗୁଡା ବର୍ଣ୍ଣନା କରିବେ। ଯଦି ତାଙ୍କୁ ଭଲ ଲାଗିବନି, ଆଟଲିଷ୍ଟ ଶୁଣିକି ଯିବେ ସେମାନେ। ତ ଆମର ସେ କହିଲେ କି ଆମର ଇଏ ପ୍ରୟାସଟା ସମାଜରେ ପ୍ରଚାର କରିବା ଦରକାର। ଯଦି ଆମେ ଆମ ସୀମାକୁ ପାର କରିକି ଉତ୍ସବ କରୁନେ, ତାହେଲେ ଆଉ କଣ ମାନେ ଖାଲି ଖାଇବା କି ମାନେ ଜୟଗୁରୁ କରିବା ଏସବୁ ଜିନିଷ ପାଇଁ ଏଟା ଠିକ ହେଇପାରୁନି ବୋଲି ସେ ତାଙ୍କ କଥା ସେ କହିଲେ ଏଇଭଳିଆ। ତେଣୁ ଇଏ ଗୋଟେ କଥା ଥିଲା। ତାପରେ ଆଉ ଗୋଟେ କଥା ସେ କହିଲେ ସେ ଉତ୍ସବ ବିଷୟରେ, ଯେ ଧରାଯାଉ ଆମେ ଉତ୍ସବ ଆମେ କରୁଛେ ଆମ ଏରିଆରେ, ତ ସେ କହିଲେ 4-5ଟା କେନ୍ଦ୍ର ମନ୍ଦିର ମିଶିକି ମିଳିମିଶି କରିବା ପାଇଁ କହିଲେ ସିଏ। ତ ସେମାନେ ଯେମିତି ଗୋଟେ ବଡ ଉତ୍ସବ ହବ, ସେଥିରେ ମାନେ ସମସ୍ତଙ୍କୁ ମାନେ କଲେକ୍ସନ କିଏ ମାନେ ଯାହାର ଯେମିତି ସମର୍ଥ ସେଇ ଅନୁସାରେ ଦେବେ। କଲେକ୍ସନ ହେଲା ପରେ ଗୋଟେ ବଡ ଉତ୍ସବ ହେବ, କିନ୍ତୁ ସମସ୍ତଙ୍କୁ ଦାୟିତ୍ୱ ଯଦି ଦିଆହବ, ଧରାଯାଉ କୋଉ ଗୋଟେ ମନ୍ଦିରକୁ ଦିଆହବ, ସେ କୋଉ ଆନନ୍ଦ କଥା କାମ ବୁଝିବେ, କି ଜଣେ ଷ୍ଟେଜ ବନା ହବ ସେଇଥିରେ ସେ ଖର୍ଚ୍ଚ ସେ ବହନ କରିବେ। ତ ଏମିତି ବାଣ୍ଟିକି ମିଳିମିଶି କରିବା ପାଇଁ କହିଲେ। ସେ କହିଲେ ଏହା ଦ୍ୱାରା କଣ ହବ ନା ସମସ୍ତ କେନ୍ଦ୍ର ସମର୍ଥବାନ ହୋଇ ଉଠିବେ, କିନ୍ତୁ କାମ ଭାଗ ଭାଗ କଲା ବେଳକୁ ସମାନ ଭାଗ ଯେମିତି ହୁଏ। ସେ ଆଉ ଗୋଟେ ଭଲ ୱାର୍ଡଟା କହିଲେ, ଏଥିରେ ଆମର କଣ ହବ ନା ଏମିତିରେ ସମ୍ପ୍ରୀତି ଏମିତି ହିଁ ତିଆରି ହୁଏ। ଗୋଟେ ୱାର୍ଡ କହିଲେ ସମ୍ପ୍ରୀତି ଏମିତି ହିଁ ତିଆରି ହୁଏ। ଏଇଟା ଗୋଟେ କଥା ଥିଲା। ଆଉ ଗୋଟେ କଥା ସେ କହିଥିଲେ ଯେ ସମାଜରେ ସମସ୍ତଙ୍କୁ ଖେଳେଇ ଦିଅନ୍ତୁ, ମାନେ ଯିଏ ବ୍ୟବସାୟୀ ହେଲା କି ଯିଏ ଚାକିରିଆ ହେଲା, ତାଙ୍କୁ କୁହନ୍ତୁ ତୁମର ପରିବାର ଯେଉଁମାନେ ସଦସ୍ୟ ସେମାନେ କଣ ସମସ୍ତେ ଗୋଟିଏ ଲାଇନରେ ଗୋଟିଏ ଲକ୍ଷ୍ୟରେ ଚାଲୁଛନ୍ତି ତ? ଯଦି ପରିବାରରେ ମାନେ ସେ କହିଲେ ଯଦି ପରିବାରରେ ଏଲୁମେଲୁ ଅଛି, ତାହେଲେ ପରିବାରରେ ଯିଏ ଅର୍ଜନ ମଧ୍ୟ କରୁଛନ୍ତି ସେ ଗୋଟେ ସେ ଏଲୁମେଲୁରେ ହିଁ ଚାଲିଯିବ। ଏମିତି ଆରଥର ଗୋଟେ ଆମର ଯୋଉ ସେସନରେ ପାଡ଼ିଦା କହୁଥିଲେ ଯେମିତି କି ସେଇ ଯୋଉ ଗୋଟେ ଛନ୍ଦ, ମାନେ ଗୋଟେ ପରିବାର ଗୋଟେ ଛନ୍ଦରେ ଚାଲିବା ଦରକାର। ସେ ଛନ୍ଦଟା ହଉଛି ସେ ଠାକୁର ରହିବା ଦରକାର। ଯେମିତି ଆମେ ଠାକୁରଙ୍କ ଫ୍ୟାମିଲିରେ ଆମେ ଦେଖୁ, ଆମେ ଯୋଉଟା ମାନେ ପ୍ରାୟ ଟାଇମ ଅବିନ୍ଦା ହେଲା କି ଦାଦା ବଡଦା ସମସ୍ତଙ୍କ କେସ୍ ଦେଖୁ। ତ ଏ ସେ କହିଲେ, ପୁଣି କହିଲେ ଯଦି ଲୋକଙ୍କର ବୋଧ ଅଛି, ଯେମିତି ସେ ଜଣେ ବ୍ୟବସାୟ କରୁଛି, ତାର ଯଦି ବୋଧ ଅଛି, ତାର ଅନୁଭୂତି ନାହିଁ, ବୋଧ ନାହିଁ କିମ୍ବା ଅନୁଭୂତି ନାହିଁ, ତାହେଲେ କାହାକୁ ପୂରଣ କରି ବ୍ୟବସାୟ କରିବ ସିଏ? ସେଇ ଗୁଣ ଗୁଡ଼ିକ ଯଦି ତାର ନଥିବ, ତାହେଲେ କେମିତି ଚାହିଦା ଅନୁସାରେ ସେ ମାନେ ବୁଝି ତା ଲୋକଙ୍କୁ ପୂରଣ କରିବ ସିଏ? ପୁଣି ଆଉ ଗୋଟେ କଥା କହିଲେ, ଯଦି ଜଣେ ଚାକିରି କରୁଛି, ଚାକିରି ଯଦି ମାନେ ଜଣେ କରୁଛି, ଯେତିକି ଉପାର୍ଜନ ତାର ଯଦି ପୁରା ସଂସାର ସେ ଚଳେଇ ପାରୁନି, ତାହେଲେ ସେ କହିଲେ ତା ଜୀବନ ଚଳନରେ ଏଲୁମେଲୁ ନିହାତି ଅଛି। ଏ ୱାର୍ଡ ସେ କହିଥିଲେ, ଆଚାର୍ଯ୍ୟ କହିଥିଲେ। ପୁଣି ଆଉ ଗୋଟେ କଥା ସେ କହିଲେ କି ଆମର ମା ମାନେ ଯେମିତି ଧରା ଯୋଉ ମା ମାନଙ୍କୁ ଉଦ୍ଦେଶ୍ୟରେ କହିଲେ ସିଏ, ଆପଣଙ୍କ ହଜବେଣ୍ଡ ମାନଙ୍କୁ ତାଙ୍କୁ କୁହନ୍ତୁ, ସେମାନେ ଯଦି କାହାର ହଜବେଣ୍ଡ ମଦ ବି ପିଅନ୍ତି, ତ ତାଙ୍କୁ କହିବେ କି ସେ ମଦ ପିଅନ୍ତୁ, କିନ୍ତୁ କହିବେ କି ଯଦି ମଦ ପିଇବା ସାଙ୍ଗରେ ଇଷ୍ଟ କାମ କରିକି ହିଁ ଯେମିତି ସେ ଘରକୁ ଫେରିବେ। ତ ଏଇ ଯୋଉ ମାନେ ଗୋଟେ ମୋମେଣ୍ଟରେ ଏମିତି ଆସିବ କି ମଦ ପିଆ ଆଉ ଇଷ୍ଟ କାମ, ସେ ଜଣେ କହିଲେ କି ମଦ ପିଇ ପିଇ ତାଙ୍କର ଥଟ୍ ଟା ଇଷ୍ଟ ନିଶାରେ ମାନେ କନଭର୍ଟ ହେଇଯିବ। ତାକୁ ଗୋଟେ ଭଲ ଗୋଟେ ଏକ୍ଜାମ୍ପଲ ଦେଇ ସେ କହିଲେ, ଜଣେ ଥିଲେ ଆମର ଜଣେ ମନୋବିଜ୍ଞାନୀ ଥିଲେ, ହାର୍ଭାର୍ଡର ଜଣେ ଥିଲେ ରିସର୍ଚ୍ଚର ବୋଲି, ଡାନିଏଲ ୱେଗନର ବୋଲି ଥିଲେ। ସେ ଗୋଟେ ତାଙ୍କ ଗୋଟେ ରିସର୍ଚ୍ଚ କରି ସେ ଲେଖିଥିଲେ କି ଥଟ୍ ରିପ୍ଲେସମେଣ୍ଟ, ସେଟା ଦେଇଥିଲେ ସେ 1987ରେ। ତ ସେଇଟା ପୁଣି ସେ କହିଲେ ସେ ଦେଇଥିଲେ 1987, କିନ୍ତୁ ଆମ ଠାକୁର କହିଥିଲେ ଆମର ବହୁତ ଆଗରୁ 1909ରେ ସେ କହିଥିଲେ। ଠାକୁର କହିଲେ, ଏଇ ଯୋଉ ଆଚାର୍ଯ୍ୟଦେବ କହିଲେ କି ବାସନାରେ ମାନେ ଗୋଟେ ଥିଲା କି ବାସନାରେ ଚିନ୍ତା ଆସିଲେ ତୁଇ ମନଟାକେ ଉଚ୍ଚ ଚିନ୍ତାରେ ମଗ୍ନ କର, ତୋର ମନ ଏକ ଚିନ୍ତାରୁ ଆଉ ଗୋଟେ ଚିନ୍ତାକୁ ସିଫ୍ଟ କରିଯିବ। ଯେହେତୁ ଏଇ କଥାଟା ଯେହେତୁ ଠାକୁର କହିଥିଲେ, ତେଣୁ ଆମମାନଙ୍କ ସେ ମାନେ କେହି ମନୋବିଜ୍ଞାନ କହିନଥିଲେ, ତେଣୁ ଆମେ କଥାଟାକୁ ସେତେ ମାନେ ବଡ ମାନେ ଇଏ କରୁନେ ଆମେ। ସେଇ କଥା ସେ କହିଲେ। ତାପରେ ହଁ, ଏତିକି ପଏଣ୍ଟ ଥିଲା ମୋର। ଆଉ ଶେଷରେ ସେ ଆଉ ଗୋଟେ କଥା ହସି ହସି କହିଥିଲେ କି ଆମେ ବହୁତ ଭିଡ, ମାନେ ଯେତେବେଳେ ଗଲେ ସେ ମାନେ ଦେବା ପାଇଁ ଯୋଉ କନଫରେନ୍ସ ଗଲେ, ସେ ଆଚାର୍ଯ୍ୟ ମଣ୍ଡପ ପାଖରେ, ନାଟ ମଣ୍ଡପ ପାଖରେ ବି ବହୁତ ଭିଡ ଥିଲା। ତାପରେ ସେ ଭିତରେ ବି ପ୍ରବଳ ଭିଡ ଲାଗିଥିଲା। ତ ମଜାରେ ସେ କହିଲେ କି ଆମକୁ ତ ନେକ୍ସଟ ଟାଇମ ଆଉ ଗୋଟେ ଜାଗା ଦେଖିବା ପାଇଁ ପଡିବ କି କୋଉ ଜାଗାରେ ଆମକୁ କନଫରେନ୍ସ କରିବା ପାଇଁ ପଡିବ। ତ ଯାହା ବି ହଉ, ଏତିକି କିଛି ମାନେ ୟୁନିକ୍ ପଏଣ୍ଟ ଥିଲା ସେ ଯୋଉ ଇଏ ଭିତରୁ ମୁଁ ସେତିକି ଜିନିଷ ରଖିଲି। ଆଉ ବିଶେଷ କିଛି ଲମ୍ବା କରୁନି, ସମୟ ବହୁତ ହେଇଗଲାଣି। ଜୟ ଗୁରୁ। ସମସ୍ତଙ୍କୁ ଜୟ ଗୁରୁ।
ଜୟଗୁରୁ, ଜୟଗୁରୁ। ବହୁତ ବଢିଆ ବଢିଆ ଜିନିଷ ଗୁଡା ଯୋଡିଲେ, ଭଲ ଲାଗୁଛି। ଆଉ ତାପରେ ମାମିନା ମା ଅଛନ୍ତି, ଯୋଡିବେ କିଛି ଯଦି ୟୁନିକ୍ ଥାଏ। ମାମିନା ମା। ଆଚ୍ଛା, ଶୁଭ୍ରକାନ୍ତ ଭାଇ ଅଛନ୍ତି ଯଦି କୁହନ୍ତୁ।
ହଁ, ଜୟ ଗୁରୁ ଦାଦା। ଜୟ ଗୁରୁ ଦାଦା।
ଜୟଗୁରୁ।
ଆଜ୍ଞା, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ ଜଣାଏ। ଆଜିର ଏଇ ଯେଉଁ ବିଶେଷ ସତ୍ସଙ୍ଗ ଆମେ ଅନୁଭବ କରୁଛେ ସମସ୍ତ ଗୁରୁ ଭାଇଙ୍କୁ ସାଥିରେ ନେଇ, ତାହା ବିଶେଷ ଭାବରେ ବହୁତ ଉଚ୍ଚକୋଟୀର ହେଇଛି। କମଳେନ୍ଦୁ ଭାଇଙ୍କର, ମନୋଜ ଭାଇଙ୍କର ଏବଂ ତେଜରାଜ ଭାଇଙ୍କର ପରିବେଷଣ ଏବଂ ଦେବଦତ୍ତ ଭାଇଙ୍କର ପରିବେଷଣ ଏବଂ ସର୍ବଶେଷରେ ଆମକୁ କହିଲେ ଯାମିନୀ ଭାଇ। ତେବେ ମୁଁ କିଛି କିଛି ଜିନିଷ ବହୁତ କମ୍ ସମୟ ମୁଁ ଆଶ୍ରମରେ ରହିଥିଲି, ତେବେ ସେଇ କମ୍ ସମୟ ଭିତରେ କିଛି କିଛି ଜିନିଷକୁ କଲେକ୍ଟ କରିଛି। ଯେମିତି ସତ୍ସଙ୍ଗ ସମ୍ମିଳନୀ ଯେତେବେଳେ ଫାଷ୍ଟ ହେଇଥିଲା, ସେତେବେଳେ ଚାରିଜଣ ରୀତିକ ଦାଦା ତାଙ୍କର ଯାଜନ ରଖିଥିଲେ। ସେଇ ଯାଜନରେ ପ୍ରଥମେ କହିଥିଲେ ଡକ୍ଟର ମନୋଜ ଝା, ତାଙ୍କ କଥାଟା ଶୁଣିଥିଲି। ସେ ନିଷ୍ଠା ଉପରେ ବହୁତ ଗୁରୁତ୍ୱ ଦେଇ କହିଥିଲେ ଯେ ଠାକୁରଙ୍କ ପ୍ରତି ଯଦି ନିଷ୍ଠା ମଣିଷର ରହେ, ତାହେଲେ ମଣିଷ ଭିତରେ ମଧ୍ୟ ଅସାଧ୍ୟ ସାଧନ ହେଇପାରେ ଏବଂ ଠାକୁରତ୍ୱ କିପରି ଜାଗ୍ରତ କରିପାରିବା ସେ ବିଷୟରେ ସେଠି ଆଲୋଚନା କରିଥିଲେ। ଆଉ ଗୋଟିଏ କଥା କହିଥିଲେ ଯେ ଯଦି ପ୍ରତ୍ୟେକ ଗୋଟିଏ ଲୋକର ଯଦି 10ଟି କାର୍ଯ୍ୟ ଥାଏ, ସେ ସେଇ 10ଟି କାର୍ଯ୍ୟକୁ ତାର ପ୍ରଥମ କାର୍ଯ୍ୟ ଭାବେ ଶ୍ରୀ ଶ୍ରୀ ଠାକୁରଙ୍କ କାର୍ଯ୍ୟକୁ ବୋଲି ଚିନ୍ତା କରିକି ନିଏ, ତେବେ ସବୁ ଅନ୍ୟ ସବୁ କାର୍ଯ୍ୟ ଗୁଡ଼ାକ ସବୁ ସୁଚାରୁ ରୂପେ ହେଇପାରେ। କିନ୍ତୁ ଯଦି ତାର ପ୍ରବୃତ୍ତି ଅନୁସାରେ ସେ ଯଦି ପ୍ରଥମେ ନିଜ କାର୍ଯ୍ୟକୁ ପ୍ରାଧାନ୍ୟ ଦେଇକି ଚାଲେ, ତେବେ ଠାକୁରଙ୍କ କାର୍ଯ୍ୟ ତ ହେଇପାରେନି, ନିଜ କାର୍ଯ୍ୟ ମଧ୍ୟ ଠିକ୍ସେ ହୋଇପାରେ ନାହିଁ। ତାପରେ ଆମେ ଯେତେବେଳେ ନାଟମଣ୍ଡପ, ଆଉ ବିଶେଷ ମୁଁ ଶୁଣିପାରିନଥିଲି। ତାପରେ ଯେତେବେଳେ ନାଟମଣ୍ଡପରେ ଆଚାର୍ଯ୍ୟଦେବଙ୍କର ସାନ୍ନିଧ୍ୟ ଲାଭ କରିଥିଲି, ସେ ସମୟରେ କିଛି ଜଣ ଗୁରୁ ଭାଇ ନିଜର ସତ୍ସଙ୍ଗ କେନ୍ଦ୍ର ମନ୍ଦିର ଇତ୍ୟାଦି ତିଆରି କରିବା ପ୍ରସଙ୍ଗରେ ଆଚାର୍ଯ୍ୟଦେବଙ୍କୁ ଯେତେବେଳେ ନିବେଦନ କରିଥିଲେ, ସେତେବେଳେ ତାଙ୍କର ସେଇ ଜାଗାଟି ଅସ୍ଥାୟୀ ଜାଗାଟି ଥାଏ ବା ସେ ସତ୍ସଙ୍ଗକୁ ସେମାନେ ହସ୍ତାନ୍ତର କରିନଥାନ୍ତି। ତେବେ ସେ କ୍ଷେତ୍ରରେ କିଭଳି ସତ୍ସଙ୍ଗ କେନ୍ଦ୍ର ବା କରାଯିବ ବୋଲି ନିବେଦନ କରିଥିଲେ। ସେତେବେଳେ ଆଚାର୍ଯ୍ୟଦେବ ଗୋଟେ ତାଙ୍କୁ କଥା କହିଥିଲେ ଯେ ତୁମେ ପ୍ରଥମେ କିଛି ଅସ୍ଥାୟୀ କାନ୍ଥ କର, ଯେଉଁ କାନ୍ଥରେ ମାନେ ଆଢ଼ୁଆଳ ହେଇପାରିବ, ମାନେ କିଛି ଯେମିତି ନ ବାହାର ଜିନିଷ କିଛି ନ ଦେଖାଯାଇପାରିବ, ଏବଂ ତାପରେ କିଛି ସେଡ଼୍ ଦେଇ ଅସ୍ଥାୟୀ ଭାବେ କରିପାର ଯଦି ସରକାରୀ ଜାଗା ହୋଇଥାଏ। ଏବଂ ତାର କରିବାର ଉଦ୍ଦେଶ୍ୟ ହେଉଛି ଯଦି ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଭଲ ଜାଗା ପାଇଲେ ଯଦି କରୁଛନ୍ତି, ତାହେଲେ ଏଇଟାକୁ ଭାଙ୍ଗିଲେ ଆପଣଙ୍କର ସେତେଟା କ୍ଷୟକ୍ଷତି ହୋଇପାରିବ ନାହିଁ। ଆଉ ତାପରେ ଯେମିତି ଉଦାହରଣ ଦେଇଥିଲେ ଆମର ଠାକୁର ବଙ୍ଗଳା ଯେଉଁ ଭଳିଆ ଷ୍ଟାଇଲରେ ହେଇଛି, ସେଇଭଳିଆ କଲେ ମଧ୍ୟ ବହୁତ ଖୁବ୍ ଉଚ୍ଚକୋଟୀର ହେବ ଏବଂ ଖୁବ୍ କମ୍ ଖର୍ଚ୍ଚରେ କରାଯାଇପାରିବ। ଏବଂ ପ୍ରତ୍ୟେକ ସତ୍ସଙ୍ଗୀ କିଭଳି ଆସିକି ଏହି ସତ୍ସଙ୍ଗ ପ୍ରାର୍ଥନା ଗୃହର ଲାଭ ନେଇପାରିବେ, ସେଥିପାଇଁ ସବୁବେଳେ ପ୍ରଯତ୍ନବାନ ହେବା ପଡ଼ିବ ବୋଲି କହିଥିଲେ। ଏବଂ ସତ୍ସଙ୍ଗ ଉତ୍ସବ ଗୁଡ଼ିକୁ ରବିବାର ଦିନ କରିବା ପାଇଁ ସେ ବହୁତ ବହୁତ ଥର କହିଥିଲେ ଯେ କାହିଁକି ନା ସମସ୍ତେ ଲୋକ ଆସିପାରିବେ, ବହୁତ ଲୋକ ସମାଗମ ହେଇପାରିବେ। ତାପରେ ବିଭିନ୍ନ ଲୋକ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆସି ପଚାରନ୍ତି ଯେତେବେଳେ, ସେ ତାଙ୍କ ପାଖରେ ଥିବା ଡାକ୍ତର ଭାଇମାନଙ୍କୁ ସହିତ ପରାମର୍ଶ କରିବା ପାଇଁ କୁହନ୍ତି। ଆହୁରି ବହୁତ କିଛି ଗୁରୁ ଭାଇ ମଧ୍ୟ କହୁଥାନ୍ତି, କିନ୍ତୁ ଅସଂଖ୍ୟ ଭିଡ଼ ସକାଶେ ଠିକ୍ ଭାବରେ ମୁଁ ଶୁଣିପାରିନଥିଲି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଜ୍ୟୋତି ଭାଇ ଏବଂ ତେଜରାଜ ଭାଇ ଏବଂ ମାମିନାମା ଏବଂ ଦେବଦତ୍ତ ଭାଇଙ୍କ ଏବଂ ମନୋଜ ଭାଇଙ୍କ ସହିତ ଦେଖା ହୋଇଥିଲା। ତାଙ୍କ ସହିତ ବସିକି ମଧ୍ୟ ନାମଧ୍ୟାନ ଆମେ ଠାକୁର ବଙ୍ଗଳା ଆଗରେ କରିଥିଲୁ। ତା ସହିତ ଗୋଟିଏ ବିଶେଷ କାର୍ଯ୍ୟ ହୋଇଥିଲା। ଆମ ସହିତ ଯେଉଁ ଗୁରୁ ଭାଇ ଯାଇଥିଲେ ଏବଂ ଗୁରୁମା ଯାଇଥିଲେ, ତାଙ୍କ ମଧ୍ୟରେ ଜଣେ ଗୁରୁ ଭାଇଙ୍କର ମା ସ୍ୱସ୍ତୟିନୀ ପାଇଁ ନିବେଦନ କରିଥିଲେ। ସେ ତାଙ୍କୁ ଶ୍ରୀଧର ସୁନ୍ଦର ମିଶ୍ରଙ୍କ ଜଣାଇ ତାଙ୍କ ପାଖରେ ସେ ସ୍ୱସ୍ତୟିନୀ ଗ୍ରହଣ କରିଥିଲେ ଏବଂ ଆଉ ଜଣେ ଗୁରୁ ଭାଇ ତାଙ୍କ ପୁଅର ଅନ୍ନପ୍ରାଶନ ପାଇଁ ନିବେଦନ କରିଥିଲେ ଏବଂ ଖୁବ୍ ସୁନ୍ଦର ଭାବେ ହୋଇଥିଲା। ତେଣୁ ଏଇଭଳି ମୋର ଯେଉଁ ଆଶ୍ରମ ପରିଦର୍ଶନର କିଛିଟା ଅନୁଭୂତି ରହିଥିଲା। ଆଉ ବିଶେଷ କିଛି ଅନୁଭୂତି ତ ଆଉ ବହୁତ କିଛି ରହିଛି ଛୋଟ ମୋଟ, କିନ୍ତୁ ତା ଏତେଟା ମାନେ ମୁଁ ଅନୁଭବ କରୁନି ଯେ କହିବା ପାଇଁ। କିନ୍ତୁ ବହୁତ ଉପଲବ୍ଧି ହୋଇଥିଲା ତାର ସାଜସଜ୍ଜା ଏବଂ ଠାକୁର ପରିବାରର ବିଭିନ୍ନ ଲୋକଙ୍କୁ, ମାନେ ଠାକୁର ପରିବାରଙ୍କ ସହିତ ମାନେ ସଙ୍ଗ ଲାଭ କରିବାର ବା ପ୍ରଣାମ କରିବାର ସୁଯୋଗ ମିଳିଥିଲା। ବହୁତ ଖୁବ୍ ଉଚ୍ଚ କୋଟିର ଲାଗିଥିଲା। ସବୁ ଗୁରୁ ଭାଇଙ୍କ ମାନଙ୍କ ମନରେ ଖୁବ୍ ଉଚ୍ଚ କୋଟିର ମନୋଭାବ ରହିଥିଲା, ଦେଖିଲେ ଖୁସି ଲାଗିଲା। ଏଇଭଳି ମୁଁ ମୋର ଆଶ୍ରମର ପରିଦର୍ଶନ କରିଥିଲି ଏବଂ ଖୁବ୍ ମଧ୍ୟ ଉତ୍ସାହିତ ହୋଇଥିଲି। ତେବେ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟଗୁରୁ।
ଜୟଗୁରୁ ସମସ୍ତଙ୍କୁ। ଗୋଟେ ସ୍ୱପ୍ନ ମୋର ଥିଲା ଯେ ଏଇ ଯୋଉ ଅଭାବଟି ସୃଷ୍ଟି ହେଇଛି, ଆମେ ଯୋଉ ସଂଗତି ଲାଭ ନ କରିବା ଯୋଗୁଁ ଆମେ କିଛି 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 ପାଇଲେ ତାକୁ ଯୋଡିକି ଗୋଟେ ବଡ କରିପାରୁନେ, ଆଉ ବଡର ଜିନିଷ ଆଉ କାହାକୁ ଉପହାର ଦେଇପାରୁନେ, ତା ମନକୁ ଭିଜେଇ ପାରୁନେ। ଏଇଟା ମୋର ଗୋଟେ ଛୋଟ ବେଳୁ ଦୀକ୍ଷା ନେବା ପରଠୁ ମୋର ଗୋଟେ ମନରେ ଭାରି ମାନେ କଷ୍ଟ ଥିଲା। ତ ଆଜି ଗୋଟେ ସୂକ୍ଷ୍ମ ଆକାରରେ ମୋ ପୂର୍ଣ୍ଣ ହେଇଛି, କିନ୍ତୁ ଆକୁ ମୁଁ ବହୁତ ବିସ୍ତୃତ କରିବି, ବହୁତ ବଡ କରିବି। ଯେତେ ମଣିଷଙ୍କୁ ଭଲ ପାଇପାରୁ, ଯେତେ ମଣିଷକୁ ଆଣିକି ଗୋଟେ ଜାଗାରେ ଥୋଇପାରୁ, ଆଉ କେତେ ମଣିଷକୁ ସେ ସାହସ ଦେଇପାରୁ, ବଳ ଦେଇପାରୁ, ଭରସା ଦେଇପାରୁ ଏବଂ ବାଟ ଦେଖେଇ ପାରୁ। ଏବଂ ଏଇଟା ଖୁସି, ଏଇ ଯୋଉ ଖୁସି, ଏଇ ଖୁସିଟାକୁ ଆମେ ଦେଇ ଦେଇକି ହିଁ ବଡ କରିବା। ହୁଏତ ପ୍ରଭୁଙ୍କ କୃପା, ଆପଣ ମାନଙ୍କର ସହଯୋଗ ମୁଁ କେମିତି ପାଇଯାଇଛି, ଆଉ ଏଥିପାଇଁ ମୁଁ ବସି ବସି ଆଶ୍ରମ ହୁଏତ ଏଇ 4-5ରେ ଯାଇନାହିଁ, କିନ୍ତୁ ଅପେକ୍ଷାକୃତ ବହୁତ କିଛି ଉପଲବ୍ଧି ଆପଣଙ୍କଠୁ ପାଇଗଲି। ସେଥିପାଇଁ ପରମ ପିତାଙ୍କ ଶ୍ରୀଚରଣରେ ଆପଣଙ୍କ ମାନଙ୍କର ମଙ୍ଗଳ ପ୍ରାର୍ଥନା କରୁଛି। ସବୁବେଳେ ଏଇ ପ୍ରକାର ଯୋଡି ରୁହନ୍ତୁ ଠାକୁରଙ୍କୁ ନେଇକରି, ସବୁବେଳେ ମଣିଷକୁ ତେଜି ଆଗକୁ ନିଅନ୍ତୁ। ଖାଲି ସେତିକି ନୁହେଁ, ତେଜିଲେ ନିଜର ବଳ ବି ବଢିଯାଏ ନିଜ ପାଇଁ। ସେଥିପାଇଁ ଆମର ଏଇ ଯୋଉ ପ୍ରୟାସ ରହିଛି, ପୋଷଣ ଦେବା, ବଡ କରିବା, ସମସ୍ତଙ୍କୁ ଠିଆ କରିବା, ଠାକୁରଙ୍କ ଭାବଧାରା ଉପରେ ନିଜେ ନିଜେ ଉପରେ ଡିପେଣ୍ଡ ହେଇକରି ଇଣ୍ଡିପେଣ୍ଡେଣ୍ଟଲି କରିବା, ସ୍ୱତଃ କରିବା, ଏଇ ପ୍ରୟାସଟା ଚାଲୁ ରହିଛି। ଯାହା ହଉ, ଏତେ ଦିନର ପ୍ରୟାସ ଭିତରେ ଆଜି ଅନୁଭବ କିଛି ହେଇଛି ଯେ ଆମେ ଯୋଖି ହେଇ କିଛି କରୁଛେ। ଏଇ ପ୍ରକାର କରିଚାଲିବା ଆଗକୁ। ପ୍ରଭୁଙ୍କ କୃପା ଆଶୀର୍ବାଦ ଅଛି ଆଚାର୍ଯ୍ୟ ଦେବଙ୍କର। ଆମେ ଏଇ ପ୍ରକାର କରୁ କରୁ ବହୁତ କିଛି କାମ ଆଚାର୍ଯ୍ୟ ଦେବଙ୍କର, ପୂଜ୍ୟପାଦ ଅବିନ୍ଦାଙ୍କର ନେଇକରି ତାଙ୍କୁ ଖୁସି କରିବା ପାଇଁ କିଛି କରିପାରିବା। ଏଇ ଉଦ୍ଦେଶ୍ୟ ନେଇକି ଆମେ ସାଧନା କରୁଛେ। ମନ ଭିତରେ ଅହଙ୍କାର ନ ଆସୁ, ମନ ଭିତରେ କିଛି ମନ ଊଣା କି ଇନଫେରିୟରିଟି ନ ଆସୁ, ସମସ୍ତେ ଯେମିତି ବଡ ହୁଅନ୍ତୁ, ଲମ୍ବି ଯାଆନ୍ତୁ, ଠାକୁରଙ୍କୁ ନେଇକି ବୃହତ୍ତର ହୁଅନ୍ତୁ। ଏଇ ଆଶା ଭରସା ସବୁବେଳେ ନେଇକରି ସମସ୍ତଙ୍କୁ ପୂରଣ କରି ଚାଲୁଥିବା। କେବେ ଆମେ ଅଭାବରେ ରହିବାନି, ଠାକୁର ସବୁବେଳେ ଆମ ପାଖରେ ଥିବେ, ଏଇ ଅନୁଭବ ହବ। ଏଇ ଯୋଉ ଆଜି ସେସନଟି ହେଲା, ସମସ୍ତଙ୍କ ସହଯୋଗରେ ଏତିକି ଆପଣମାନେ ମତେ ଦେଇଥିବାରୁ, ଭାଇମାନଙ୍କୁ ଦେଇଥିବାରୁ କୃତଜ୍ଞ ଆପଣମାନଙ୍କ ପାଖରେ। ଆପଣମାନଙ୍କ ପୁଣି ଥରେ ମଙ୍ଗଳ ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ। ରହିଲି, ଜୟ ଗୁରୁ।
ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।